Hello everyone, welcome to my YouTube channel. ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଅର୍ପିତା ମ୍ୟାମ୍, ଆପଣଙ୍କୁ ଆଜି ସ୍ୱାଗତ କରୁଛି ଗୋଟେ ବଢ଼ିଆ ଭିଡ଼ିଓକୁ, ଯେଉଁଥିରେ ଆମେମାନେ ପୁରା SSB ସିଲାବସ୍ର ପାର୍ଟ 2 ଯେଉଁଟା ଅଛି ସେଇଟା ଡିସ୍କସନ୍ କରିବା, ମାନେ ଯେଉଁଥିରେ ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟଟା ପୁରା କଭର୍ ହେଇକି ଅଛି। ଆମେ ଯେଉଁ ମ୍ୟାରାଥନ୍ ସିରିଜ୍ କରୁଛେ, ଯେଉଁଥିରେ ଟୋଟାଲି ଚାରିଟା ଭିଡ଼ିଓ ଆମର ରହିବ, ସେଇ ଚାରିଟା ଭିଡ଼ିଓରୁ ଏଇଟା ହେଉଛି ଫୋର୍ଥ ପାର୍ଟ। ସୋ ନିହାତି ତିନିଟା ଭିଡ଼ିଓ ଆପଣମାନେ ଦେଖିଦେଇଥିବେ ମୋର ଆଶା। ଯଦି ଆପଣମାନେ ଦେଖି ନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯାଇକି ଦେଖନ୍ତୁ। ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ମୋର ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ନମ୍ବର ଆଉ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକର ଲିଙ୍କ୍ ମେନସନ୍ ଅଛି। ତ ସେଗୁଡ଼ାକ ଆପଣ ନିଶ୍ଚିନ୍ତ ଭାବରେ ଥରେ ଦେଖିଦେବା କଥା। ହ୍ୱାଟ୍ସଆପ୍ ନମ୍ବରଟା ମୋ ସାଙ୍ଗେ କଥା ହେବାକୁ ଦିଆହେଇନି। ଯଦି ଆପଣମାନେ ନୋଟ୍ସ ବାଏ କରିବାକୁ ଚାହୁଁଛନ୍ତି, ଯେଉଁ ନୋଟ୍ରୁ ଆମେମାନେ ପଢ଼ୁଛେ, କ୍ଲାସ୍ କରୁଛେ, ଯେଉଁ ହ୍ୟାଣ୍ଡବୁକ୍ଟି ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। ଅଦରୱାଇଜ୍ ଆପଣ ନିଜର ଏନି କ୍ୟୁରି କି ଡାଉଟ୍, ପର୍ସନାଲ୍ ଡାଉଟ୍ ନେଇକି ସେଥିରେ କଣ୍ଟାକ୍ଟ କରିବେ ନାହିଁ ବୋଲି ଆପଣମାନଙ୍କୁ ମାନେ କ'ଣ ରିକ୍ୱେଷ୍ଟ କରୁଛି। ଓକେ, ସୋ ଆଉ ଡେରି ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା।
ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ପଢ଼ିବା। ଆମର ସିଲାବସ୍ରେ, SSB TGTର ସିଲାବସ୍ରେ ପୁରା କ୍ଲିଅରଲି ମେନସନ୍ କରିଛି ଟେଷ୍ଟ କନଷ୍ଟ୍ରକ୍ସନ୍ ବିଷୟରେ। ଟେଷ୍ଟ କନଷ୍ଟ୍ରକ୍ସନ୍ ବିଷୟରେ ପୁରା ଯେହେତୁ କ୍ଲିଅରଲି ମେନସନ୍ କରିଛି, ତ ସେଥିପାଇଁକି ତାକୁ ଆମେ ଏଲେ ଡିଟେଲରେ ଡିସ୍କସ୍ କରିବା ଏଇଥିରେ। ଫାଷ୍ଟ ଦେଖିବା ଟେଷ୍ଟ କ'ଣ। ଟେଷ୍ଟ କ'ଣ ନା, the test is a tool to measure the knowledge level of your student and adjust the learning material accordingly. ମାନେ ଟେଷ୍ଟ ମାନେ କ'ଣ? ଟେଷ୍ଟ କରିବା ଦ୍ୱାରା, ଟେଷ୍ଟ ହେଉଛି କ'ଣ? ଟେଷ୍ଟ ଓଡ଼ିଆଟା ହେଲା ମାନେ ଟେଷ୍ଟ କରିବା ମାନେ କ'ଣ? ପରୀକ୍ଷା କରିବା ବା ଯାଞ୍ଚ କରିବା। ତା ଦ୍ୱାରା, ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ପିଲାର ନଲେଜ ଲେଭେଲ୍ କ'ଣ ଅଛି ଆମେ ଜାଣିପାରୁ। ଆଉ ଆମେ ଜାଣିପାରୁ ଯେ କେଉଁ ପ୍ରକାରର ଲର୍ଣ୍ଣିଂ ମ୍ୟାଟେରିଆଲ୍ ଆମେ ତାକୁ ପ୍ରୋଭାଇଡ଼ କରିପାରିବା ତାର ଆଗାମୀ ଡେଭଲପମେଣ୍ଟ ପାଇଁକି। ଠିକ୍ ଅଛି? ମାନେ ସପୋଜ୍ ଗୋଟେ ପିଲାକୁ ଆମେ ଟେଷ୍ଟ କରୁଛେ, ଆମେ ଜାଣୁଛେ ଯେ ଏ ପିଲାଟା ଏତିକି ଜିନିଷ ଶିଖିଛି ତା ଟେଷ୍ଟ ରେଜଲ୍ଟରୁ, ଆଉ ଆମକୁ ଆଉ ତା ପଛେ ଏତିକି ଲାଗିବାକୁ ପଡ଼ିବ, ଯାହାଫଳରେ କି ସେ ଆଗକୁ ଯାଇକି ଭଲ କରିପାରିବ। A test is one which test the knowledge level of the student. Test କ'ଣ କରେ ନା, ପିଲାର ନଲେଜ ଲେଭେଲ୍, ପିଲାର ଜ୍ଞାନର ସ୍ତର କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ଅଛି, ତାହାକୁ ଯାଞ୍ଚ କରିବାରେ ଆମକୁ ସାହାଯ୍ୟ କରିଥାଏ। Mostly this is done with the series of question. Test ତୁମେ ଜାଣିଛ ସବୁବେଳେ ସିରିଜ୍ ଅଫ୍ କ୍ୱେଶ୍ଚିନ୍ରେ ହେଉଥାଏ। ତୁମେମାନେ ବର୍ତ୍ତମାନ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଥିବ, ସେମାନେ ପିଲାମାନଙ୍କର ଟେଷ୍ଟ କରାଉଥିବ। ତୁମେମାନେ ନିଜ କଥା ମନେ ପକାଅ ଯେ ଯେତେବେଳେ ତୁମେମାନେ ସ୍କୁଲରେ ଥିଲ, ସେତେବେଳେ ତୁମମାନଙ୍କର ଟେଷ୍ଟ କରାଯାଉଥିଲା। ଆଉ ଟେଷ୍ଟ କେବେ ସିଙ୍ଗଲ କ୍ୱେଶ୍ଚିନ୍ରେ ହୁଏନି, ସିରିଜ୍ ଅଫ୍ କ୍ୱେଶ୍ଚିନ୍ରେ ହୁଏ। 1 mark, 2 mark, matching the box ଥାଇପାରେ, ତାପରେ ସେଠୁ କିଛି ବି ଥାଇପାରେ। ଆଉ ଯାହାଫଳରେ କି କ'ଣ ହୁଏ ନା, ତୁମର କେତେ ମାତ୍ରାରେ ତୁମ ନଲେଜ ଲେଭେଲ୍ ଅଛି ସେଇଟା ଜଣାପଡ଼େ। The questions can differ in form or format, but the end you want your student to answer the question so you can grade them and see what result they get. ଠିକ୍ ଅଛି? ସୋ କ'ଣ ହେଇଥାଏ ନା, ଯେଉଁ କ୍ୱେଶ୍ଚିନ୍ ହୋଇଥାଏ ସେଗୁଡ଼ାକ କ'ଣ ହେଇଥାଏ ନା, ଡିଫରେଣ୍ଟ ଫର୍ମାଟ୍ର ହେଇଥାଏ। ମାନେ ସପୋଜ୍ ଯେମିତି ମୁଁ କହିଲି, ସପୋଜ୍ ଗୋଟେ 2 ମାର୍କିଆ ପାଞ୍ଚଟା ପକେଇଲେ, 1 ମାର୍କିଆ 10ଟା ପକେଇଲେ, 5 ମାର୍କିଆ 2ଟା ପକେଇଲେ, ସପୋଜ୍ 30 ମାର୍କର ଟେଷ୍ଟ କରୁଛନ୍ତି, ତ ବିଭିନ୍ନ ଫର୍ମାଟ୍ର କ୍ୱେଶ୍ଚିନ୍ ଥିବ। ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକରେ କ'ଣ ହେଇଥିବ ନା, ଆମେ ପିଲାର କ୍ୟାଲିବିଲିଟି ଯାଞ୍ଚ କରିପାରିବା। ଠିକ୍ ଅଛି? ତାପରେ ସେଠୁ ଆସିଲା କିଛି ପ୍ରକାରର ଟେଷ୍ଟ ଦେଖିଦେବା, ଆପ୍ଟିଟ୍ୟୁଡ଼ ଟେଷ୍ଟ ଆଉ ତାପରେ ଆଟିଟ୍ୟୁଡ଼ ଟେଷ୍ଟ କ'ଣ ଦେଖିବା। ଏଇ ଦୁଇଟା ଭିତରେ ୟୁଜୁଆଲି କନଫ୍ୟୁଜନ୍ ହୁଏ, ସୋ ଏଇଟା ମୁଁ ତୁମକୁ କ୍ଲିୟର କରିଦେଉଛି। Aptitude means inherent competence to undertake the specific task. Aptitude ମାନେ ହେଉଛି କ'ଣ? ଗୋଟେ ଲୋକର ଇନହରେଣ୍ଟ କମ୍ପିଟେନ୍ସ, ମାନେ କମ୍ପିଟେନ୍ସ ମାନେ କ'ଣ? କ୍ଷମତା। ତା ଅନ୍ତରରେ ବା ତାର ଅଭ୍ୟନ୍ତରରେ ବା ତା ଭିତରେ କେତେ କ୍ଷମତା ଅଛି, ତା ପୋଟେନ୍ସିଆଲ କ'ଣ ଅଛି ଆଉ ଗୋଟେ ପର୍ଟିକୁଲାର ସ୍ପେସିଫିକ୍ ଟାସ୍କ କରିବା ପାଇଁକି, ସେଇଟା ଆମେ ଆପ୍ଟିଟ୍ୟୁଡ଼ ଟେଷ୍ଟ ମାଧ୍ୟମରେ ଜାଣିପାରୁ। ଆଚ୍ଛା, ତୁମେ ଏ ଲାଇନ୍ରୁ ଯଦି ନ ବୁଝିପାରୁଛ ନା, ତାହେଲେ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ବୁଝିବ। ଯେତେବେଳେ ତୁମେ BA entrance, sorry, B.Ed entrance ଦେଉଥିଲ, BA କି BSc କି BCom ପରେ ଯେତେବେଳେ ବିଏଡ଼୍ର ଏଣ୍ଟ୍ରାନ୍ସ ଦେଉଥିଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତୁମର ଯେଉଁ ସିଲାବସ୍ ଥିଲା ତା ଦେହରେ ଗୋଟେ ପାଠ ଥିଲା ଟିଚିଂ ଆପ୍ଟିଟ୍ୟୁଡ଼, TA। Teaching aptitude ମାନେ କ'ଣ? ତୁମେ ଯଦି ଟିଚର୍ ହେବାକୁ ଯାଉଛ, ମାନେ ଗୋଟେ ସ୍ପେସିଫିକ୍ ଟାସ୍କ କରିବାକୁ ଯାଉଛ, ତାହେଲେ ସେଇ କାମଟା କରିବା ପାଇଁକି ତୁମର କ୍ଷମତା ଅଛି କି ନାହିଁ, ଯଦି ତୁମର କ୍ଷମତା ଅଛି ତାହେଲେ କେତେ ଅଛି, ସେଇଟା ଯାଞ୍ଚ କରିବା ପାଇଁକି ତୁମର କ'ଣ ହେଉଥିଲା ନା, TA ସବଜେକ୍ଟର ଗୋଟେ ପରୀକ୍ଷା ହେଉଥିଲା। ମାନେ କେତେ 5 ମାର୍କ 10 ମାର୍କର କୋଶ୍ଚିନ୍ ପଡ଼ୁଥିଲା TA ସବଜେକ୍ଟର। ତୁମର ପିଲାଙ୍କୁ ଜାଣିବାର ବା ଶିକ୍ଷକତା କରିବାର ତୁମ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି ନା ନାହିଁ, ସେଇଟା ଯାଞ୍ଚ କରିବା ଥିଲା କ'ଣ ନା ଏଇ ଟେଷ୍ଟର ଲକ୍ଷ୍ୟ। ଠିକ୍ ଅଛି? ସେମିତି ଯେଉଁମାନେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦିଅନ୍ତି, ସେମାନେ ଗୋଟେ ବ୍ୟାଙ୍କିଙ୍ଗ ଆପ୍ଟିଟ୍ୟୁଡ଼ ଟେଷ୍ଟ ଦିଅନ୍ତି। ଟିଚିଂ ଏକ୍ଜାମ୍ ଦେଲେ ଟିଚିଂ ଆପ୍ଟିଟ୍ୟୁଡ଼ ଟେଷ୍ଟ ଦେବ। ସେମିତି ଯଦି ରେଲୱେ ଏକ୍ଜାମ୍ ଦେବ, ତାହେଲେ ସେମିତି ତୁମେ କ'ଣ କରିବ ନା ମ୍ୟାଥମେଟିକାଲ ଆପ୍ଟିଟ୍ୟୁଡ଼ ଟେଷ୍ଟ ଦେବ ବା ତୁମର ମ୍ୟାଥମେଟିକାଲ ଆପ୍ଟିଟ୍ୟୁଡ଼ ଟେଷ୍ଟ କରାଯିବ। ଯେଉଁ ଚାକିରି ପାଇଁକି ଯେଉଁ ଟେଷ୍ଟ ଦରକାର, ସେଇ ଟେଷ୍ଟଟା କରାଯିବ।
ଓକେ, ଦେନ୍ ତାପରେ ସେଠୁ ଆସିଲା କ'ଣ? An aptitude test is designed to assess what a person is capable of doing or to predict what a person is able to learn or do given a right education and instruction. ୟା ମାନେ କ'ଣ? ଗୋଟେ ପିଲା ଭିତରେ କେତେ ଶକ୍ତି ଅଛି କୌଣସି ଗୋଟେ କାମ କରିବା ପାଇଁକି, ଆଉ ସେଇ ପିଲାଟାକୁ ଯଦି ଆମେ ପଢ଼େଇବା ବା ତାକୁ ଯଦି ପ୍ରପର୍ ଟ୍ରେନିଂ ମିଳିବ, ତାହେଲେ ତାର କେତେ ଉନ୍ନତି ସେଇ ପର୍ଟିକୁଲାର ଦିଗରେ ହେଇପାରିବ। ଦେନ୍ ଆସିଲା, it represents a person's level of competency to perform a certain type of task. ଏଇଟା କ'ଣ କରେ? ରିପ୍ରେଜେଣ୍ଟ କରେ ଯେ ଗୋଟେ ଲୋକର କମ୍ପିଟେନ୍ସି, ଏଗେନ୍ ସେଇ ଜିନିଷ ହେଲା, to perform certain type of task. ମାନେ ଆପ୍ଟିଟ୍ୟୁଡ଼ ଟେଷ୍ଟ ମାନେ କ'ଣ? ତୁମ ଭିତରେ କରିବାର ଦକ୍ଷତା କେତେ ଅଛି, କୌଣସି ଗୋଟେ ପର୍ଟିକୁଲାର କାମ, କୌଣସି ଗୋଟେ ପର୍ଟିକୁଲାର ଜବ୍ ଫିଲ୍ଡରେ କରିବାର ଦକ୍ଷତା ତୁମ ଭିତରେ କେତେ ଅଛି, ତାକୁ କୁହାଯାଏ ଆପ୍ଟିଟ୍ୟୁଡ଼ ଟେଷ୍ଟ। ଓକେ, ଦେନ୍ ତାପରେ ସେଠୁ ଆସିଲା attitude test. It is an degree of positive or negative affect associated with some psychological object. ଏଟାକୁ କିଏ କହିଥିଲେ? ଥର୍ଷ୍ଟନ୍ କହିଥିଲେ। ଆପ୍ଟିଟ୍ୟୁଡ଼ ଟେଷ୍ଟ, ଆଟିଟ୍ୟୁଡ଼ ଟେଷ୍ଟ ମାନେ କ'ଣ? ଆଟିଟ୍ୟୁଡ଼ ଟେଷ୍ଟ ମାନେ ହେଉଛି ତୁମର ପଜିଟିଭ୍ ବା ନେଗେଟିଭ୍ ରିଗାର୍ଡ଼ କୌଣସି ଗୋଟେ। ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ଅବଜେକ୍ଟ। କୌଣସି ଗୋଟେ କାମ କରିବା ପାଇଁକି ତୁମ ଆଟିଟ୍ୟୁଡ଼ଟା କ'ଣ? ସପୋଜ୍ ମୁଁ ଯେମିତି ଗୋଟେ ଉଦାହରଣ କ୍ଲାସ୍ରେ ୟୁଜୁଆଲି ୟୁଜ୍ କରେ। ସପୋଜ୍ କ'ଣ ହେଇଛି ନା, ମୋର ବର୍ଥଡ଼େ ହେଇଛି, ଯେଉଁ ବର୍ଥଡ଼େରେ ମୋ ପାଇଁକି ମୋ ଷ୍ଟୁଡ଼େଣ୍ଟ ମାନେ କ'ଣ କରିଛନ୍ତି ନା, ମୋର ବର୍ଥଡ଼େ ପାଇଁକି କ'ଣ କରିଛନ୍ତି ନା, କେକ୍ ଆରେଞ୍ଜ କରିଛନ୍ତି ବା ଗୋଟେ ଛୋଟିଆ କେକ୍ କଟିଂ ରଖିଛନ୍ତି। ଆଉ ସେ କେକ୍ରେ ମୋ ବାପାଙ୍କର ଫେସ୍ ଆଉ ମୋର ଫେସ୍ ବାଲା ଗୋଟେ ମାନେ ଫଟୋଟେ କ'ଣ ହେଇଛି ନା, ପୋଟ୍ରେ କରାହେଇଛି ସେ କେକ୍ର ଉପରେ। ତ ହୁଏତ ମୁଁ ସେ କଥାରେ ବିରକ୍ତ ହେଇଯିବି। ମୁଁ କହିବି, ମୋ ବାପାଙ୍କ ମୁହଁକୁ କାଟିକି ତୁମକୁ ହେଲେ ଖାଇବାକୁ ଦେବି ନା? ସେମିତି ହୁଏତ ମୁଁ କହିପାରେ, ବା ମୁଁ କହିପାରେ ଯେ ୱାଓ, କେତେ ସୁନ୍ଦର ହେଇଛି, ମୋ ବାପାଙ୍କୁ ମୁଁ ବହୁତ ମିସ୍ କରୁଥିଲି। ଏଇ ଦୁଇଟା ଜିନିଷ ଭିତରୁ ଗୋଟେ। ସୋ ମୁଁ କୌଣସି ପ୍ରକାର ଆଟିଟ୍ୟୁଡ଼ ସେଠି ଶୋ କରିପାରେ, ସେଇଟା ପଜିଟିଭ୍ ହେଇପାରେ ବା ସେଇଟା ନେଗେଟିଭ୍ ହେଇପାରେ। ସୋ ସେଇ ଜିନିଷ ପାଇଁ କୁହାହେଲା, an attitude is an dispositional readiness to respond to certain situation, persons or object in consistent manner, which has been learned and has become more typical mode of responses. ଏଇଟା ଫ୍ରିମ୍ୟାନ୍ କହିଥିଲେ ଯେ ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ସାଇକୋଲୋଜିକାଲ ଅବଜେକ୍ଟ, ତୁମ ମୁଣ୍ଡରେ ଅଲରେଡ଼ି ପ୍ରେଜେଣ୍ଟ ଅଛି। ତୁମ ଆଟିଟ୍ୟୁଡ଼ କେବେ ନିର୍ଦ୍ଧାରିତ ହୁଏନି, ତୁମେ କେଉଁଠି କ'ଣ ମାନେ କ'ଣ କୁଆଡ଼େ କରୁଛ ସେଥି ଦ୍ୱାରା ନିର୍ଦ୍ଧାରିତ ହୁଏନି। ତୁମର ମୁଣ୍ଡରେ ସେଇଟା ପୁରା ଅଲରେଡ଼ି ପ୍ରେଜେଣ୍ଟ ହେଇକି ଅଛି। ତୁମେ ପର୍ଟିକୁଲାର ସିଚୁଏସନ୍ ଅନୁସାରେ କେଉଁ ପ୍ରକାରିଆ ରେସ୍ପନ୍ସ ଦିଅ, ସେଇଟାକୁ ହିଁ ତୁମର ଆଟିଟ୍ୟୁଡ଼ କୁହାଯାଏ। Measuring attitude in this way was started by Thurstone. ମନେ ରଖ, ଏଇ କୋଶ୍ଚିନ୍ ଗୁଡ଼ାକ, ଏଇ ଯେଉଁ ନାଁ ବାଲା କୋଶ୍ଚିନ୍ ଗୁଡ଼ାକ SSB ଏକ୍ଜାମ୍ରେ ବହୁତ ପଡ଼େ। ଦେନ୍ ଆସିଲା ଟାଇପ୍ସ ଅଫ୍ ଟେଷ୍ଟ। ଆମେ ଦେଖିବା ଟେଷ୍ଟର କେତେ ପ୍ରକାରିଆ ଟାଇପ୍ ଅଛି। ଟେଷ୍ଟ ତିନି ପ୍ରକାରିଆ। ଗୋଟେ ହେଲା ଆଚିଭମେଣ୍ଟ ଟେଷ୍ଟ, ଗୋଟେ ହେଲା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ, ଆଉ ଗୋଟେ ହେଲା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟ ମାନେ କ'ଣ? Test of developed skill or knowledge. ଗୋଟେ ପିଲାକୁ ଗୋଟେ ପର୍ଟିକୁଲାର ଟାଇମ୍ରେ ତୁମେ କିଛି ଜିନିଷ ଶିଖଉଛ, ଆଉ ଯେତେବେଳେ ଏଣ୍ଡରେ ତୁମେ ତାର ପରୀକ୍ଷା କରୁଛ, ସେ କ'ଣ ଆଚିଭ୍ କରୁଛି ବା କେତେ ମାତ୍ରାରେ ସେ ରେଜଲ୍ଟ କରୁଛି, ତାକୁ ହିଁ ଆଚିଭମେଣ୍ଟ ଟେଷ୍ଟ ବୋଲିକା କୁହାଯାଏ। ମାନେ ସପୋଜ୍ 3 ମାସ ଗୋଟେ ପିଲା ଗୋଟେ କୌଣସି ଜାଗାରେ ପେଡ୍ କୋର୍ସ କରୁଛି, SSB TGT ପାଇଁକି କି ଓଷ୍ଟେଟ୍ ପାଇଁକି କି କ'ଣ ପାଇଁକି। 3 ମାସ ପରେ ଯେତେବେଳେ ସେ ଓଷ୍ଟେଟ୍ ଏକ୍ଜାମ୍ ଦେଉଛି, ଓଷ୍ଟେଟ୍ର ତାର ଯେଉଁ ରେଜଲ୍ଟ ବାହାରୁଛି, ସେ ଯଦି 90 ରଖିକି କ୍ୱାଲିଫାଏ କରିଯାଉଛି କି ସପୋଜ୍ 85 ରଖିକି କ୍ୱାଲିଫାଏ କରିଯାଉଛି, ସୋ ସେଇଟା ହେଲା ତାର ଆଚିଭମେଣ୍ଟ ଟେଷ୍ଟର ରେଜଲ୍ଟ ହେଲା, ଯାହାଦ୍ୱାରା ତୁମେ ଗୋଟେ ପର୍ଟିକୁଲାର ସମୟ ପିରିୟଡ଼ରେ କେଉଁ ସ୍କିଲ୍ ବା କେଉଁ ନଲେଜ୍ ଆକ୍ୱାୟାର କଲ, ତାକୁ ଯେଉଁ ମାଧ୍ୟମରେ, ଯେଉଁ ପରୀକ୍ଷା ମାଧ୍ୟମରେ ଟେଷ୍ଟ କରାଯାଏ, ସେଟାକୁ ଆଚିଭମେଣ୍ଟ ଟେଷ୍ଟ ବୋଲି କୁହାଯାଏ। ଦେନ୍ ସେକେଣ୍ଡ ଆସିଲା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ ମାନେ କ'ଣ? Estimate and prediction the future of the child. ମାନେ ତୁମେ ଆଗୁଆ କୌଣସି ଲୋକ, କୌଣସି ଗୋଟେ ପିଲାର ଭବିଷ୍ୟତ ଆଜ୍ୟୁମ୍ କରିବ। ସପୋଜ୍ ଗୋଟେ ପିଲାଟେ ବଢ଼ିଆ ନାଚୁଛି, ତୁମେ ତାକୁ ଦେଖିକି ଆଜ୍ୟୁମ୍ କଲ ଯେ ଇଏ ଭଲ ଫ୍ୟୁଚରରେ ଗୋଟେ ଡ୍ୟାନ୍ସର ହେଇପାରେ। ସେମିତି ତୁମେ ସପୋଜ୍ କ'ଣ କରୁଛ ନା, ପରୀକ୍ଷାରେ ମାନେ ସପୋଜ୍ ଏକ୍ଜାମ୍ କରାଉଛ, ଦେଖୁଛ ଗୋଟେ ପିଲା ବହୁତ ସୁନ୍ଦର ଓଡ଼ିଆ, ହିଷ୍ଟ୍ରି ବହୁତ ସୁନ୍ଦର କରି ଲେଖୁଛି। ତୁମେ ପ୍ରେଡିକ୍ଟ କରୁଛ ଯେ ଇଏ ଫ୍ୟୁଚରରେ ଆର୍ଟ୍ସ ନେଇକି ପଢ଼ିଲେ ଭଲ କରିବ। ସେମିତି ତୁମେ ଦେଖୁଛ ଯେ ଗୋଟେ ପିଲା ମ୍ୟାଥରେ ବହୁତ ସୁପର ଅଛି, କେମିଷ୍ଟ୍ରି, ଫିଜିକ୍ସ ବଢ଼ିଆ କରୁଛି, ତ ତୁମେ ପ୍ରେଡିକ୍ଟ କଲ ଇଏ ଯଦି ସାଇନ୍ସ, ଇଏ ତ ସାଇଣ୍ଟିଷ୍ଟ ହେବ, ଇଏ ତ ସାଇନ୍ସ ନେଇ ପଢ଼ିଲେ ୟା କରିବ। ତ ସେଇଟା ହେଲା କ'ଣ ନା ଏଷ୍ଟିମେଟ୍ କରିବା, ଫ୍ୟୁଚର ପ୍ରେଡିକ୍ସନ୍ କରିବା। ଦେନ୍ ଆସିଲା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ମାନେ test to know the accuracy of the problem. ତୁମେ ମାନେ ଯେଉଁଠି କ'ଣ କର ନା ଡାଇଗ୍ନୋଜ୍ କର, ଯେମିତିକି ରୋଗ କ'ଣ ହେଇଥାଏ ଡାଇଗ୍ନୋଜ୍ କଲେ ଜଣାପଡ଼େ, ସେମିତି ପାଠ ପଢ଼ାରେ ଲ୍ୟାକ୍ କେଉଁଠି ରହୁଛି ଯେ ଇଏ ପିଲାଟା ପଛେଇକି ରହୁଛି ସବୁବେଳେ, ସେଇଟା ଜଣାପଡ଼ିବ କାହା ଦ୍ୱାରା ନା ଯଦି ତୁମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରୁଛ। ଦେନ୍ ତାପରେ ଆସିଲା ଏଗେନ୍ ଆମର ଏଇ ଯେଉଁ ଆଚିଭମେଣ୍ଟ ଟେଷ୍ଟଟାକୁ ଆମେ ଦୁଇ ଭାଗରେ ଭାଙ୍ଗିଲେ, ଗୋଟେ ହେଲା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଗୋଟେ ହେଲା ଟିଚର ମେଡ୍ ଟେଷ୍ଟ। ମନେ ରଖ ପିଲାମାନେ, ଏଇଟା ତୁମ ସିଲାବସ୍ରେ ଡାଇରେକ୍ଟଲି ଅଛି, ସୋ ୟା ଦେହରୁ ମାନେ ତୁମେ ବାଦ ପଡ଼ିବାକୁ ଚେଷ୍ଟା କରନି। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟକୁ ଆମେ ଦୁଇ ଭାଗରେ ଭାଙ୍ଗିଲେ, ଗୋଟେ ହେଲା ନର୍ମ ରେଫରେନ୍ସ ଟେଷ୍ଟ, ଆଉ ଗୋଟେ ହେଲା criteria reference test. Norm reference ଟେଷ୍ଟରେ କ'ଣ ହୁଏ ନା କମ୍ପାରିଜନ୍ ଆସେ। ମାନେ ସପୋଜ୍ ଏବେ କ'ଣ ହେଲା ନା କୌଣସି ଗୋଟେ ପରୀକ୍ଷା ହେଲା, ସେଥିରେ ର୍ୟାଙ୍କରେ ପିଲାମାନେ ରହିଲେ। ମାନେ ସପୋଜ୍ 143ଟା ସିଟ୍ ଥିଲା, ହେଲା, ତା ଦେହରୁ ରାମ ରହିଲା ର୍ୟାଙ୍କ 1ରେ, ସୀତା ରହିଲା ର୍ୟାଙ୍କ 2ରେ, ହରିଶ ରହିଲା 100 ନମ୍ବରରେ, ଜିତେଶ ରହିଲା 101 ନମ୍ବରରେ, ସମୀର ରହିଲା 120 ନମ୍ବରରେ। ଏଗୁଡ଼ାକ ହେଲା ର୍ୟାଙ୍କ। ଏବେ ତୁମେ କ'ଣ କରିପାରିବ? କମ୍ପେୟାର କରିପାରିବ ଯେ ହରିଶ ର୍ୟାଙ୍କ 1ରେ ରହିଛି, ଟପର, ମାନେ ବଢ଼ିଆ ପିଲାଟେ ହେଇଥିବ। ତା ସାଙ୍ଗରେ ଜିତେଶର ର୍ୟାଙ୍କଟାକୁ ତୁମେ କ'ଣ କରିବ ନା କମ୍ପେୟାର କରିପାରିବ। ଯେଉଁଠି କମ୍ପାରିଜନ୍ ଆସେ, ର୍ୟାଙ୍କିଙ୍ଗ ଯେଉଁଠି ଆସେ, ଯେଉଁଠି ଗୋଟେ ପିଲା ଆଉ ଗୋଟେ ପିଲାକୁ ଆମେ ମାର୍କ ବେସିସ୍ରେ ବା ର୍ୟାଙ୍କ ବେସିସ୍ରେ କମ୍ପେୟାର କରିପାରୁ, ସେଇଟାକୁ ଆମେ କମ୍ପାରିଜନ୍ କୁହନ୍ତି। ମନେ ପକାଅ, ତୁମେ ଯେତେବେଳେ ଛୁଆ ହେଇଥିଲ, ତୁମର ପିଇସି କି ମାଉସୀ କି ମାଉସୀ ମାମୁଁ ଘର କେସ୍ରେ ଏତେ ହୁଏନି, ଯଦିଓ ପିଇସିଙ୍କ କେସ୍ରେ ହେଇଯାଏ। ତ ତାଙ୍କ ଛୁଆ ଯଦି ତୁମଠୁ ଭଲ କଲେ, ସେ ଘରେ ଆସି ବହୁତ କୁହନ୍ତି। ଆଉ ତୁମେ ନିଜକୁ ନିଜେ କମ୍ପେୟାର କର ଯେ ତାର 505 ରହିଗଲା, ମୋର 503 ରହିଲା, ହେଲା। ତ ସେଇଟା ହୁଏ କ'ଣ ନା ସେଇଟାକୁ କୁହନ୍ତି ନର୍ମ ରେଫରେନ୍ସ ଟେଷ୍ଟ, ଯାହାର ଗୋଟେ କିଛି ନର୍ମ ଅଛି ଆଉ ନର୍ମର ଆଧାରରେ ପିଲାକୁ ଆମେ କମ୍ପେୟାର କରନ୍ତି। ଆଉ ସେ ନର୍ମଟା କ'ଣ? ସେ ନର୍ମଟା ହେଲା କେବଳ ଆଉ କେବଳ ଯେ ତୁମର ମାର୍କ ବା ତୁମର ର୍ୟାଙ୍କ। ଦେନ୍ ତାପରେ ସେଠୁ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ତୁମର criterion reference test. Criterion reference test ମାନେ କ'ଣ? ଏଇ ଯେଉଁ ତୁମେ OTET exam ଦେଉନ କି ଓଷ୍ଟେଟ୍ ଏକ୍ଜାମ୍ ଦେଉଛ, ଏଗୁଡ଼ାକ ସବୁ କ୍ରାଇଟେରିୟନ୍ ରେଫରେନ୍ସ ଟେଷ୍ଟ, ଯାହା ଦେହରେ କି କ୍ରାଇଟେରିଆ ସବୁବେଳେ ଫିକ୍ସଡ ଥାଏ। ମାନେ ସପୋଜ ଜେନେରାଲ କାଷ୍ଟ, ତୁମେ OTET ପରୀକ୍ଷା ଦେଉଛ, 90 ମାର୍କ ରଖିଲେ ପାସ୍ କରିବ ବା 90 ମାର୍କ ରଖିଲେ କ୍ୱାଲିଫାଏ କରିବ, କ୍ରାଇଟେରିଆ ଫିକ୍ସଡ। ଯଦି ତୁମେ SC, ST କି OBC, ତାହେଲେ ତୁମେ 75 ରଖିଲେ କ'ଣ କରିବ ନା କ୍ୱାଲିଫାଏ କରିବ। ସୋ ଏଇ କ୍ରାଇଟେରିଆ କ'ଣ ହେଇଥାଏ ନା ଫିକ୍ସ ଥାଏ। ସୋ ଏଇଟାକୁ କୁହନ୍ତି କ'ଣ ନା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଏଗୁଡ଼ା କେଉଁଠି ଯାଏ? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଯାଏ। ଠିକ୍ ଅଛି। ଦେନ୍ ଆସିବା ଆମେ ସେକେଣ୍ଡକୁ, teacher made test. Teacher made test ବିଷୟରେ ତୁମର କ୍ୱେଶ୍ଚିନ୍ ଅଛି ବାବା। ଦେଖ, ଟିଚର ମେଡ୍ ଟେଷ୍ଟ ଅନେକ ପ୍ରକାର ହେଇପାରେ। ପ୍ରାକ୍ଟିକାଲ ହେଇପାରେ, ଯାହା ବିଷୟରେ ଆଗକୁ ଆମେ ଟିକେ ପଢ଼ିବା ଡିଟେଲରେ। ପ୍ରାକ୍ଟିକାଲ ହେଇପାରେ, ତୁମର ଓରାଲ ହେଇପାରେ, ତୁମର ରିଟିନ୍ ହେଇପାରେ, କିଛି ବି ହେଇପାରେ। ତୁମର ପ୍ରାକ୍ଟିକାଲ ମାନେ କ'ଣ? ମାନେ ଯେଉଁଠି ତୁମକୁ ପ୍ରାକ୍ଟିକାଲି ଲ୍ୟାବ୍ରେ କିଛି କରିକି ଦେଖେଇବାକୁ ପଡ଼େ ବା ଗୋଟେ ପ୍ରୋଜେକ୍ଟ ବନେଇକି ଦେଖେଇବାକୁ ପଡ଼େ ପ୍ରାକ୍ଟିକାଲି। ମାନେ ଯାହା ତୁମେ କ୍ଲାସରୁମ୍ରେ ଶିଖିଛ, ତାକୁ ତୁମ ରିଅଲ୍ ଲାଇଫ୍ରେ ଆପ୍ଲାଏ କରିବାକୁ ପଡ଼େ, ସେଟାକୁ ଆମେ ପ୍ରାକ୍ଟିକାଲ ବୋଲି କହୁ। ତାକୁ ଦେଖିକି ଟିଚର ମାନେ ବେଳେବେଳେ ପିଲାମାନଙ୍କୁ ଟେଷ୍ଟ କରିବାକୁ ଯାଇକି ପ୍ରାକ୍ଟିକାଲଟେ ବି ରଖିଦିଅନ୍ତି, କର, ଯିଏ ଭଲ କଲା ସବୁଠାରୁ ଏକ୍ସପେରିମେଣ୍ଟ, ତାକୁ ଭଲ ମାର୍କ ମିଳିବ, ଏଇ ଟାଇପ୍ର। ଓରାଲ ଟେଷ୍ଟ ହେଇପାରେ, ଯେଉଁଠି କ'ଣ ହୁଏ ନା ତୁମର ଭୋକେସନାଲ୍ କ୍ୟାପାବିଲିଟି କେତେ ଅଛି, ତୁମର ୱାର୍ଡ଼ ଷ୍ଟ୍ରେନ୍ଥ କେତେ ଅଛି, ତୁମର କେତେ ମାନେ ଭୋକାବୁଲାରୀ ଷ୍ଟ୍ରଙ୍ଗ, ତୁମେ କେତେ ଫ୍ଲୁଏଣ୍ଟଲି କଥା କହିପାରୁଛ, ତୁମର ଷ୍ଟେଜ୍ ଫୋବିଆ ନାହିଁ ତ, ଏଇ ସବୁ ଜିନିଷ ଜଣାପଡ଼ିଯାଏ ଯେତେବେଳେ ତୁମର ଓରାଲ ଟେଷ୍ଟ ହୁଏ, ପ୍ଲସ୍ ତୁମେ କେତେ ପାଠ ମନେ ରଖିଛ। ଦେନ୍ ତାପରେ ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟ ପୁଣି ବିଭିନ୍ନ ପ୍ରକାରିଆ ଅଛି। ରିଟେନ୍ ଟେଷ୍ଟ ମାନେ ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷାରେ କ'ଣ ହୁଏ ନା ତୁମେ ଏସେ ଟାଇପ୍ ତୁମକୁ ଲେଖିବାକୁ ପଡ଼ିପାରେ। ମାନେ ସପୋଜ୍ ଥିବ ଯେ 250 ଶବ୍ଦ ମଧ୍ୟରେ ଉପରୋକ୍ତ ପ୍ରଶ୍ନର ଉତ୍ତର ଦିଅ। ସପୋଜ୍ ଗୋଟେ କ୍ୱେଶ୍ଚିନ୍ ଥିବ ଯେ ଭାରତରେ ଦରବୃଦ୍ଧି କିପରି ପ୍ରଭାବ ପକାଉଛି, 250 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ବା ଭାରତରେ ନକ୍ସଲମାନଙ୍କର କାର୍ଯ୍ୟକଳାପ କିପରି ରହିଛି, ଉପଦ୍ରବ କିପରି ରହିଛି, 250 ଶବ୍ଦ ମଧ୍ୟରେ ନିଜର ଉତ୍ତର ଲେଖ। ସେଠି ତୁମର କ'ଣ ହେବ ନା ତୁମର ଲେଖନୀର ମୌଳିକତା ଯେଉଁଟା ଅଛି, ମାନେ ତୁମେ କେତେ ଭାଷା ଜାଣିଛ, କେତେ ସୁନ୍ଦର ଅକ୍ଷର, ଏଗୁଡ଼ାକ ସବୁ ପ୍ରୟୋଗ କରିକି ତୁମେ କ'ଣ କରିବ ନା ଲେଖିବ। ସେଟା ହେଲା ଏସେ ଟାଇପ୍। ଦେନ୍ ଆସିଲା short answer type. Short answer type ମାନେ ସପୋଜ୍ ପଡ଼ିଛି ପରିବେଶ ପ୍ରଦୂଷଣର ଯେକୌଣସି ପାଞ୍ଚଟି କାରଣ ଲେଖ। ମାନେ ତୁମକୁ ଟିକେ କ'ଣ କଲା ନା କଣ୍ଟ୍ରୋଲ କରିଦେଲା। ଏଠି ତୁମକୁ ପୁରା ଓପନ୍ ଦେଇଥିଲା, ପୁରା ଛୁଟ ଦେଇଥିଲା, କିନ୍ତୁ ଏଠି ତୁମକୁ କ'ଣ କଲା ନା ଟିକେ କଣ୍ଟ୍ରୋଲ କରିଦେଲା। ସେଟା ହେଲା short answer type. Short answer ଟାଇପ୍ରେ ତୁମକୁ କହିଲା ଯେ ପାଞ୍ଚଟା ଆନ୍ସର ଦିଅ। ଦେନ୍ ଆସିଲା ଅବଜେକ୍ଟିଭ୍ ଟାଇପ୍। ଅବଜେକ୍ଟିଭ୍ ଟାଇପ୍ ମାନେ ଯେଉଁଠି ଗୋଟାଏ କ୍ୱେଶ୍ଚିନ୍ର ଗୋଟାଏ ଆନ୍ସର ଥିବ। ଅବଜେକ୍ଟିଭ୍ ଟାଇପ୍ ମାନେ ଗୋଟାଏ କ୍ୱେଶ୍ଚିନ୍ର ଗୋଟାଏ ୱାର୍ଡ଼ରେ ଆନ୍ସର ଥିବ। ଦେଖ, ଯେତେବେଳେ ପିଲାଟା ଏସେ ଟାଇପ୍ ଲେଖେ ନା, ସେତେବେଳେ ଏଗୁଡ଼ାକ କ'ଣ ହୁଏ ନା ବସ୍ତୁନିଷ୍ଠ, ସରି, ବ୍ୟକ୍ତିନିଷ୍ଠ ହେଇଯାଏ। ମାନେ ଯେଉଁ ଟିଚର ଖାତା ଦେଖୁଛି, ତା ଇଚ୍ଛାରେ ସେ ମାର୍କ ଦିଏ। ଯଦି ତୁମର ଟିଚର ସାଙ୍ଗେ ଭଲ ପଡ଼ୁନି, ତୁମେ ଯେତେ ଭଲ ଲେଖିଥିଲେ ବି ତୁମକୁ 10ରୁ 8 ଦେବ। ଆଉ ଯାହାର ତା ସାଙ୍ଗେ ଭଲ ପଡ଼ୁଛି, ତାକୁ ବିଭିନ୍ନ କାରଣ ଦେଇକି ନ ଦେଲେ ତୁମେ କିଛି କହିପାରିବନି, ତା ମୁଡ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ତୁମେ ଅବଜେକ୍ଟିଭ୍ ଟାଇପ୍ ଅଛି, ତୁମେ ଠିକ୍ କ୍ୱେଶ୍ଚିନ୍ ପାଇଁ ଠିକ୍ ଆନ୍ସର୍ ହିଁ ପାଇବ। ମାନେ ଠିକ୍ ଆନ୍ସର୍ ଯଦି, ସରି, ଠିକ୍ ଆନ୍ସର୍ ପାଇଁ ଠିକ୍ ନମ୍ବର ହିଁ ପାଇବ। ମାନେ ସପୋଜ୍ ତୁମେ ଯେମିତି OTET, ଓଷ୍ଟେଟ୍ର ଏକ୍ଜାମ୍ ଦେଇଛ, ଯେଉଁଥିରେ କି ତୁମର କ'ଣ ହେଇଛି ନା ମଲ୍ଟିପଲ୍ ଚଏସ୍, ତୁମକୁ ସେଠି ଆଉ କେହି କହିପାରିବେନି ଯେ ମାନେ ଯାହା ମାରିଦେଇ ଆସିଛ, ମାରିଦେଇ ଆସିଛ। ତୁମକୁ ଆଉ ସେଠି କେହି କହିପାରିବେନି ଯେ ଏଇଟା ଠିକ୍ କାହିଁ ମାରିଲୁନି, ଏଇଟା ଭୁଲ କାହିଁ ମାରିଲୁ, ଏଇଟା ୟା କାହିଁ କଲୁ, ସେଇଟା ତା କାହିଁ କଲୁ। ତୁମକୁ ସେ କଥା ସେଠି ଆଉ କେହି କହିପାରିବେନି। ଦେନ୍ ତାପରେ ୟାର ବି ଦୁଇ ପ୍ରକାରିଆ ଅଛି। ଗୋଟେ ହେଲା ସପ୍ଲାଏ ଟାଇପ୍, ଗୋଟେ ହେଲା ରେକଗ୍ନାଇଜେସନ୍ ଟାଇପ୍। ସପ୍ଲାଏ ଟାଇପ୍ ମାନେ ପିଲାମାନେ କ'ଣ? ସପ୍ଲାଏ ଟାଇପ୍ ମାନେ ଯେଉଁଠି ଆନ୍ସର୍ ଅଲରେଡ଼ି ଆମକୁ ସପ୍ଲାଏଡ଼ ଥିବ, ଭୁଲ କହିଲି, ଭୁଲ କଲି, ଯେଉଁଠି ଆନ୍ସର୍ ଅଲରେଡ଼ି ଆମକୁ କ'ଣ ହେଇଥିବ ନା ମାନେ ଆମକୁ ମନରୁ ସପ୍ଲାଏ କରିବାକୁ ପଡ଼ିବ, ସେଇଟା ହେଲା କ'ଣ ନା ସପ୍ଲାଏ ଟାଇପ୍। ମାନେ ସପୋଜ୍ ଲେଖିଥିବ ଭାରତର ପ୍ରଥମ ରାଷ୍ଟ୍ରପତି ଡ୍ୟାସ୍, ତୁମେ ଏଇ ଡ୍ୟାସ୍ଟାକୁ ପୂରଣ କରିବ, ୱାନ୍ ୱାର୍ଡ଼ ଆନ୍ସରରେ ଡ୍ୟାସ୍ଟାକୁ ପୂରଣ କରିବ, ଫିଲ୍ ଇନ୍ the blank କରିବ। ବା ତୁମକୁ ପଚରାଥିବ, ମାନେ ଏମିତି କିଛି ଜିନିଷ ଥିବ, କହି ଜାଣିଲେ କଥା ଡ୍ୟାସ୍।
ବାନ୍ଧି ଜାଣିଲେ ମଥା ଡ୍ୟାସ୍। ତ ତୁମେ ସେଠି କ'ଣ କରିବ ନା ଆନ୍ସର୍ ପୂରଣ କରିବ, ଗୋଟେ ଗୋଟେ ୱାର୍ଡ଼ରେ ଆନ୍ସର୍ ପୂରଣ କରିବ, ନିଜେ ଆନ୍ସର୍ ସପ୍ଲାଏ କରିବ। ସେଇଟା ହେଲା ତୁମର କ'ଣ ନା ସପ୍ଲାଏ ଟାଇପ୍, ଠିକ୍ ଅଛି। ଦେନ୍ ତାପରେ ଆସିଲା ରେକଗ୍ନାଇଜେସନ୍ ଟାଇପ୍, ମାନେ ଆନ୍ସର୍ ତୁମକୁ ଅଲରେଡ଼ି ପ୍ରୋଭାଇଡ଼ କରାଯାଇଥିବ, ତୁମକୁ ମନେ ପକେଇକି ସଠିକ୍ ଆନ୍ସର୍ଟା ଲେଖିବାର ଅଛି, ବା କୌଣସି ହିଣ୍ଟ ତୁମକୁ ଦିଆଯାଇଥିବ, ତୁମକୁ ମନେ ପକେଇକି ସଠିକ୍ ଜିନିଷଟା ଲେଖିବାର ଅଛି। ଯେମିତିକି MCQ। ଏମସିକ୍ୟୁରେ ଜାଣିଛ ଚାରିଟା ଅପସନ୍ ଦେଇଥାଏ, ଆଉ ଚାରିଟା ଅପସନ୍ରୁ ତୁମକୁ ଗୋଟେ ଠିକ୍ ବାଛିବାର ଅଛି। ମ୍ୟାଚିଂ ଦ ବକ୍ସ ମାନେ ଏଠି ଗୋଟେ ପ୍ରିମିସେସ୍ ଥିବ, ଏଠି ଗୋଟେ ପ୍ରିମିସେସ୍ ଥିବ। ମନେ ରଖ, ଏକୁ ପ୍ରିମିସେସ୍ ହିଁ କୁହାଯାଏ। ଏଇ ଯେଉଁ ଏ କ ସ୍ତମ୍ଭ କି ଖ ସ୍ତମ୍ଭର ଯେଉଁ ଏଇ ଯେଉଁ ସ୍ତମ୍ଭରେ ଯେଉଁ ଜିନିଷ ଗୁଡ଼ାକ ରହିଛି, ୟାକୁ କୁହାଯାଏ ପ୍ରିମିସେସ୍। ଏଇତକ ସବୁ ହେଉଛି ପ୍ରିମିସେସ୍, ଏଇତିକ ସବୁ ହେଉଛି ପ୍ରିମିସେସ୍, ଏଇଟା ମନେ ରଖ। ସୋ ଏଇଟା କ'ଣ ହୁଏ ନା ମ୍ୟାଚିଂ ଦ ବକ୍ସରେ କ'ଣ ହୁଏ ନା ତୁମକୁ ଆଇଡ଼ିଆ ଅଲରେଡ଼ି ଦିଆହେଇଛି, ସପ୍ଲାଏ ହେଇଛି ତୁମକୁ ଆନ୍ସର୍, କିନ୍ତୁ ତୁମକୁ ରେକଗ୍ନାଇଜ୍ କରିବାର ଅଛି ଯେ କେଉଁଟା କାହା ସାଙ୍ଗେ ମ୍ୟାଚ୍ କରିବ। ସପୋଜ୍ ଏଠି ବିଭିନ୍ନ ପ୍ରକାର ଦେଶର ନାଁ ଲେଖା ହେଇଛି, ତାଙ୍କ ରାଜଧାନୀର ନାଁ ଉଲ୍ଟା ପାଲ୍ଟା କରି ଲେଖା ହେଇଛି, ଏଟାକୁ ତୁମେ ମ୍ୟାଚ୍ କରିବ ଠିକ୍ସେ। ଦେନ୍ ଆସିଲା ଅଡ୍ ୱାନ୍ ଆଉଟ୍। ତୁମେ ଏଠି କ'ଣ କରିବ ନା ଯେଉଁଟା ଭୁଲ ଶବ୍ଦ ଥିବ ବାହାର କରିଦେବ। ସପୋଜ୍ ଲେଖା ହେଇଛି ଗହମ, ଜ, ଧାନ, ଭାତ। ତୁମେ ଭାତକୁ କ'ଣ କରିବ ନା ଗୋଲ କରିକି ଆଉଟ୍ କରିଦେବ, because ସବୁ ଗୁଡ଼ାକ ହେଉଛି ର, ଭାତଟା ହେଉଛି କୁକ୍ଡ ଫୁଡ୍, ତ ସେଇଟାକୁ ତୁମେ ଆଉଟ୍ କରିଦେବ। ଦେନ୍ ଆସିଲା ଟ୍ରୁ ଫଲ୍ସ, ମାନେ ଆନ୍ସର୍ ତୁମକୁ ଅଲରେଡ଼ି, ମାନେ କ୍ୱେଶ୍ଚିନ୍ ତୁମକୁ ଅଲରେଡ଼ି ଦେଇଛି, ସେ ଷ୍ଟେଟମେଣ୍ଟ ଆଇଦର କରେକ୍ଟ ହେଇଥିବ ଅର୍ ଫଲ୍ସ ହେଇଥିବ। ସପୋଜ୍ ଲେଖା ହେଇଥିବ ଯେ ମୋର ମାଆଙ୍କ ବୟସ ମୋ ଠାରୁ କମ୍, ଏଇଟା କ'ଣ ଫଲ୍ସ ଷ୍ଟେଟମେଣ୍ଟ। ମୋ ମାଆଙ୍କ ବୟସ ମୋଠୁ କମ୍ କେମିତି ହେବ? ତ ମୋଠୁ ଅଧିକା ହେବ ନା। ତ ସେଇଟା ହେଉଛି କ'ଣ ଫଲ୍ସ ଷ୍ଟେଟମେଣ୍ଟ। ତୁମେ ସେଠି ଏଫ୍ ଲେଖିବ, ନହେଲେ ରଙ୍ଗ ମାରିବ, ଏମିତି କରିବ। ଓକେ, ଦେନ୍ ତାପରେ ନେକ୍ସଟକୁ ଯିବା। ନେକ୍ସଟ ହେଲା ଟେଷ୍ଟ କନଷ୍ଟ୍ରକ୍ସନ୍। ଦେଖ ପିଲାମାନେ, ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷଟେ। ଏଇଟା କ'ଣ? ଟେଷ୍ଟ କନଷ୍ଟ୍ରକ୍ସନ୍ରେ ହେଲା ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ହେଲା କ'ଣ, ଚାରିଟା ଷ୍ଟେପ୍ ଅଛି, ଚାରିଟା ଯାକ ମନେ ରଖିବ: planning the test, preparing the test, trying out the test, evaluating the test. ମନେ ରଖ, ଏଇ ଯେଉଁ ଚାରିଟା ଟେଷ୍ଟ କନଷ୍ଟ୍ରକ୍ସନ୍ ଅଛି, ଏଇ ଯେଉଁ ଚାରିଟା ଷ୍ଟେପ୍ ଅଛି, ପଡ଼େ ଥାର୍ଡ଼ ଷ୍ଟେପ୍ଟା କ'ଣ ହେଲା, ୟା ପର ଷ୍ଟେପ୍ଟା କ'ଣ, ପ୍ରିପେୟାରିଂ ଦ ଟେଷ୍ଟ ପର ଷ୍ଟେପ୍ଟା କ'ଣ, ସେ ଲାଷ୍ଟ ଷ୍ଟେପ୍ଟା କ'ଣ, ଏମିତିଆ କୋଶ୍ଚିନ୍ ପଡ଼େ। ତ ସେଥିପାଇଁ କି କ'ଣ ହେଇଛି ନା ଏଇଟାକୁ ମନେ ରଖ। ଆଉ ମନେ ରଖ, ପ୍ଲାନିଂ ଟେଷ୍ଟ, ପ୍ଲାନିଂ ଯେଉଁଠି ହୁଏ ନା ସେଇଠି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରାଯାଏ, ହେଲା। ସେଇଠି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରାଯାଏ। ଯେଉଁଠି ପ୍ଲାନିଂ ହୁଏ ସେଇଠି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରାଯାଏ। ବ୍ଲୁ ପ୍ରିଣ୍ଟରେ ଆମର ପୁଣି କ'ଣ ରଖାଯାଏ ନା ବ୍ଲୁ ପ୍ରିଣ୍ଟର ବି ବିଭିନ୍ନ ଜିନିଷ ଅଛି। ବ୍ଲୁ ପ୍ରିଣ୍ଟରେ ଆମର ଫାଷ୍ଟ ଜିନିଷ ନୋଟ୍ କରାଯିବ ତୁମର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ କ'ଣ, ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ କ'ଣ, ଫାଷ୍ଟ ଜିନିଷ ସେଇଟା ରହିବ। ସେକେଣ୍ଡ ଜିନିଷ ତୁମର କ'ଣ ରହିବ ଯେ ତାପରେ ସେଠୁ ସେକେଣ୍ଡ ଜିନିଷ ତୁମର ରହିବ ଯେ କେଉଁ କଣ୍ଟେଣ୍ଟ ଉପରେ ତୁମେ ପରୀକ୍ଷା କରିବ, କେଉଁ କଣ୍ଟେଣ୍ଟକୁ ନେବ, ହେଲା। ତାପରେ ଥାର୍ଡ଼ ଜିନିଷ ରହିବ କେଉଁ ଟାଇପ୍ର କୋଶ୍ଚିନ୍ ନେବ, କେଉଁ ଟାଇପ୍ର କୋଶ୍ଚିନ୍ ନେବ, ଏଇଟା ଥାର୍ଡ଼ ଜିନିଷ ରହିବ। ପୁଣି ଏ ଯେଉଁ ଟାଇପ୍ର କୋଶ୍ଚିନ୍ ନାହିଁ, ୟାର ବି ଅଛି। ଯେତେବେଳେ ବି ତୁମେ କୋଶ୍ଚିନ୍ ନେଉଛ, କୋଶ୍ଚିନ୍ଟା କ'ଣ ହେବ ନା ତୁମର ଗୋଟେ ଟାଇପ୍ରେ ଭାଗ ହେବ, ମାନେ ସେ ଟାଇପ୍ଟା ହେଉଛି 2:6:2ରେ ଭାଗ ହେବ। ମାନେ କ'ଣ, 20% ରହିବ ମାନେ ଅତି ସହଜିଆ କୋଶ୍ଚିନ୍, ହେଲା, 60% ରହିବ ତାଠାରୁ ଟିକେ ହାର୍ଡ଼ ବା ଆଭରେଜ୍ କୋଶ୍ଚିନ୍, ଆଉ 20% ରହିବ ଡିଫିକଲ୍ଟ କୋଶ୍ଚିନ୍। ତୁମେ ଯେଉଁ ପରୀକ୍ଷା ଦେଇ ଦେଇ ଆସି ଭାବନି କି 80ଟା କୋଶ୍ଚିନ୍ ମୁଁ ଠିକ୍ କରି ଆସିଛି, ତୁମକୁ ଦିଆ ହିଁ ହେଇଛି 80ଟା ଠିକ୍ କରିବା ପାଇଁ, କିନ୍ତୁ ଏଇ ଯେଉଁ 20% କୋଶ୍ଚିନ୍ ଅଛି ନା, ୟା ଉପରେ ହିଁ କ'ଣ ହୁଏ ନା କମ୍ପିଟିସନ୍ଟା ହୁଏ, ହେଲା। ପିଲାଙ୍କର ଯେଉଁ ର୍ୟାଙ୍କ ଆସିଯାଏ କି ପିଲାଙ୍କର ଯେଉଁ ମାନେ ଏପଟ ସେପଟ ହେଇଯାଏ, ମାନେ ରେଜଲ୍ଟ ଏପଟ ସେପଟ ହେଇଯାଏ, ଏଇ 20ଟା ଯେଉଁ ପିଲା ରାତି ଦିନ ମେହନତ କରିଥିବ ସେ ଏଇ 20ଟା ଆନ୍ସର୍ ଦେଇପାରିବ। ଆଉ ଯେଉଁ ପିଲା ପରୀକ୍ଷା ଆଗରୁ 4-5 ଘଣ୍ଟା ଖଣ୍ଡେ ପଢ଼ିଥିବ କି ମାନେ ପରୀକ୍ଷା ଆଗରୁ 4-5 ଦିନ 4-5 ଘଣ୍ଟା 10 ଘଣ୍ଟା ଲେଖାଏଁ ପରିଶ୍ରମ କରିଥିବ, ସେ ଏଇ 80ଟା କୋଶ୍ଚିନ୍ର ଆନ୍ସର୍ ଦେଇକି ଆସିବ, ବୁଝିଲ? ଦେନ୍ ତାପରେ ସେଇଠୁ ଆସିଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟ। ଗୋଟେ ଗୁଡ୍ ଟେଷ୍ଟ ହେଇଥାଏ ଯିଏ ତାର ଅବଜେକ୍ଟିଭିଟି ଥାଏ। ଅବଜେକ୍ଟିଭିଟି ମାନେ କ'ଣ? ମୁଁ ଏଇଲେ କହିଲି ସବଜେକ୍ଟିଭିଟି, ଅବଜେକ୍ଟିଭିଟି। ସବଜେକ୍ଟିଭିଟି ମାନେ ବ୍ୟକ୍ତିନିଷ୍ଠତା, ଯେଉଁଥିରେ ବ୍ୟକ୍ତିର ମନୋଭାବ ମାନେ ରେଜଲ୍ଟକୁ ମ୍ୟାନିପୁଲେଟ୍ କରିପାରେ। ଅବଜେକ୍ଟିଭିଟି ମାନେ ଯେଉଁଠି ରେଜଲ୍ଟ ପୁରା ମାନେ ସ୍ୱଚ୍ଛ, ମାନେ ସେ ରେଜଲ୍ଟରେ ମାନେ କିଛି ମ୍ୟାନିପୁଲେସନ୍ ନାହିଁ, କିଛି କରପସନ୍ ନାହିଁ। ଦେନ୍ ଆସିଲା ଭ୍ୟାଲିଡ଼ିଟି। ଯେତେ ଥର ତୁମେ ଯେମିତିଆ ଟେଷ୍ଟ କର ନା, ଭ୍ୟାଲିଡ଼ ହେଉଥିବ ସେଇଟା, ମାନେ ଏମିତି କିଛି ଟେଷ୍ଟ କରିଥିବ ଯେଉଁ ଟେଷ୍ଟଟା ଭ୍ୟାଲିଡ଼ ହେଉଥିବ। ଦେନ୍ ଆସିଲା ରିଲାଏବିଲିଟି। ରିଲାଏବିଲିଟି ମାନେ ତୁମେ ଯଦି ଗୋଟାଏ କୋଶ୍ଚିନ୍ ସେଇ ପିଲାକୁ 5 ଥର ଦେବ, ସେ ଗୋଟାଏ କନସିଷ୍ଟେଣ୍ଟ ସ୍କୋର କରିବ। ଆଉ ଯଦି ଆଉ ହେଲା ରିଲାଏବିଲିଟି ମାନେ କ'ଣ ଯେ ଗୋଟେ ପରୀକ୍ଷାରେ ଗୋଟେ ପିଲା ଧର 40 ମାର୍କ ରଖିଛି, ତୁମେ ଯଦି 5ଟା ଟିଚରଙ୍କୁ ଦେଖେଇଲ ଆଉ ଠିକ୍ କୋଶ୍ଚିନ୍ ତୁମେ କମ୍ପୋଜ୍ କରିଛ, ତାହେଲେ ସେ 41, 39, 40 ଏମିତିଆ ମାର୍କ ହିଁ ରଖିବ, ତାଠୁ ଅଧିକା ଫ୍ଲକ୍ଚୁଏସନ୍ ହେବନି। 40 ରଖିଥିବା ପିଲାଟା 29କୁ କେବେ ଖସିବନି କି 40 ରଖିଥିବା ପିଲାଟା 59କୁ କେବେ ଉଠିବ ନାହିଁ, ହେଲା। ଏଇ ଜିନିଷଟା ହେବ। ଦେନ୍ ଆସିଲା ୟୁଜେବିଲିଟି। ୟୁଜେବିଲିଟି ମାନେ ଯେଉଁ ଯେଉଁ ପାଇଁକି ତୁମେ ୟୁଜ୍ କରୁଛ, ଯେଉଁ ଏକ୍ଜାମ୍ ପାଇଁକି ତୁମେ ୟୁଜ୍ କରୁଛ, ସେଇ ଏକ୍ଜାମ୍ ପାଇଁ ସେଇଟା ପ୍ରପର୍ ହେଇଥିବା ଦରକାର। ସପୋଜ୍ SSB TGT ପାଇଁକି ଯଦି ତୁମେ ଆଣିକି ନେଟ୍ ଲେଭେଲର କୋଶ୍ଚିନ୍ ପକେଇଦେଲ, ତାହେଲେ ପିଲାମାନଙ୍କ ପାଇଁ ଡିଫିକଲ୍ଟ ହେଇଯିବ ଯେ ଅଲରେଡ଼ି ତ ଓଷ୍ଟେଟ୍ ଆଉ SSB syllabus ଗୋଟେ ପ୍ରକାରିଆ, ଆଉ ତୁମେ ଜାଣିଛ ଯେ ତା ଦେହରେ ଯେଉଁ ତୁମର କଣ୍ଟେଣ୍ଟ ପାର୍ଟ ଅଛି, ମାନେ ଯେଉଁତିକ ତୁମର ସବଜେକ୍ଟ ପାର୍ଟ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ପୁରା +2 ଲେଭେଲର ପାଠ, ତ ଅଲରେଡ଼ି ଡିଫିକଲ୍ଟ। ତା ଦେହରେ ଯଦି ନେଟ୍ ଲେଭେଲ୍, CSIR net ଲେଭେଲର କୋଶ୍ଚିନ୍ ଆଣିକି ଥୋଇଲା କି UGC net ଲେଭେଲର କୋଶ୍ଚିନ୍ ଆଣିକି ଥୋଇଲା ତୁମ SSBର କୋଶ୍ଚିନ୍ରେ, ତାହେଲେ ତାର ୟୁଜେବିଲିଟି ମାନେ କ'ଣ ଖରାପ ନା, ମାନେ ସେଇଟା ସେଇଥିପାଇଁ କି ୟୁଜଫୁଲ୍ ନୁହେଁ, ହେଲା। ଦେନ୍ ତାପରେ ସେଠୁ ଦେଖିବା ଆମେ ଏକ୍ଜାମିନେସନ୍ ବିଷୟରେ। ଏକ୍ଜାମିନେସନ୍ ଦେଖ, ୟାଙ୍କୁ ଧର ଆଉ ପକଡ଼ୋ ପିଟୋ, କାହିଁକି ନା ଇଏ ତୁମର ଏକ୍ଜାମିନେସନ୍ ବାହାର କରିଥିଲେ ରେ ଛୁଆମାନେ, ହେନେରୀ ମିଶେଲ, ହେଲା। ମନେ ରଖ, ହେନେରୀ ମିଶେଲ ଅର୍ ହେନେରୀ ଫିସେଲ ଯାହା ବି କହିପାରିବ, ସିଏ ତୁମର ଏକ୍ଜାମିନେସନ୍ ବାହାର କରିଥିଲେ। ଏକ୍ଜାମିନେସନ୍ କ'ଣ? In education, an examination is a test to show the knowledge and ability of the student. A student who takes an examination is a candidate. ମନେ ରଖ, ଏକ୍ଜାମିନେସନ୍ ମାନେ କ'ଣ? ଯେମିତିକି ତୁମର କ'ଣ ହୁଏ ନା ଟେଷ୍ଟ ହେବ, ଗୋଟେ ପର୍ଟିକୁଲାର ସବଜେକ୍ଟର ଟେଷ୍ଟ ହୁଏ, କପଲ୍ ଅଫ୍ ସବଜେକ୍ଟର ଏକ୍ଜାମିନେସନ୍ ହୁଏ। ଯେମିତିକି ତୁମେ ୟୁନିଟ୍ ଟେଷ୍ଟ ଦିଅ, ଆନୁଆଲ୍ ଏକ୍ଜାମ୍ ଦିଅ, ମାନେ ୟୁନିଟ୍ ଟେଷ୍ଟରେ ତୁମର କ'ଣ ହୁଏ ନା ଓଡ଼ିଆ ଟିଚର ଆସିକି ତାଙ୍କ ଟାଇମ୍ରେ ଓଡ଼ିଆ ଟେଷ୍ଟ କରେଇ ଦେଇ ଯାଆନ୍ତି ତାଙ୍କ ଫ୍ରି ଟାଇମ୍ରେ, ଇଂଲିଶ ଟିଚର ଆସନ୍ତି ତାଙ୍କ କ୍ଲାସ୍ରେ, ତାଙ୍କ ଫ୍ରି ଟାଇମ୍ରେ ସେ ଇଂଲିଶ ଟେଷ୍ଟ କରେଇ ଦେଇ ଯାଆନ୍ତି। କିନ୍ତୁ ଯେତେବେଳେ ଏକ୍ଜାମିନେସନ୍ ହୁଏ, ଗୋଟେ ପରେ ଗୋଟେ ଏକ୍ଜାମ୍ ପୁରା ସିଡ୍ୟୁଲ୍ରେ ଥାଏ, ଆଉ ସିଡ୍ୟୁଲ୍ରେ ତୁମେମାନେ କ'ଣ କର ନା ଏକ୍ଜାମ୍ଟାକୁ ଦିଅ, ହେଲା। ତ ମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ର ଗୋଟେ ନୋଟିଫିକେସନ୍ ଆସେ, ଆଉ ସେ ନୋଟିସ୍ ଅନୁସାରେ ତୁମେ ଏକ୍ଜାମ୍ ଦିଅ। ବାକି ଏଗୁଡ଼ାକ ତୁମ ସିଲାବସ୍ରେ ନାହିଁ, ସେଥିପାଇଁ ମୁଁ ଡିସ୍କସ୍ କରୁନି। ଡାଇରେକ୍ଟ ସେଇଆ ଡିସ୍କସ୍ କରିବି ଯେଉଁଟା ତୁମ ସିଲାବସ୍ରେ ଅଛି। ଆସେସମେଣ୍ଟ ଅଛି ଆମର, ସୋ ଆମେ ଏଇଟା ଡିସ୍କସ୍ କରିବା, ଠିକ୍ ଅଛି। ବାକି ଯେଉଁମାନେ ବି ମ୍ୟାଟେରିଆଲ୍ ନେଉଛ, ମନେ ରଖ, ସବୁ କିଛି ଜିନିଷ ତୁମକୁ ମିଳିବ, ହେଲା। ସପୋଜ୍ ତୁମର ଖୁଦା ନା ଖାସ୍ତା ଏଇ ଏକ୍ଜାମ୍ଟା ବି ନ ହେଉଛି, ପରବର୍ତ୍ତୀ ସମୟରେ ଯେଉଁ ଏକ୍ଜାମ୍ ତୁମେ ଦେଉଛ, ସେ ଏକ୍ଜାମ୍ରେ ବି ତୁମର ମାନେ ଏଇଟା ୟୁଜ୍ରେ ଆସିବ, ବା ତୁମେମାନେ ଧର ମାନେ ଫ୍ୟୁଚର୍ରେ ପଢ଼େଇବା ପାଇଁକି କି ମାନେ ନିଜ ପାଖରେ କିଛି ଅନ୍ୟ ପର୍ପସ୍ ପାଇଁକି ବି ପରବର୍ତ୍ତୀ ସମୟରେ ବି ୟାକୁ ୟୁଜ୍ କରିପାରିବ। ଯଦି ହାୟର ଷ୍ଟଡ଼ିରେ ପଢ଼ୁଛ ବି ୟୁଜ୍ କରିପାରିବ, ଯଦି ଏଜୁକେସନ୍ ଅନର୍ସ ନେଇକି ପଢ଼ୁଛ ବି ଏ ମ୍ୟାଟେରିଆଲଟା ତୁମକୁ କାମରେ ଲାଗିବ। ଓକେ, ଦେନ୍ ଦେଖିବା assessment. Assessment refers to the process of gathering and synthesizing information from multiple sources, some or all of which may be test or purpose of discovering and documenting student strength and weakness, planning and enduring instruction. ମନେ ରଖ, ଆସେସ୍ ମାନେ କ'ଣ? ଆସେସ୍ କରିବା। ଆସେସ୍ ମାନେ କ'ଣ? ଗୋଟେ ପୂର୍ବ ନିର୍ଦ୍ଧାରଣ କରିବା ବା ଗୋଟେ ମାନେ କ'ଣ ପରିମାପ କରିବା, ତାକୁ କୁହାଯାଏ ଆସେସମେଣ୍ଟ। ଆସେସମେଣ୍ଟ ମାନେ କ'ଣ? ଆସେସମେଣ୍ଟରେ ଆମେ କ'ଣ କରୁ ନା ପିଲାମାନଙ୍କର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ, ତାକୁ କ'ଣ କରୁ ନା ଆଗରୁ ଆସେସ୍ କରୁ, ଆଉ ସେଇ ଅନୁସାରେ ଆମେ ପ୍ଲାନ୍ କରୁ, କିଛି ପ୍ରକାରିଆ ମାନେ ଇନଷ୍ଟ୍ରକ୍ସନ୍କୁ ଏନହାନ୍ସ କରୁ, ସୋ that କ'ଣ ହେବ ନା ପିଲାମାନଙ୍କର ମାନେ ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା ବା ପିଲାମାନଙ୍କର ଲର୍ଣ୍ଣିଂକୁ ଆମେ ବୁଷ୍ଟ କରିପାରିବା। Assessment is the process of documenting knowledge, skills, attitude and belief, usually in measurable terms. The goal of assessment is to make improvements. It is process centered. ଠିକ୍ ଅଛି। ଆସେସମେଣ୍ଟଟା ସବୁବେଳେ କ'ଣ ପାଇଁ ହେଇଥାଏ? ଆସେସମେଣ୍ଟଟା ସବୁବେଳେ କ'ଣ ହେଇଥାଏ ନା ଆସେସମେଣ୍ଟ ଗୋଟେ ହେଉଛି, ମନେ ରଖ କ୍ୱେଶ୍ଚିନ୍ ପଡ଼େ, assessment is a product or process? ମନେ ରଖ, assessment is a process. ମନେ ରଖ, assessment is a process, ହେଲା। ଆସେସମେଣ୍ଟରେ କ'ଣ ହୁଏ ନା ଆମେ ଡକ୍ୟୁମେଣ୍ଟ କରୁ ନଲେଜକୁ, ସ୍କିଲ୍କୁ, ଆଟିଟ୍ୟୁଡ଼କୁ, ବିଲିଫ୍କୁ, ହେଲା। ଯେଉଁଗୁଡ଼ାକୁ ଆମେ ମେଜର କରିପାରିବା ପିଲା ଭିତରୁ, ସେଗୁଡ଼ାକୁ ଆମେ କ'ଣ କରୁ, ସରି, ୟୁଜୁଆଲି ଇନମେଜରେବଲ୍, ହେଲା। ଏଇଟା ଛାଡ଼ି ଯାଇଛି। ଯେଉଁଗୁଡ଼ାକ ଆମେ ମେଜର କରିପାରିବା ନାହିଁ, ମାନେ ସପୋଜ୍ ଗୋଟେ ପିଲା ଗଣିତରେ କେତେ ମାର୍କ ରଖିଛି, ତାକୁ ଆମେ ମେଜର କରିପାରିବା। ଗଣିତରେ ପିଲା କେତେ ଷ୍ଟ୍ରଙ୍ଗ, ତାକୁ ଆମେ ମେଜର କରିପାରିବା। ଗୋଟେ ଛୋଟିଆ ଟେଷ୍ଟ କରେଇଦେବା 20 ମାର୍କର, ଦେଖିଦେଲେ ପିଲା ତା ଦେହରୁ 9 ରଖୁଛି, ତାମାନେ ପିଲାଟା ଏତେ ଷ୍ଟ୍ରଙ୍ଗ ନୁହେଁ ମ୍ୟାଥରେ, ଆମେ ସେଥିରୁ ମେଜର କରିଦେଲେ। କିନ୍ତୁ ଆସେସ୍ କରିବା ମାନେ ହେଲା ଯେଉଁଠି ତୁମେ ମେଜର କରିପାରିବ ନାହିଁ, ତାକୁ ଆମେ କ'ଣ କରୁ ନା ଆସେସମେଣ୍ଟ କୁହାଯାଉ। ପରିମାପ କରିବା ପା ଆସେସମେଣ୍ଟ କରିବା, ପରିମାପ କରିବା ମାନେ ଯେଉଁ ଜିନିଷ ତୁମେ ମେଜର କରିପାରିବ ନାହିଁ, ଯେଉଁ ଜିନିଷ ଗୋଟେ ନ୍ୟୁମେରିକାଲରେ ତୁମେ ପ୍ରକାଶ କରିପାରିବ ନାହିଁ। ଯେମିତିକି ହେଲା ପିଲାର ନଲେଜ କେତେ ଅଛି କେମିତି ପ୍ରକାଶ କରିବ, ତାର କେଉଁ କେଉଁ ସ୍କିଲ୍ ଅଛି, ତାର ଆଟିଟ୍ୟୁଡ଼ କ'ଣ, ତାର ବିଲିଫ୍ କ'ଣ, ଯେଉଁଗୁଡ଼ା ଇନମେଜରେବଲ୍ ଟର୍ମ ଗୁଡ଼ାକ, ତାକୁ ତୁମେ କ'ଣ କରିପାରିବ ନା ଆସେସ୍ କରିପାରିବ। ଦେନ୍ ଏଇଟା ହେଲା କ'ଣ ନା ସବୁବେଳେ ଆସେସମେଣ୍ଟ କ'ଣ ଚାହେଁ ନା ଇମ୍ପ୍ରୁଭମେଣ୍ଟ ଚାହେଁ। ଆଉ ଆସେସମେଣ୍ଟ ହେଉଛି ସବୁବେଳେ ମନେ ରଖ ପ୍ରୋସେସ୍ ଓରିଏଣ୍ଟେଡ଼। ଆସେସମେଣ୍ଟ କେବେ ଗୋଟେ ପ୍ରଡ଼କ୍ଟ ନୁହେଁ ବା ଗୋଟେ ଏଣ୍ଡ ନୁହେଁ, ଆସେସମେଣ୍ଟ ହେଉଛି ଗୋଟେ ପ୍ରୋସେସ୍। ଡ୍ୟୁରିଂରେ ଆସେସମେଣ୍ଟ ୱାର୍ଡ଼କୁ ୟୁଜ୍ କରିପାରିବ ବା ଆସେସମେଣ୍ଟ ୱାର୍ଡ଼ ଯେଉଁଠି ଥିବ ସେଠି ତୁମେ ଡ୍ୟୁରିଂ ଶବ୍ଦ କେଉଁଠି ଅଛି ଖୋଜିବ, ସେଇ ଅନୁସାରେ ଆନ୍ସର୍ ମିଳିବ। In an educational context, assessment is the process of describing, collecting, recording, scoring and Interpreting information about learning. So ଆସେସମେଣ୍ଟରେ ଆମେ କ'ଣ କରୁ ନା, ଆସେସମେଣ୍ଟ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା ଆମେ ବହୁତ କିଛି ଜିନିଷ ଡେସ୍କ୍ରାଇବ୍ କରିପାରୁ, ଡାଟା କଲେକ୍ଟ କରିପାରୁ, କିଛି ଜିନିଷକୁ ରେକର୍ଡ଼ କରି ରଖିପାରୁ, ସ୍କୋର୍ ଗୁଡ଼ାକ ସବୁ କ'ଣ ପିଲାର ରହିଛି ତାକୁ ଜାଣିକି କ'ଣ କରୁ ନା ତା'ର ଇଣ୍ଟରପ୍ରିଟେସନରେ ଆମେ କ'ଣ କରୁ ନା ଏଇଟାକୁ ବ୍ୟବହାର କରୁ। Assessment is a broad term that uses testing. A test is a special term of assessment. ମନେ ରଖ, ଯେତେ ଗୁଡ଼ିଏ ଆସେସମେଣ୍ଟ ହେଉଛି ଗୋଟେ ବ୍ରଡ୍ ଟର୍ମ। ଆସେସମେଣ୍ଟ ଭିତରେ ଟେଷ୍ଟିଂ ଯାଏ, କିନ୍ତୁ ଟେଷ୍ଟିଂ ଭିତରେ ଆସେସମେଣ୍ଟ ଯିବ ନାହିଁ। ଏଇ ଜିନିଷଟାକୁ ମନେ ରଖ, ଏଇଟା ଗୋଟେ important line. All test are assessment, but all assessments are not test. ମନେ ରଖ ଏଇଟା। Assessment is always qualitative. କହିଥିଲି ନା, ଯେଉଁଗୁଡ଼ାକ ଇନମେଜରେବଲ୍ ଟର୍ମ ଗୁଡ଼ାକ ଅଛି ତାକୁ ଆମେ ଆସେସ୍ କରିବା, ମାନେ ଯେଉଁଟାର କ୍ୱାଣ୍ଟିଟି ଆମେ ଜାଣିପାରିବା ନାହିଁ, ଯେଉଁଟାକୁ ନ୍ୟୁମେରିକାଲି ଆମେ ପ୍ରକାଶ କରିପାରିବା ନାହିଁ, ଯାହାର କେବଳ କ୍ୱାଲିଟି ଜଣା, ତାକୁ ଆମେ କ'ଣ କରୁ ନା ଆସେସ୍ କରୁ, ହେଲା। So it is qualitative. So ଏବେ ଦେଖିବା assessment for learning. Assessment for learning ମାନେ କ'ଣ? ଯେତେବେଳେ ଇନଷ୍ଟ୍ରକ୍ସନ୍ ଚାଲୁ ରହିଥାଏ, ମାନେ ଡ୍ୟୁରିଂ ଦ ଇନଷ୍ଟ୍ରକ୍ସନ୍ରେ କୌଣସି ଜିନିଷକୁ ବୁଝିବାକୁ ଆମେ କ'ଣ କରୁ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବୋଲି କହୁ। ଏଇଟା କ'ଣ ନା throughout the learning process ଚାଲେ, ମାନେ ଯେତେବେଳଠୁ ଲର୍ଣ୍ଣିଂ ଆରମ୍ଭ ହେଇଛି ସେବେଠୁ ନେଇକି ଯେବେ ପର୍ଯ୍ୟନ୍ତ ଲର୍ଣ୍ଣିଂ ସରିବ ସେବେ ପର୍ଯ୍ୟନ୍ତ throughout the learning process ଆସେସମେଣ୍ଟଟା ଚାଲିବ, ମାନେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା ଚାଲିବ। ଦେନ୍ ଆସିଲା, ଏଇଟା କ'ଣ କରେ ନା ୟୁଜୁଆଲି ଫିଡ଼ବ୍ୟାକ୍ ଉପରେ, ଫିଡ଼ବ୍ୟାକ୍ ମେକାନିଜମ୍ ଉପରେ ବେସ୍ ହେଇଥାଏ। କାହିଁକି ଫିଡ଼ବ୍ୟାକ୍ ମେକାନିଜମ୍ ଉପରେ ବେସ୍ ହେଇଥାଏ? କାହିଁକି ନା ଏଇଟାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହୁ। ଫର୍ମେଟିଭ୍ ଆସେସମେଣ୍ଟଟାକୁ, formative assessments are part of assessment for learning, for formative ହେଲା। ସୋ ଆସେସମେଣ୍ଟ ଯେଉଁ ଆମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ପାର୍ଟ ହେଉଛି କିଏ ନା ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ କ'ଣ ହୁଏ ନା ବର୍ଷକୁ ଚାରିଥର ହୁଏ। ବର୍ଷକୁ ଚାରିଥର ହେବା ଦ୍ୱାରା କ'ଣ ହୁଏ ନା ବର୍ଷକୁ ଚାରିଥର ଫର୍ମେଟିଭ୍ ଆସେସମେଣ୍ଟ ହେବା ଦ୍ୱାରା ଚାରିଥର ପିଲାମାନଙ୍କୁ ଫିଡ଼ବ୍ୟାକ୍ ମିଳେ ଟିଚରମାନଙ୍କ ଠାରୁ, ଆଉ ପିଲାମାନେ ନିଜ ରେଜଲ୍ଟ ଦେଖି ନିଜକୁ ବି ଫିଡ଼ବ୍ୟାକ୍ ଦିଅନ୍ତି, ଆଉ ପିଲାମାନେ ନିଜ ରେଜଲ୍ଟ ଆଉ ସାଙ୍ଗ ସାଙ୍ଗଙ୍କ ରେଜଲ୍ଟ ଦେଖିକି ପିଅର ଫିଡ଼ବ୍ୟାକ୍ ମଧ୍ୟ ସେୟାର ହୁଏ। ସୋ that କ'ଣ ହୁଏ ନା ଏଇଟା ଫିଡ଼ବ୍ୟାକ୍ ମେକାନିଜିମ୍ ଉପରେ ପର୍ଯ୍ୟବସିତ ବୋଲି ଆମେ କହିପାରିବା। ଦେନ୍ ଆସିଲା assessment of learning. Assessment of learning ମାନେ କ'ଣ? ସମେଟିଭ୍ ଆସେସମେଣ୍ଟଟାକୁ ୟୁଜୁଆଲି ଆମେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବୋଲି କହୁ। ଏଇଟା କେବେ ହୁଏ ନା ଟର୍ମ ଏଣ୍ଡରେ ହୁଏ। ଏଇଟା କେବେ ବି କ'ଣ ନା ଆ ଦେହରୁ ଆଉ କିଛି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ନାହିଁ, ହେଲା। ମାନେ ଏଇଟା ଲାଷ୍ଟ ଟର୍ମ ଏଣ୍ଡରେ ହେବ ନା, ଦ୍ୱିତୀୟ ଶ୍ରେଣୀ ଲାଷ୍ଟରେ ପିଲାର ପରୀକ୍ଷା କଲା, ପିଲା କ'ଣ ମାର୍କ ରଖିଲା, କ'ଣ କଲା, ତାକୁ ନେଇକି ତୁମେ ଆଉ ପିଲାର କିଛି ଉନ୍ନତି କରିପାରିବ କି? କରିପାରିବନି। ସୋ ସେଇ ଜିନିଷ ହିଁ କୁହାଗଲା। ଦେନ୍ ତାପରେ ସେଠୁ ଆସିଲା assessment as learning. Assessment as learning ମାନେ କ'ଣ? ଏଇଟା କେଉଁଠି ହୁଏ ନା in case of self assessment. ଯେଉଁଠି ସେଲ୍ଫ ଆସେସମେଣ୍ଟ ଥାଏ ସେଇଠି ଏଇଟା ସମ୍ଭବ ହୁଏ, ଅର୍ ଯେଉଁଠି ପିଅର ଆସେସମେଣ୍ଟ ଥାଏ ସେଇଠି ଏଇଟା ସମ୍ଭବ ହୁଏ। ଯେଉଁଠି ପିଲା ନିଜକୁ ନିଜେ ଆସେସ୍ କରୁଛି ବା ନିଜେ ନିଜର ସାଙ୍ଗମାନଙ୍କୁ ଆସେସ୍ କରୁଛି ବା ସାଙ୍ଗମାନଙ୍କ ଦ୍ୱାରା ନିଜେ ନିଜକୁ ଆସେସ୍ କରୁଛି, ସେଠି ଆମେ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂର ବ୍ୟବହାର କରୁ, ଯେଉଁଥିରେ ଗୋଟେ ମନିଟରିଂ ପ୍ରୋସେସ୍ କ'ଣ ହୁଏ ନା ରିଫ୍ଲେକ୍ଟ ହୁଏ। ଭବିଷ୍ୟତର ଗୋଲ୍କୁ ପାଇବା ପାଇଁ, ଆଚିଭ୍ କରିବା ପାଇଁ ଗୋଟେ ମନିଟରିଂ ପ୍ରୋସେସ୍ ହୁଏ। ଯେମିତିକି ତୁମେ ନିଜକୁ ନିଜେ କୌଣସି ଗୋଟେ ସିଲାବସ୍ ଦେଖିକି ଯେତେବେଳେ ତୁମେ ହାରାସ ହେଇଯାଅ, ତୁମେ ନିଜକୁ ନିଜେ ଆସେସ୍ କର ଯେ ଏ ସିଲାବସ୍ଟା ତ ମୋ ରିଚ୍ ବାହାରେ, ମୁଁ କ'ଣ ଆକୁ ପାରିବି? ସେଇଟା ହେଲା ତୁମର କ'ଣ ନା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ପୁଣି ତୁମେ ଭାବ ଯେ ନାଇଁ ନାଇଁ, ମୁଁ ପାରିବି, ମୁଁ ଏଇଟା ଏତେ ଭଲ କରୁଥିଲି, ସେଇଟା ସେତେ ଭଲ କରୁଥିଲି, କାହିଁ ନ ପାରିବି? ନିଜକୁ ନିଜେ ଫିଡ଼ବ୍ୟାକ୍ ଦେଇକି ପୁଣି ଥରେ ଆଗକୁ ବଢ଼ି ଚାଲ। ଦେନ୍ ଏବେ ଦେଖିବା, ଆମର ତୁମ ସିଲାବସ୍ରେ ସବୁ ଜିନିଷ ଯାକ ଅଛି। ସେଲ୍ଫ ଆସେସମେଣ୍ଟ। ସେଲ୍ଫ ଆସେସମେଣ୍ଟ ମାନେ କ'ଣ? ସେଲ୍ଫ ଆସେସମେଣ୍ଟ ମାନେ ହେଲା ନିଜକୁ ନିଜେ ତୁମେ ଆସେସ୍ କରିବ, ହେଲା। ଏଇଟା ଆମେ ଅଲରେଡ଼ି ଟିକେ ପଢ଼ିଲେ। Self assessment is a process of formative assessment during which student reflect on the quality of their work, judge the degree to which reflect explicitly stated goals or criteria and receive accordingly and revise accordingly.
Self ଆସେସମେଣ୍ଟରେ କ'ଣ ହୁଏ ନା self assessment is a formative assessment during which student reflect the quality of their work, judge the degree to which it reflect on explicitly stated goals or criteria and revise accordingly. ମାନେ ସେଲ୍ଫ ଆସେସମେଣ୍ଟ ମାନେ କ'ଣ? ଏଇଟା ହେଉଛି ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ ମାନେ ଯେଉଁଟା ଥ୍ରୁ ଆଉଟ୍ ଚାଲେ, ବର୍ଷ ସାରା ଚାଲେ। ବର୍ଷ ସାରା ପିଲାଟି କ'ଣ କରୁଥାଏ ନା ନିଜକୁ ନିଜେ ଆସେସ୍ କରୁଥାଏ। ନିଜକୁ ନିଜେ ଆସେସ୍ କରିବା ଦ୍ୱାରା ସେ ଜଜ୍ କରିପାରେ ଯେ ସେ କେଉଁ ପ୍ରକାରିଆ ୱାର୍କ କରୁଛି, କେତେ ଇଫେକ୍ଟିଭଲି ସେ କାମଟାକୁ କରୁଛି, ସେ ଯେଉଁ ଗୋଲ୍ ପିଛା ଭାଗୁଛି ବା ଯେଉଁ ଗୋଲ୍ଟା ଆଚିଭ୍ କରିବାକୁ ଚାହୁଁଛି, କେତେ ପ୍ରାୟୋରିଟି ଦେଉଛି ସେ ସେଇଟାକୁ, କେଉଁ କ୍ରାଇଟେରିଆରେ ସେ କେତେ ଗୁଡ୍ ଅଛି, ଆଉ ସେ କେଉଁ ପ୍ରକାର ରିଭିଜନ୍ କରିପାରିବ, ବା ସେ ଯେତେବେଳେ ନିଜକୁ ଜାଣିପାରେ, ନିଜକୁ ଆସେସ୍ କରିପାରେ, ସେଇ ହିସାବରେ ସେ କ'ଣ କରିପାରେ ନା ମାନେ ରିଭିଜନ୍ ୱାର୍କ ବି କରିପାରେ। ଦେନ୍ ଆସିଲା two important terms associated with self assessment. ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ଟର୍ମ ଲେଖା ହେଉଛି ସେଇଗୁଡ଼ାକ ହିଁ ୱାନ୍ ମାର୍କ ସର୍ଟ କ୍ୱେଶ୍ଚିନ୍ ହେଇକି ଏକ୍ଜାମ୍ରେ ଆସେ। ଗୋଟେ ହେଲା ମେଟାକଗ୍ନିସନ୍। ମେଟାକଗ୍ନିସନ୍ ମାନେ ଥିଙ୍କିଂ ଆବାଉଟ୍ ଥିଙ୍କିଂ, ମୁଁ କ'ଣ ଚିନ୍ତା କରୁଛି ତା ବିଷୟରେ ଚିନ୍ତା କରିବା। ସପୋଜ୍ ଆମେ ବେଳେବେଳେ ପଢ଼ି ବସିଲା ବେଳକୁ, ବେଳେବେଳେ ଶୋଇଲା ବେଳକୁ ଆମ ମୁଣ୍ଡରେ 100 ପ୍ରକାରିଆ ଥଟ୍ ଆସେ। ଯେମିତି ସପୋଜ୍ 28 ହେଇଗଲା ଗୋଟେ ପିଲାକୁ, ତା ମାଇଣ୍ଡରେ 100 ପ୍ରକାରିଆ ଥଟ୍ ଆସିବ, ମୁଁ ବାହା କେବେ ହେବି, ମୁଁ ଏମିତି ଦେଖାଗଲିଣି, ମୁଁ ଚାକିରି କରିପାରୁନି। ତାପରେ ସେଇଠୁ
କାହା ମୁଣ୍ଡରେ ଆସେ ଯେ ମୁଁ ଆହୁରି ଆଗକୁ କେମିତି ପଢ଼ିବି, ମୁଁ କେମିତି ଆହୁରି ବଡ଼ ବଡ଼ ଚାକିରି କରିବି, ଆହୁରି ଅଲଗା ଅଲଗା ଏକ୍ଜାମ୍ ବଜେଇବି, ଏମିତି ସବୁ ମାଇଣ୍ଡକୁ ଆସେ। So this is thinking about thinking. ନିଜ ଚିନ୍ତାଧାରା କେଉଁ ଦିଗରେ ତୁମର ଗତି କରୁଛି, ତା ବିଷୟରେ ଚିନ୍ତା କରିବାକୁ ମେଟାକଗ୍ନିସନ୍ କୁହାଯାଏ। ଦେନ୍ ଆସିଲା ସ୍କାଫୋଲ୍ଡିଂ। ଯେତେବେଳେ ତୁମେ ନିଜକୁ ନିଜେ ଆସେସ୍ କର, ନିଜକୁ ନିଜେ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କର, ତୁମେ ଜାଣିପାର, ସେତେବେଳେ ତୁମେ ନିଜ ବିଷୟରେ ଚିନ୍ତା କର, ତୁମେ ଜାଣିପାର ଯେ ମୁଁ କେତେ ପାଣିରେ ଅଛି ବା ମୋର ଆକ୍ଚୁଆଲ୍ ଡେଭଲପମେଣ୍ଟ କେତେ। ତ ସେଇ ହିସାବରେ ଯଦି ତୁମେ ଭାବ ଯେ ଅନ୍ୟ ଗୋଟେ ଲୋକର ହେଲ୍ପ ନେଲେ ମୁଁ ଆଉ ଟିକେ ପୁଶ୍ ହେଇପାରିବି, ତ ସେଟାକୁ ତୁମେ ଅନ୍ୟର ହେଲ୍ପ ସେତେବେଳେ ନିଅ। ଆଉ ସେଇଟାକୁ କ'ଣ କୁହନ୍ତି? ସ୍କାଫୋଲ୍ଡିଂ କୁହନ୍ତି। ସ୍କାଫୋଲ୍ଡିଂ ମାନେ ଟେମ୍ପୋରାରୀ ହେଲ୍ପ ଅର୍ ସପୋର୍ଟ। ଏଇ ଜିନିଷଟା କିଏ ବାହାର କରିଥିଲେ ନା ବ୍ରୁନର ବାହାର କରିଥିଲେ। ଆଉ ଏଇଟାକୁ ୟୁଜ୍ କିଏ କରିଥିଲେ ନିଜ ଥିଓରି, ସୋସିଓ କଲଚରାଲ ଥିଓରିରେ? ଭାଇଗୋଟ୍ସକି ୟୁଜ୍ କରିଥିଲେ। ଭାଇଗୋଟ୍ସକି କହିଥିଲେ, ଗୋଟେ ପିଲାର ଯଦି 25 ରଖିବାର କ୍ୟାପାବିଲିଟି ଅଛି ନିଜେ ପଢ଼ିକି, ସିଏ 25 ରଖୁଛି ନିଜେ ପଢ଼ିକି, ସେଇଟା ହେଲା ତାର ଆକ୍ଚୁଆଲ ଡେଭଲପମେଣ୍ଟ। ଆଉ ଯଦି ଗୋଟେ ପିଲା କ'ଣ କରୁଛି ନା ଭାବୁଛି ଯେ ଅନ୍ୟ କେଉଁ ଲୋକର ସାହାଯ୍ୟ ନେଲେ ମୁଁ 30 ରଖିପାରିବି, ତାହେଲେ ଏଇ 25ରୁ 30 ଯେଉଁ 5 ଗ୍ରୋଥ୍ ହେଉଛି, 5 ମାର୍କ ଅଧିକା ରଖୁଛି, 5 ମାର୍କର ଗ୍ରୋଥ୍ ହେଉଛି ଅନ୍ୟ ଜଣେ ଲୋକର ହେଲ୍ପରେ, ସେଇ ହେଲ୍ପଟା ହେଉଛି ଗୋଟେ ଟେମ୍ପୋରାରୀ ହେଲ୍ପ ବା ଟେମ୍ପୋରାରୀ ସପୋର୍ଟ, ଯାହାକୁ କୁହାଯାଉଛି ସ୍କାଫୋଲ୍ଡିଂ ବୋଲି। ଓକେ, ଦେନ୍ ଦେଖିବା ଆମେ ପିୟର ଆସେସମେଣ୍ଟ। ପିୟର ଆସେସମେଣ୍ଟ ମାନେ ସାଙ୍ଗସାଥିମାନେ ମିଶିକି ପରସ୍ପରକୁ ଆସେସ୍ କରନ୍ତି। ଯେମିତିକି ତୁମେମାନେ, ତୁମମାନଙ୍କ ଭିତରୁ ଯେଉଁମାନେ ସିଟି କରିଛ ଆଉ ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟରେ ବିଇଡ଼ି କରିଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ଜାଗାରେ ବିଇଡ଼ି କରିଛ, ତ ସେମାନେ କ'ଣ କରିପାରିବ, ସେମାନେ କ'ଣ କରିବା ଉଚିତ ନା, ସରି, ସେମାନଙ୍କର କ'ଣ ହୁଏ ନା ଗୋଟେ ଡେମୋ ଟିଚିଂ ହୁଏ, ଗୋଟେ କ୍ରିଟିସିଜମ୍ ହୁଏ, ଯେଉଁଟା ମାଇକ୍ରୋ ଟିଚିଂ କାଟାଗୋରୀରେ ଯାଉଛି, ଯେଉଁଟାକୁ ଆମେ ପଢ଼ିବା। ସେଥିରେ କ'ଣ ହୁଏ ନା ଆମର ପିୟର ଆସେସମେଣ୍ଟ ହୁଏ। ମାନେ ପିଲାମାନେ ତାଙ୍କ ସାଙ୍ଗମାନଙ୍କ କେମିତି ପଢ଼ଉଛନ୍ତି, କେମିତି କାମ କରୁଛନ୍ତି, ତାକୁ ଦେଖନ୍ତି ଆଉ ତାକୁ କ'ଣ କରନ୍ତି ନା ରିଭ୍ୟୁ ଦିଅନ୍ତି। ଠିକ୍ ଅଛି। ସେମିତି କୌଣସି ଏକ୍ଜାମ୍ ହେଉଛି, କୌଣସି ପ୍ରୋଜେକ୍ଟ ହେଉଛି, ସାଇନ୍ସ ଏକ୍ଜିବିସନ୍ ହେଉଛି, ମ୍ୟାଥ୍ କ୍ଲବ୍ ବସୁଛି, ସେଥିରେ ତୁମେ କ'ଣ କର ନା ତୁମର ପିୟରମାନଙ୍କୁ, ତୁମ ସାଙ୍ଗମାନଙ୍କୁ ଆସେସ୍ କର, ତାଙ୍କୁ କିଛି ଗୋଟେ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କର। ସୋ ଏଇଟା କ'ଣ ହୁଏ? Peer assessment is a group activity or team activity, sorry, team activity student to evaluate the work of their peers. ମାନେ ସପୋଜ୍ ପାଞ୍ଚ ଜଣ ମିଶିକି ଗୋଟେ ପ୍ରୋଜେକ୍ଟ କରିଛ, ତ ତୁମକୁ ସେଇଠି କୁହାଯାଇଛି, ପାଞ୍ଚ ଜଣଙ୍କର ବିଭିନ୍ନ କାମ ଅଛି। କାହାର ପେଣ୍ଟିଂ କରିବା କାମ ଥିଲା, କାହାର ର ମ୍ୟାଟେରିଆଲ୍ ଯୋଗାଡ଼ କରିବା କାମ ଥିଲା, କାହାର ମାନେ ପ୍ରେଜେଣ୍ଟ କରିବା କାମ ଥିଲା, କାହାର କ'ଣ କାମ ଥିଲା। ପାଞ୍ଚ ଜଣ ମିଶିକି ପ୍ରୋଜେକ୍ଟ କରୁଛ। ସୋ ପାଞ୍ଚ ଜଣ ଯାକ ଯଦି ଫେଲ୍ ହେଲ କି ସକ୍ସେସ୍ ପାଇଲ, ପରସ୍ପରକୁ ପରସ୍ପର ତୁମେ କ'ଣ କର ନା ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କର। ସେଇଟା ହେଲା ଫିଡ଼ବ୍ୟାକ୍ ଯେଉଁ ପିୟର ଆସେସମେଣ୍ଟ। ଏଇଟା ବିଟା ନୁହେଁ। Peer assessment involve students taking responsibility for assessing the work of their peers against the assessment criteria. Student ମାନେ ନିଜ କାମ ପାଇଁକି ନିଜେ ରେସ୍ପନ୍ସିବଲ୍ ରୁହନ୍ତି ସେଇଥିରେ। ପିୟର ଆସେସମେଣ୍ଟରେ ୟୁଜୁଆଲି କ'ଣ ହୁଏ ନା ସାଙ୍ଗସାଥିମାନେ ତାଙ୍କର ସାଙ୍ଗସାଥିମାନଙ୍କର ଅପଲିଫ୍ଟମେଣ୍ଟ ପାଇଁକି ତାଙ୍କୁ ଟିକେ ଟିକେ କ'ଣ କରନ୍ତି ନା ଆମର ମାନେ କିଛି ଗୋଟେ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରନ୍ତି। ଏଥିରେ ଗ୍ରୁପ୍ ଆକ୍ଟିଭିଟି ଯେହେତୁ ଇନଭଲ୍ଭ ଥାଏ, ଏଇଟା ଦୁଇ ପ୍ରକାରିଆ ହେଇପାରେ। କୋଲାବୋରେଟିଭ୍ ଲର୍ଣ୍ଣିଂ, ଯେଉଁଥିରେ ଲାର୍ଜ ଗ୍ରୁପ୍ ଇନଭଲ୍ଭ ଥିବ, ମାନେ ସପୋଜ୍ 30-40 ଜଣ ଇନଭଲ୍ଭ ଅଛନ୍ତି। ଗୋଟେ ହେଲା କୋଅପରେଟିଭ୍ ଲର୍ଣ୍ଣିଂ, ଯେଉଁଥିରେ ସ୍ମଲ୍ ଗ୍ରୁପ୍ ଇନଭଲ୍ଭ ଥିବ, ସପୋଜ୍ ଯେଉଁଠି ପାଞ୍ଚ ଛଅ ଜଣ, 10 ଜଣ ଭିତରେ ଇନଭଲ୍ଭ ଅଛନ୍ତି। ଦେନ୍ ଟିଚର୍ ଆସେସମେଣ୍ଟ। ଟିଚର୍ ଆସେସମେଣ୍ଟଟା ଆମର ଏସ୍ଏସ୍ବିର ସିଲାବସ୍ରେ ନାହିଁ, ତଥାପି ମୁଁ କହିଦେଉଛି ଟିଚର୍ ଆସେସମେଣ୍ଟ କ'ଣ। ଟିଚର୍ ଆସେସମେଣ୍ଟ ମାନେ ହେଲା ଯେଉଁଠି ଷ୍ଟୁଡେଣ୍ଟମାନଙ୍କର ନିଡ଼୍ ଅନୁସାରେ ଟିଚର୍ ବେଟର୍ ମେଥଡ଼ୋଲୋଜି କ'ଣ କରନ୍ତି ନା ଆଡପ୍ଟ କରନ୍ତି। ପଢ଼ିଦେବା। Teacher assessment of student need is to method to determining the students current level knowledge, skill in a particular area using measurable terms of direct feature training. ମାନେ ଏଥିରେ କ'ଣ ହୁଏ ନା ଟିଚର୍ କ'ଣ କରନ୍ତି ନା ଷ୍ଟୁଡେଣ୍ଟମାନଙ୍କର, ମାନେ ଷ୍ଟୁଡେଣ୍ଟମାନଙ୍କୁ ଆସେସ୍ କରିବାକୁ ଯାଇକି ବେଟର୍ ସବୁ ଜିନିଷ ଗୁଡ଼ାକ କ'ଣ କରନ୍ତି ନା ବେଟର୍ ମାନେ ଜିନିଷ ଗୁଡ଼ାକ ମାନେ କ'ଣ ବେଟର୍ ଆମର ଯେଉଁ କ'ଣ କୁହନ୍ତି ସେଇଟାକୁ, ମାନେ କିଛି ନୂଆ ମେଥଡ଼ୋଲୋଜି କ'ଣ କରନ୍ତି ନା ଟିଚର୍ ମାନେ ଆଡ଼ପ୍ଟ କରନ୍ତି। ହେଲା, ଏଇଟା ଦ୍ୱାରା ଟିଚର୍ ମାନେ ସେଇଟାକୁ ଆଡ଼ପ୍ଟ କରିବା ଫଳରେ କ'ଣ ହୁଏ ନା ପିଲାମାନଙ୍କର ଯେଉଁ କିଛି ପର୍ଟିକୁଲାର ଏରିଆରେ ତାଙ୍କର ନଲେଜ୍ କ'ଣ ଅଛି, ତାଙ୍କର ସ୍କିଲ୍ କ'ଣ ଅଛି, ସେଗୁଡ଼ାକ ଜଣାପଡ଼େ। ଦେନ୍ ଆସିଲା, teacher assessment is used to determine the current level of student achievement and accordingly determining appropriate teaching strategies for goals for the student. So ଏଇଟା କ'ଣ ହୁଏ ନା ଫ୍ୟୁଚରରେ ଷ୍ଟୁଡେଣ୍ଟମାନଙ୍କୁ କେଉଁ ଗୋଲ୍ରେ ଆମକୁ ମାନେ ଅଭିମୁଖେ କରିବାର ଅଛି, ମାନେ କେଉଁ ଉଦ୍ଦେଶ୍ୟ ପଛରେ ପିଲାମାନଙ୍କୁ ଆମକୁ ଭଗେଇବାକୁ ପଡ଼ିବ, ସେଗୁଡ଼ାକ ସବୁ ଆମେ କ'ଣ କରୁ ନା ଜାଣିପାରୁ ନା ଯେତେବେଳେ ଆମେ ପିଲାମାନଙ୍କର ଆସେସମେଣ୍ଟ କରୁ ଆଜ୍ ଏ ଟିଚର୍। ଆମେ ଯଦି ପିଲାମାନଙ୍କର ଆଜ୍ ଏ ଟିଚର୍ ଆସେସମେଣ୍ଟ ନ କରିବା, ତାହେଲେ ଆମେ କେବେ ବି ପିଲାମାନଙ୍କର ପୋଟେନ୍ସିଆଲ୍ କ'ଣ ଜାଣିପାରିବାନି, ତ ତାଙ୍କ ପାଇଁକି ଗୋଲ୍ ସେଟ୍ କରିବାକୁ ଆମକୁ ଅସୁବିଧା ହେବ। ଦେନ୍ ଆସିଲା ପୋର୍ଟଫୋଲିଓ ଆସେସମେଣ୍ଟ। ଏଇଗୁଡ଼ା ତୁମର ସିଲାବସ୍ରେ ନାହିଁ। Still, if you are buying the material, you will get it. କିନ୍ତୁ ଆସାଇନମେଣ୍ଟଟା ତୁମର ଅଛି ତୁମ ସିଲାବସ୍ରେ, ସୋ ସେଥିପାଇଁ କି ଏଇଟାକୁ ମୁଁ ଡିସ୍କସ୍ କରିବି ଡେଫିନେଟଲି।
ଆସାଇନମେଣ୍ଟରେ କ'ଣ? This term in education implies a task given to the student by the teacher to be completed out of the class time. ଦେଖ, ଆସାଇନମେଣ୍ଟ କ'ଣ ହୁଏ? ଆସାଇନମେଣ୍ଟଟା କ୍ଲାସ୍ ଟାଇମ୍ରେ କେବେ ଦିଆଯାଏ ନାହିଁ। ଆସାଇନମେଣ୍ଟ ସବୁବେଳେ ଦିଆଯାଏ ଯେ ଘରକୁ ନ୍ୟସ୍ତ କାର୍ଯ୍ୟ। ଆସାଇନମେଣ୍ଟ ମାନେ ହେଲା ନ୍ୟସ୍ତ କାର୍ଯ୍ୟ, ମାନେ ସ୍କୁଲର କରିକୁଲମ୍ ବାହାରେ ତୁମକୁ କିଛି ଟାସ୍କ ଦିଆଯାଇଥିବ, ଯେଉଁଗୁଡ଼ାକ ତୁମେ ଘରେ ବସିକି ନିଜ ଫ୍ରି ଟାଇମ୍ର ଉପଯୋଗ କରିକି ତାକୁ କରିବ। ଠିକ୍ ଅଛି। ସୋ କ୍ୱେଶ୍ଚିନ୍ କେମିତି ଆସେ ଯେ which of the following is used to use or utilize students' free time or recreational time in a effective way? ଏମିତି କ୍ୱେଶ୍ଚିନ୍ ଥିବ। ଅପସନ୍ରେ ବିଭିନ୍ନ ଜିନିଷ ଥିବ, formative assessment, unit test, assignment, ଆଉ ଧର ଲାଷ୍ଟରେ ଅଛି ତୁମର ଟିଚର ମେଡ୍ ଟେଷ୍ଟ। ତ ତୁମେ ସେଠି ଆସାଇନମେଣ୍ଟ ମାରିବ। କାହିଁକି ନା ଆସାଇନମେଣ୍ଟଟା କ'ଣ କରାଯାଏ ନା ଷ୍ଟୁଡେଣ୍ଟକୁ ଦିଆଯାଏ ଯେ ଷ୍ଟୁଡେଣ୍ଟ କ୍ଲାସ୍ ଆୱାର ପରେ ଘରକୁ ଯାଇକି ଏଇ କାମଟାକୁ କମ୍ପ୍ଲିଟ୍ କରିବ। ଦେନ୍ ତାପରେ ଆସିଲା, this is important part of learning process. ତ ଏଇଟା ହେଉଛି ଲର୍ଣ୍ଣିଂ ପ୍ରୋସେସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମନେ ରଖ, ଲର୍ଣ୍ଣିଂ ମାନେ ଖାଲି ନୁହଁ ଯେ କ୍ଲାସରୁମ୍ ଭିତରେ ପିଲାଙ୍କୁ ଏନଗେଜ୍ ରଖିବ। ଲର୍ଣ୍ଣିଂ ମାନେ କ୍ଲାସରୁମ୍ ଭିତରେ ଆଉ କ୍ଲାସରୁମ୍ ବାହାରେ ମଧ୍ୟ ପିଲାଙ୍କୁ ଏନଗେଜ୍ ରଖିବ। Assignment create opportunities to learn, think and question about specific idea. Assignment ମାନେ କ'ଣ? ତୁମେ ପଢ଼ିବ, ଚିନ୍ତା କରିବ ଆଉ କ୍ୱେଶ୍ଚିନ୍ କରିବ, ସ୍ପେସିଫିକ୍ ଆଇଡ଼ିଆଜ ବାବଦରେ କ୍ୱେଶ୍ଚିନ୍ କରିବ। It is a work allotment and part of the study which supplement classroom teaching, and success and effectiveness of the assignment depend upon the amount of independent work done by the student. So ଏଇଟା କ'ଣ ହେଇଥାଏ ନା, ମନେ ରଖ, ଏଇଟା ହେଉଛି ଗୋଟେ type of self study. Suppose ତୁମକୁ ଗୋଟେ ଆସାଇନମେଣ୍ଟ ଦିଆହେଇଛି ଯେ ଓଡ଼ିଶାର ଏମିନେଣ୍ଟ ଓମେନ୍ ମାନଙ୍କ ବିଷୟରେ ଲେଖିକି ଆଣ, ତାଙ୍କ ଫଟୋ ଲଗେଇବ, ଏମିନେଣ୍ଟ ଓମେନ୍ ମାନଙ୍କ ବିଷୟରେ ଲେଖିକି ଆଣ। ତ ତୁମେ ସେଇଟା ସେଲ୍ଫ ଷ୍ଟଡି କରିବ ନା, ଆସିକି ପୁଣି ସାର୍ଙ୍କୁ ପଚାରିବନି ଯେ ସାର୍, ଏଇଟା କେମିତି ହେବ। ତୁମେ ତୁମ ଘରର ଲୋକମାନଙ୍କୁ ପଚାରିପାର ଯେ କାହା କାହା ନାଁ ମୁଁ ପିକ୍ କରିବି, ଓଡ଼ିଶାର କିଏ କିଏ। ତୁମେ ତୁମ ଟ୍ୟୁସନ୍ ସାର୍ଙ୍କୁ ପଚାରିପାର, ତୁମ ବଡ଼ ଭାଇଙ୍କୁ ପଚାରିପାର, କେଉଁଠୁ ପଢ଼ିପାର, ନେଟ୍ ସର୍ଚ୍ଚ କରିପାର, ବଟ୍ ତୁମେ ସେଲ୍ଫ ଷ୍ଟଡି କରିବ। ଆଉ ଏଇ କାମଟା ତୁମର କ'ଣ ହେବ ନା କ୍ଲାସରୁମ୍ ଟିଚିଂ ଯାହା ହେଉଛି ନା ତାକୁ ସପ୍ଲିମେଣ୍ଟ କରିବ ନିହାତି ଭାବରେ। ତୁମେ ଇଣ୍ଡିପେଣ୍ଡେଣ୍ଟଲି ଯେହେତୁ ୱାର୍କ କରିବ, ତୁମର କନଫିଡେନ୍ସ ଆଉ କ୍ରିଏଟିଭିଟି ବୋଥ୍ ବଢ଼ିବ। Then again, anecdotal record, rubrics, ଏଗୁଡ଼ାକ କିଛି ନାହିଁ। ଯେତେବେଳେ ମୁଁ ତୁମର ୟା ବାବଦରେ କ୍ଲାସ୍ ନେବି, ସେ ମାନେ ଡେଫିନେଟଲି ଡିସ୍କସ୍ କରିବି। କିନ୍ତୁ ଏଇଟା ଯେହେତୁ ଆମେମାନେ ପଢ଼ୁଛେ କେବଳ SSB TGT ପାଇଁକି, ସେଥିପାଇଁ ମୁଁ ଅନ୍ନେସେସରି ଷ୍ଟଫ୍ କିଛି ବି ଡିସ୍କସ୍ କରୁନି। ଯାହା ସିଲାବସ୍ରେ ଅଛି, ଏକ୍ଜାକ୍ଟ ସେଇ ଜିନିଷ ଆଣୁଛି। ଦେନ୍ ଆସିଲା ୱାର୍କସିଟ୍। ୱାର୍କସିଟ୍ରେ କ'ଣ? A worksheet in the word's original meaning is the sheet of paper on which one performs work. This is same in many forms. This is same in many forms. ହେଲା। ସୋ ଏଇଟା କ'ଣ? ଦେଖ ଯେ ୱାର୍କସିଟ୍ ହେଉଛି ଗୋଟେ, ୱାର୍କସିଟ୍ର ଅରିଜିନାଲ ମିନିଂ ମାନେ କ'ଣ? ଗୋଟେ ସିଟ୍ ଅଫ୍ ପେପର। ମୁଁ ତୁମକୁ କହିଦେଉଛି ୱାର୍କସିଟ୍ ମାନେ କ'ଣ। ଗୋଟେ ସିଟ୍ ଅଫ୍ ପେପର, ଯେଉଁଥିରେ କ'ଣ ହେଇଥାଏ ନା ମାନେ କିଛି କାର୍ଯ୍ୟ ଥାଏ। ମାନେ ସପୋଜ୍ କିଛି କୋଶ୍ଚିନ୍ ପ୍ରିଣ୍ଟ ହେଇକି ଅଛି ବା ହାତ ଲେଖା ଅଛି ଆଉ ପିଲାମାନଙ୍କୁ ଦିଆହେଉଛି, ସେ କୋଶ୍ଚିନ୍ର ସେମାନେ ଆନ୍ସର୍ କରିବେ। ଏଇଟା ୟୁଜୁଆଲି କେମିତି ହୁଏ ନା ଯେତେବେଳେ ଟିଚର କ୍ଲାସ୍ରେ ପଢ଼ଉଥାଏ, କ୍ଲାସ୍ ସରିଲା ବେଳକୁ ବା କ୍ଲାସ୍ ମଝିରେ ଟିଚର କ'ଣ କରେ ନା ପିଲାମାନଙ୍କୁ କିଛି କୋଶ୍ଚିନ୍ ଦିଏ ଆଉ ସେଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ପିଲାମାନଙ୍କୁ କରିବାକୁ ପଡ଼େ ସେଇଠି। ତ ସେଇଟା ହେଲା କ'ଣ? ତାକୁ କୁହାଗଲା କ'ଣ? ତାକୁ କୁହାଗଲା ୱାର୍କସିଟ୍। ଦେନ୍ ତାପରେ ଆସିଲା, it is most commonly associated with children's school work assignment. ଏଇଟା କ'ଣ ନା ମୋଷ୍ଟ କମନଲି ଆସୋସିଏଟେଡ୍ କାହା ସାଙ୍ଗରେ ନା ସ୍କୁଲ ୱାର୍କ ଆସାଇନମେଣ୍ଟ ସାଙ୍ଗରେ। In education, the worksheet may be question for student and places of record answer. ଠିକ୍ ଅଛି। ଏ କ'ଣ କରେ ନା ଏଇଟା ହେଉଛି କ୍ୱେଶ୍ଚିନ୍ ଫର୍ ଷ୍ଟୁଡେଣ୍ଟ ଆଣ୍ଡ ଯାହା ବି ପିଲାମାନେ ଆନ୍ସର୍ ଦିଅନ୍ତି, ସେଗୁଡ଼ାକ ସବୁ କ'ଣ ହୁଏ ନା ଅନ୍ ରେକର୍ଡ଼ ଯାଏ। ଦେନ୍ ଆସିଲା, it can be printed page that a child complete with writing instrument. Suppose ତୁମେ ଏମିତି ପ୍ରିଣ୍ଟିଂ କରି କ୍ୱେଶ୍ଚିନ୍ ଆଣିଥିବ, ତା ତଳେ ଉତ୍ତର ଏମିତି ଲେଖିକି ଜାଗା ଛାଡ଼ି ଦେଇଥିବ, ପିଲା ଏଠି ଉତ୍ତର ଲେଖିବ, ଏଭଳିଆ ଥାଇପାରେ। No other materials are needed. It is a sheet of paper on which the schedule, working time, special instruction are recorded. ମନେ ରଖ, ଯେତେବେଳେ ବି ତୁମେ କ'ଣ କରୁଛ ନା ୱାର୍କସିଟ୍ ୟୁଜ୍ କରୁଛ, ଇନଷ୍ଟ୍ରକ୍ସନ୍ ପ୍ରପର୍ ଥିବା ଦରକାର। ମାନେ ସପୋଜ୍ ତୁମେ ମାନେ ବକ୍ସ ମାନେ କ'ଣ ଯେଉଁ ପ୍ରିମିସସ୍ ଦେଇକି ଲେଖୁଛ, ମାନେ ମ୍ୟାଚିଂ ଦ ବକ୍ସ କରୁଛ, ପୁରା ଲେଖିବ କ ସ୍ତମ୍ଭ ସାଙ୍ଗେ ମେଳ ଖାଉଥିବା କ ସ୍ତମ୍ଭର ସମ୍ପର୍କିତ ଯୋଡ଼ିଟିକୁ ବାଛ କି କ'ଣ, ଯାହା ବି ଯେଉଁ କ୍ଲାସ୍ ପିଲାଙ୍କୁ ପଢ଼ଉଛ, ପୁରା ମାନେ ଆନ୍ସର୍ ପୁରା ପରଫେକ୍ଟ ରହିଥିବା ଦରକାର। ଆନ୍ସର୍ ଯଦି ତୁମର ପରଫେକ୍ଟ ରହିନି, ତାହେଲେ ତୁମର ପ୍ରୋବ୍ଲେମ୍ ହେଇଗଲା। ଦେନ୍ ଆସିଲା ଅବଜରଭେସନ୍ସ। ଅବଜରଭେସନ୍ସ ବି ଆମର ସିଲାବସ୍ରେ ଅଛି, ଏଇଟାକୁ ଆମେ କଭର୍ କରିବା। ଆଚ୍ଛା ସାଙ୍ଗମାନେ, ପିଲାମାନେ, ଭାଇ ଭଉଣୀମାନେ, ତୁମେମାନେ ଭିଡ଼ିଓକୁ ସେୟାର କାହିଁ କରୁନ? ଯଦି ତୁମକୁ ଲାଗୁଛି ଯେ ଭିଡ଼ିଓଟା ୟୁଜଫୁଲ୍, ତାହେଲେ ତୁମ ସବୁ ସାଙ୍ଗମାନେ ବି ତ ଏଇ ଜିନିଷ ଦେଖିବା କଥା। ଆଟଲିଷ୍ଟ ତୁମ ନିୟରର ଡିଅରର ମାନଙ୍କୁ ତ ତୁମେ ସେୟାର କରିପାରିବ। ଆଟଲିଷ୍ଟ ତୁମର ଷ୍ଟାଟସ୍ରେ ତ ରଖିପାରିବ for 6 hours or 7 hours. ମୋତେ ବି ଟିକେ ମୋଟିଭେଟେଡ଼ ଫିଲ୍ ହେବା ଦରକାର ନା। ମୁଁ ଗୋଟେ ଦିନ ପରେ ଯେତେବେଳେ ଭିଡ଼ିଓ ଦେଖେ, 300 400 ଭ୍ୟୁ ଯାଇଥାଏ କି 300 ମାନେ 10ଟା 15ଟା ଲାଇକ୍ ହେଇଥାଏ, ମୋର ବି ମୋରାଲ ଡାଉନ୍ ହେଇଯାଏ। କାହିଁକିନା ନିଜର ବି ଏତେ ସମୟ ଦେଇକି ଆମେ ଯଦି କ୍ଲାସ୍ ସୁଟ୍ ଗୋଟେ କରୁଛେ, ତ ଆମେ ବି ମୋର ବି ଟିକେ ଏକ୍ସପେକ୍ଟେସନ୍ ରହେ ଯେ ଟିକେ ଅଧିକା ଲୋକ ଆଟଲିଷ୍ଟ ଦେଖନ୍ତୁ, ଟିକେ ଭ୍ୟୁ ଅଧିକା ପହଞ୍ଚିଲେ ମୋତେ ବି ଟିକେ ମାନେ କନଫିଡେଣ୍ଟ ଫିଲ୍ ହୁଅନ୍ତା ଯେ ହଁ, ଲୋକ ମୋ ପଢ଼ାଟାକୁ ଭଲ ପାଉଛନ୍ତି। ଦେନ୍ ତାପରେ ଆସିଲା, the term observation is derived from the Latin word observer. ଶୁଣ, ଏସ୍ଏସ୍ବିର ଦୁଇଟା ଏକ୍ଜାମ୍ ମୁଁ ଦେଇଛି, ଅବଶ୍ୟ ପିଜିଟି ଲେଭେଲର ଦୁଇଟା ଏକ୍ଜାମ୍ ମୁଁ ଦେଇଛି। ସେଥିପାଇଁ ମୁଁ ତୁମକୁ ମୋ ଏକ୍ସପିରିଏନ୍ସରୁ କହୁଛି ଯେ ଏଇଭଳିଆ କୋଶ୍ଚିନ୍ ପଡ଼େ ଯେ କେଉଁ ୱାର୍ଡ଼ରୁ କେଉଁ ୱାର୍ଡ଼ ଡିରାଇଭ୍ ହେଇଛି, କିଏ କାହାର ଫାଦର, ଏଗୁଡ଼ାକ ପଡ଼େ। ତ ସେଥିପାଇଁ ଟିକେ ପଢ଼ିକି ଯିବ। Observations are vital in case of children because child has a unique set of abilities and talent. ମନେ ରଖ, ଅବଜରଭେସନ୍ ମାନେ କ'ଣ? ପର୍ଯ୍ୟବେକ୍ଷଣ କରିବା। ପର୍ଯ୍ୟବେକ୍ଷଣ ମାନେ କୌଣସି ଜିନିଷକୁ ତନ୍ନ ତନ୍ନ କରି ଦେଖିବା। ସୋ ପ୍ରତ୍ୟେକ ପିଲା କ'ଣ ହେଇଥାନ୍ତି ନା ପରସ୍ପର ଠାରୁ ଅଲଗା ହେଇଥାନ୍ତି। ସମସ୍ତଙ୍କର ଟ୍ୟାଲେଣ୍ଟ ଆଉ ଆବିଲିଟିଜ୍ ଅନ୍ୟଠାରୁ ଡିଫରେଣ୍ଟ ହେଇଥାଏ ବା ସମସ୍ତେ ନିଜ ଭିତରେ ନିଜେ ଜଣେ ୟୁନିକ୍ ଲୋକ ହେଇଥାନ୍ତି। ତ ସେଥିପାଇଁ ଅବଜରଭେସନ୍ କରିବା ମାନେ ସମସ୍ତଙ୍କୁ ବାରିକି ସେ ପରଖିବା ବା ତନ୍ନ ତନ୍ନ କରି ତାଙ୍କର ବିଷୟରେ ସବୁ କିଛି ଜିନିଷ ଜାଣିବାକୁ ଅବଜରଭେସନ୍ କୁହାଯାଏ। Observation takes place in regular basis. This provides opportunity to the teacher to measure the children's need and plan next step accordingly. Observation କ'ଣ କରେ ନା ପିଲା ମାନେ ସାହାଯ୍ୟ କରେ। ଟିଚର୍ କ'ଣ କରେ ନା ଷ୍ଟୁଡେଣ୍ଟକୁ ଯେତେବେଳେ ଅବଜର୍ଭ କରେନି, ସେତେବେଳେ ଟିଚର୍ ଜାଣିପାରେ ଯେ ଷ୍ଟୁଡେଣ୍ଟର କ'ଣ ଦରକାର ଆଉ ସେଇ ହିସାବରେ ସେ ନିଜର ନେକ୍ସଟ ପ୍ଲାନିଂଟା କରେ ଯେ ଏ ପିଲାଟାକୁ ମୁଁ କେମିତି ପଢ଼େଇବି। ଦେନ୍ ଆସିଲା, observation is planned viewing and analysis of students' behaviour and skill. Obviously ପିଲାର ବ୍ୟବହାର କେଉଁ ଭଳିଆ ରହୁଛି, ପିଲା କ'ଣ କ'ଣ ଦକ୍ଷତା ଜାଣିଛି, ଏଗୁଡ଼ାକୁ ସବୁ ପୁରା ଡେଲିବରେଟଲି ପ୍ଲାନ୍ କରିକି ଆମେ କ'ଣ କରୁ ନା ଦେଖୁ ବା ପର୍ଯ୍ୟବେକ୍ଷଣ କରୁ। Observation is best diagnostic tool. ତୁମେ ଯଦି ଗୋଟେ ପିଲାକୁ ଅବଜର୍ଭ କରୁଛ, ତାହେଲେ ତାର କ'ଣ ପ୍ରୋବ୍ଲେମ୍ ରହୁଛି, ସେଟାକୁ ତୁମେ ବେଷ୍ଟ ୱେରେ ଡାଇଗ୍ନୋଜ୍ କରିପାରିବ। This can be direct or indirect observation. Direct ହେଇପାରେ ବା ଇନଡାଇରେକ୍ଟ ହେଇପାରେ। ସପୋଜ୍ ଗୋଟେ ପିଲାକୁ ମାନେ ଗୋଟେ ଲୋକ, ସପୋଜ୍ ଗୋଟେ ପେସେଣ୍ଟ ଆସିଛି ଗୋଟେ ହସ୍ପିଟାଲକୁ, ମାନେ ଡକ୍ଟର ମାନେ ତାକୁ ଦେଖୁଛନ୍ତି, ଡେଲି ଡେଲି ଦେଖୁଛନ୍ତି, ଅଣ୍ଡର ଅବଜରଭେସନ୍ ରଖୁଛନ୍ତି, ମାନେ ଡେଲି ଡେଲି ଆସି ତାକୁ ଦେଖିବେ। ସେଇଟା ହେଲା କ'ଣ ନା ଡାଇରେକ୍ଟ ଅବଜରଭେସନ୍, ଯେଉଁଟା ପ୍ରତ୍ୟକ୍ଷ ଭାବରେ ଦେଖିଲେ। ପୁଣି ଇନଡାଇରେକ୍ଟ ଅବଜରଭେସନ୍ ମାନେ କ'ଣ? ସପୋଜ୍ ସେ ତାକୁ ଦେଖିନାହାନ୍ତି, ଖାଲି ତା ଫାଇଲ୍ ଷ୍ଟଡି କଲେ, ସେଇଟା ହେଲା ଇନଡାଇରେକ୍ଟ ଅବଜରଭେସନ୍। ଯେମିତିକି ସପୋଜ୍ ମୁଁ କ'ଣ କଲି ନା ନିଜେ ଯାଇକି ଓଡ଼ିଶାର ମ୍ୟୁଜିୟମଟା ଦେଖିଲି। ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଐତିହାସିକ ସଂଗ୍ରହାଳୟ ଅଛି, ମୁଁ ଯାଇକି ସେଇଟାକୁ ନିଜେ ଯାଇକି ଦେଖିଲି। ସେଇଟା ହେଲା ମୋର ପ୍ରତ୍ୟକ୍ଷ ଅବଜରଭେସନ୍, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ବା ଡାଇରେକ୍ଟ ଅବଜରଭେସନ୍। ଯଦି ମୁଁ ସେଇଟାକୁ ଟିଭିରେ କି ତାର ଫଟୋ ଦେଖିଥାନ୍ତି ଫେସବୁକ୍ରେ, ତାହେଲେ ସେଇଟା ହେଲା ଇନଡାଇରେକ୍ଟ ଅବଜରଭେସନ୍, ଓକେ। ବା ତା ବିଷୟରେ କିଛି ଗୋଟେ ପଢ଼ିଥାନ୍ତି, ସେଇଟା ଗୋଟେ ହେଲା ଇନଡାଇରେକ୍ଟ ଅବଜରଭେସନ୍। ଦେନ୍ ତାପରେ ଆସିଲା, କିଛିଟା ଟୁଲ୍ ଅଛି ଯେଉଁଗୁଡ଼ାକ ଆମେ ଅବଜରଭେସନ୍ ଯେତେବେଳେ କରୁ, ଏ ଟୁଲ୍ ଗୁଡ଼ାକ ଆମ ୟୁଜ୍ରେ ଆସେ, ଯେମିତିକି ଚେକ୍ଲିଷ୍ଟ। ସପୋଜ୍ ତୁମେ ଅବଜର୍ଭ କର, ତୁମର ମାନେ କ'ଣ ହେଇଛି ନା ମାନେ ସଉଦା କିଣୁଛ, ସଉଦା ଟାକୁ ଅବଜର୍ଭ କରିବ, ତୁମେ ଚେକ୍ଲିଷ୍ଟ ବନେଇକି ନେଉଛ, ଡାଲି ଅଛି, ଚାଉଳ ଅଛି, ସୋରିଷ ଅଛି। ସେମିତି ଗୋଟେ ପିଲାକୁ ଯେତେବେଳେ ଅବଜର୍ଭ କରୁଛ, ସେ ଫ୍ରେଣ୍ଡଲି ନା ନାହିଁ? ହଁ, ଫ୍ରେଣ୍ଡଲି। ସେ ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ? ହଁ, ସିଏ ଇଣ୍ଟ୍ରୋଭର୍ଟ। ସେ ପିଲାଟା ମ୍ୟାଥ୍ ଭଲ କରୁଛି ନା ନାହିଁ? ହଁ, ଭଲ କରୁଛି। ସେ ପିଲା ଓଡ଼ିଆ ଭଲ କରୁଛି ନା ନାହିଁ? ନା, ଭଲ କରୁନି। ସୋ ଏଇଭଳିଆ ଚେକ୍ଲିଷ୍ଟ ତୁମେ ଗୋଟେ ରଖିଲ। ଦେନ୍ ଆସିଲା ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ପୁଣି ତିନି ପ୍ରକାରିଆ ଥାଏ। 3 ପଏଣ୍ଟ ହେଇପାରେ, 5 ପଏଣ୍ଟ ହେଇପାରେ, 7 ପଏଣ୍ଟ ହେଇପାରେ। ବହୁତ ବଡ଼ ବଡ଼ କେସେସ୍ରେ 9 ପଏଣ୍ଟ ରେଟିଂ ସ୍କେଲ୍ ବି ୟୁଜ୍ ହୁଏ। ରେଟିଂ ସ୍କେଲ୍ କେମିତି? ମାନେ ସପୋଜ୍ 3 ପଏଣ୍ଟ ରେଟିଂ ସ୍କେଲ୍ର ଉଦାହରଣ ଦେବି। ସପୋଜ୍ ଗୋଟେ ପିଲାର ବିଭିନ୍ନ ଜିନିଷ ଆମେ ଦେଖୁଛେ, ସେଠି 3 ପଏଣ୍ଟ ରେଟିଂ ସ୍କେଲ୍ ୟୁଜ୍ କରୁଛେ। ସେଠି ଲେଖା ହେଇଥିବ ଗୁଡ୍, ଲେଖା ହେଇଥିବ ଆଭରେଜ୍, ଆଉ ଗୋଟେ ଲେଖା ହେଇଥିବ ବ୍ୟାଡ୍। ଯଦି ସେ ପିଲାଟା କ'ଣ କିଛି ଗୋଟେ କାମ କରୁଛି, ସେ ଡ୍ରଇଂ କରୁଛି, ଡ୍ରଇଂର ସେ ଏକ୍ସଟ୍ରିମଲି ଗୁଡ୍, ତ ଆମେ ଏଇଠି ତୁମେ ଗୁଡ୍ ଲେଖିବ। ଯଦି ସେ ଡ୍ରଇଂ ଆଭରେଜ୍ କରୁଛି, ତ ତୁମେ ଆଭରେଜ୍ ମାରିବ, ଏଇଟାକୁ ମାରିବନି, ଆଭରେଜ୍ ମାରିବ। ଯଦି ସେ ବହୁତ କଦର୍ଯ୍ୟ କରୁଛି, ତାହେଲେ ଏଇଟା ମାରିବ, ଏ ଦୁଇଟା ଛାଡ଼ିଦେବ। ସୋ ଏଇଟା ହେଉଛି 3 point rating scale. Anecdotal record ମାନେ କ'ଣ? ଆନେକ୍ଡୋଟାଲ୍ ରେକର୍ଡ଼ ମାନେ ହେଲା ଯେଉଁଠି ପିଲା ମାନେ କ'ଣ କ'ଣ ଆକ୍ଟିଭିଟି ପୁରା ସ୍କୁଲରେ କରୁଛି, ତାକୁ ପୁରା ତୁମେ ଲିପିବଦ୍ଧ କରି ଲେଖିବ, ହେଲା, ସେଇଟାକୁ କୁହନ୍ତି ଆନେକ୍ଡୋଟାଲ୍ ରେକର୍ଡ଼। ସୋ ତାପରେ ସେଇଠୁ ଆସିଲା କ'ଣ? ଏଇଟା ଯେଉଁ ଅବଜରଭେସନ୍ ଆଉ କିଛି ପ୍ରକାରରେ ବି କ୍ଲାସିଫାଏ ହେଇପାରେ, ତାର ଆଉ କିଛି କ୍ୟାଟେଗୋରୀ ଅଛି, ଯେମିତିକି ନ୍ୟାରେଟିଭ୍ କ୍ୟାଟେଗୋରୀ, ମାନେ କୌଣସି ଗୋଟେ ଜିନିଷ ଦେଖୁଛ, ତୁମେ ପୁରା ନ୍ୟାରେଟ୍ କରିକି ଲେଖୁଛ। ସପୋଜ୍ ଯାଇଥିଲ କୋଣାର୍କ ଦେଖିବା ପାଇଁ, ପୁରା ନ୍ୟାରେଟ୍ କରିକି ଲେଖୁଛ, ସେଇଟା ହେଲା ନ୍ୟାରେଟିଭ୍। ସେମି ଷ୍ଟ୍ରକ୍ଚର୍ଡ ମାନେ ତୁମର ଅବଜରଭେସନ୍ର କିଛି ଷ୍ଟ୍ରକ୍ଚର ନାହିଁ ବା ମାନେ ରଠ କରି ତୁମେ ଲେଖୁଛ, ଯେଉଁଟାକୁ କହନ୍ତି, that is semi structure. ଆଉ ହାଇଲି ଷ୍ଟ୍ରକ୍ଚର୍ଡ ମାନେ ଯେଉଁଟା ତୁମେ ପୁରା ପ୍ଲାନ୍ କରିକି ଯାଇଛ, which is well planned. କିଛି ଗୋଟେ ଅବଜରଭେସନ୍ କରୁଛ which is well planned, ସେଇଟା ହେଉଛି କ'ଣ ତୁମର ହାଇଲି ଷ୍ଟ୍ରକ୍ଚର୍ଡ କ୍ୟାଟେଗୋରୀରେ ଯିବ। ଓକେ, ସୋ ଏଇ ମ୍ୟାରାଥନ୍ କ୍ଲାସ୍ ଯେଉଁମାନେ ଦେଖୁଛ, ସେମାନଙ୍କୁ ମୁଁ କହିଦେବି ଯେ ଆଗାମୀ ଦିନରେ ମୁଁ ଗୋଟେ ପୁରା ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍କୁ ନେଇକି, ମାନେ ତୁମ ସିଲାବସ୍ ଯାହା, ତାକୁ ନେଇକି ପୁରା 4-5 ଘଣ୍ଟାର ଗୋଟେ ମ୍ୟାରାଥନ୍ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଆଣିବାକୁ ଯାଉଛି। ତାକୁ ବି ତୁମେମାନେ ଦେଖିବ, ଡେଫିନେଟଲି ତୁମର ସେଇଟା କାମରେ ଆସିବ। ଦେନ୍ ଆମର ସିଲାବସ୍ରେ କ'ଣ ଅଛି ନା ଇଭାଲୁଏସନ୍ ଅଛି, ଇଭାଲୁଏସନ୍ର ଟାଇପ୍ସ ଅଛି, ସେଗୁଡ଼ାକ ପଢ଼ିବା। ଇଭାଲୁଏସନ୍ ମାନେ କ'ଣ? ଇଭାଲୁଏସନ୍ ମାନେ ମନେ ରଖ, ଇଭାଲୁଏସନ୍ ହେଉଛି ମାନେ ତୁମକୁ ବୁଝାଉଛି, ଇଭାଲୁଏସନ୍ ମାନେ ସପୋଜ୍ ଗୋଟେ ପିଲାଟେ ଯେତେବେଳେ 2020 ମସିହାରେ ସପୋଜ୍ ସେ ବିଏଡ଼୍ ଜଏନ୍ କଲା, ସେତେବେଳେ ସେ ପେଡ଼ାଗୋଜି କିଛି ଜାଣିନଥିଲା।
ଏଇଟା ହେଉଛି କ'ଣ? ବିଫୋର୍ ଇନଷ୍ଟ୍ରକ୍ସନ୍ ତାର ନଲେଜ୍ କ'ଣ ଥିଲା ପେଡ଼ାଗୋଜି ବାବଦରେ? ସପୋଜ୍ ଜିରୋ ନଲେଜ୍ ଥିଲା ତାର, ହେଲା। ସପୋଜ୍ ତୁମେ ତାକୁ କହିବ ଯେ ପିଲାଟା ତୁମ କ୍ଲାସ୍ରେ ଦୁଷ୍ଟ ହେଉଛି, ତୁମେ କ'ଣ କରିବ? ସିଏ କହିବ ଚାପୁଡ଼ାଇ ଦେବି, ହେଲା। ତାର ସେଇଭଳିଆ ନଲେଜ୍ ଥିଲା, ସେ ପେଡ଼ାଗୋଜି କିଛି ଜାଣିନଥିଲା 2020 ମସିହାରେ। ଆମେ ତାକୁ ଗୋଟେ ଇନଷ୍ଟ୍ରକ୍ସନାଲ୍ ପ୍ରୋସେସ୍ରେ ପୁରା ପକେଇଲେ। 2022 ମସିହାରେ ଯେତେବେଳେ ତାର ବିଇଡ଼ି ସରିଲା, ସେତେବେଳେ ସେ ପେଡ଼ାଗୋଜି ସବୁ କିଛି ଜାଣିଗଲାଣି। ସେତେବେଳେ ସିଏ ଆଉ କହୁନି ଯେ ପିଲାଟାକୁ ମୁଁ ଚାପୁଡ଼ାଇ ପକେଇବି ପିଲା ଯଦି ଦୁଷ୍ଟ ହେଲା। ସୋ ଏଇ ଯେଉଁ ଜର୍ଣ୍ଣିରେ, ମାନେ before any instructional program and after the instructional program ଲୋକଟାର ଯେତିକି ଡେଭଲପମେଣ୍ଟ ହେଇଥାଏ, ତାକୁ ମାପିବାକୁ ଆମେ କ'ଣ କହୁ ନା ଇଭାଲୁଏସନ୍ ବୋଲି କହୁ ବା ମୂଲ୍ୟାୟନ ବୋଲିକା କହିଥାଉ। ଠିକ୍ ଅଛି? ମାନେ ବିଫୋର୍ ଇନଷ୍ଟ୍ରକ୍ସନ୍ ଆଉ ଆଫ୍ଟର ଇନଷ୍ଟ୍ରକ୍ସନ୍ ଗୋଟେ ଲୋକର ଯେଉଁ ମାନେ କ'ଣ ଏକାଡେମିକ୍ ବା ନଲେଜର ଡିଫରେନ୍ସଟା ଥାଏ, ସେଇଟାକୁ ମାପିବା ପାଇଁକି ଆମେ କ'ଣ କରୁ ନା ଗୋଟେ ଜିନିଷର ବ୍ୟବହାର କରୁ, ଆଉ ସେଇ ଜିନିଷଟା ହେଉଛି ଇଭାଲୁଏସନ୍। ଠିକ୍ ଅଛି? ଦେଖ, ଆଉ ଗୋଟେ କଥା ତୁମକୁ କହିଦେଉଛି। ସପୋଜ୍ ଗୋଟେ ପିଲାଟେ ଅଛି ରାମ। ରାମ ଗୋଟେ ପିଲାଟେ ଅଛି। ରାମ କେବେ ବି ସ୍କୁଲ ଯାଇନି। ରାମ 2001 ମସିହାରେ କ'ଣ କଲା ନା ସ୍କୁଲ ଯିବା ଷ୍ଟାର୍ଟ ହେଲା। ତା ଆଗରୁ ରାମ ପୁରା ଅଣ୍ଡ ଥିଲା, ମାନେ ସେ କିଛି ବି ପାଠ ସାଠ ଜାଣିନଥିଲା। 2011 ମସିହାରେ ଯେତେବେଳେ ତାର ସ୍କୁଲ ସରିବ, ଏଇଟାରୁ ଏଇ ସମୟ ଭିତରେ ରାମ କ'ଣ ଆଉ ଏଇ ରାମ ହେଇକି ଥିବ କି, ଯିଏ ପୁରା ଅଜ୍ଞ ଥିଲା, ଯିଏ କିଛି ଜାଣିନଥିଲା? ନିହାତି ଭାବରେ ରାମର ନଲେଜ ବଢ଼ିଯାଇଥିବ। ସୋ ଏଇଟା ବେଳେ ସେ ଯେତିକି ଜାଣିଥିଲା ତା ଜ୍ଞାନ, ଆଉ ଏଇଟା ଭିତରେ ତାର ଯେତିକି ଜ୍ଞାନ ବଢ଼ିଛି, ତାକୁ କ'ଣ କରିବା ନା ଆମେ ତା ତଫାତଟାକୁ ବା ତା ଡିଫରେନ୍ସଟାକୁ ମାପିବା। ତାକୁ ହିଁ କୁହାଯାଏ ଆମର ଇଭାଲୁଏସନ୍ ବା ମୂଲ୍ୟାଙ୍କନ ବୋଲିକା କୁହାଯାଏ। ସୋ ଏଇଟା ଆମେ ପଢ଼ିବା ବର୍ତ୍ତମାନ କ'ଣ ଲେଖା ହେଇଛି। It is a purpose to make judgment about program to improve its effectiveness and or to inform the programming decision. ସେଇ ଜିନିଷ ହିଁ ଲେଖା ହେଇଛି। ଜଜମେଣ୍ଟ କରିବ, ଯେତେବେଳେ ଇନଷ୍ଟ୍ରକ୍ସନାଲ ପ୍ରୋଗ୍ରାମ ଆରମ୍ଭ ହେଇଥିଲା ସେତେବେଳେ ପିଲାର କେତେ ନଲେଜ ଥିଲା, ଆଉ ଇନଷ୍ଟ୍ରକ୍ସନାଲ ପ୍ରୋଗ୍ରାମ ସରିଲା ପରେ ପିଲା ନଲେଜର କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ତାକୁ ତୁମେ ଦେଖିବ। Evaluation is the process of determining merit, worth or significance, and evaluation is a product that process. ମନେ ରଖ, ଆମେ ପଢ଼ିଥିଲେ assessment is a process, evaluation is a process and a product. Evaluation throughout the day ଚାଲେ। ପୁଣି ଟର୍ମ ଏଣ୍ଡରେ କ'ଣ କରୁ ନା ଆମେମାନେ ଗୋଟେ ପରୀକ୍ଷା କରୁ, ଯେଉଁଥିରେ ପିଲା ପୁରା କେତେ ଜିନିଷ ଜାଣିଲା ତାକୁ ଆମେ କ'ଣ କରୁ ନା ଜାଣୁ। ସୋ ଏକ୍ଜାମ୍ପଲ୍ ନେବା, ରାମ 90 ମାର୍କ ରଖିଛି, ହେଲା। ରାମ 90 ମାର୍କ ରଖିଛି ସାଇନ୍ସ ଏକ୍ଜାମିନେସନରେ, ତାର ପରଫର୍ମାନ୍ସଟା ଗୁଡ୍, ଠିକ୍ ଅଛି। 90 ଯେ ରଖିଛି ତାର ଗୁଡ୍ ପରଫର୍ମାନ୍ସ। ଏ 90ଟା ହେଉଛି କ'ଣ ନା ମେଜରମେଣ୍ଟ, ଆଉ ଏ ଗୁଡ୍ଟା ହେଉଛି କ'ଣ ନା ଆସେସମେଣ୍ଟ, ଠିକ୍ ଅଛି। ଆଉ ଏ ଦୁଇଟା ଯାକ ମେଜରମେଣ୍ଟ ଆଉ ଆସେସମେଣ୍ଟକୁ ଯଦି ଆମେ ମିଶାଇ ଦେବା, ସିଏ କ'ଣ ବାହାରିବ ନା ଭ୍ୟାଲ୍ୟୁ ଜଜମେଣ୍ଟ। ଆମେ ରାମର ଭ୍ୟାଲ୍ୟୁ ଜାଣିପାରୁଛୁ ଯେ ରାମ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ରାମ ସାଇନ୍ସରେ ବହୁତ ଭଲ କରୁଛି। ସୋ ଏଇଟା କ'ଣ ହେଲା ନା ଏଇ ଭ୍ୟାଲ୍ୟୁ ଜଜମେଣ୍ଟଟା ହେଲା କ'ଣ ନା ତୁମର ଇଭାଲୁଏସନ୍। ଆଉ evaluation is equal to measurement plus assessment. ସେଥିପାଇଁ କି କୁହାଗଲା evaluation is a process and a product. ଆଉ ତାପରେ କ'ଣ ନା ଯେତେବେଳେ ଆମେ ମେଜରମେଣ୍ଟ ପଢ଼ୁଥିଲେ ବା ମେଜରମେଣ୍ଟ ଆମେ ପଢ଼ିଛନ୍ତି, ଜାଣିଛନ୍ତି, ମେଜରମେଣ୍ଟ କ'ଣ କରେ ନା କ୍ୱାଣ୍ଟିଟିକୁ ସବୁବେଳେ ରିପ୍ରେଜେଣ୍ଟ କରେ। 90 ରଖିଛି ରାମ, ରାମ ସେଇଟା କ'ଣ ମେଜରମେଣ୍ଟ। ରାମକୁ ଆମେ ମେଜର କରୁଛେ, ରାମର ସାଇନ୍ସରେ ନଲେଜକୁ ମେଜର କରି ଲେଖିଛେ, ସେଇଟା 90। ଆଉ ତାକୁ ଆମେ କ'ଣ କରୁଛେ ନା ତାର କ୍ୱାଲିଟି ଗୋଟେ ଦେଇଛେ ଯେ ତା କ୍ୱାଲିଟିଟା ହେଉଛି ଗୁଡ୍, 90 ଯିଏ ରଖିଛି ସେ ଗୁଡ୍। ତ ସେଥିପାଇଁ କି ଇଭାଲୁଏସନଟା both qualitative and quantitative in nature ହେଇଥାଏ। ଓକେ, ଦେନ୍ ଆସିଲା ପ୍ରୋସିଜିଅର ଅଫ୍ ଇଭାଲୁଏସନ୍। ମାଇକେଲ ସ୍କ୍ରେଭେନ୍ କ'ଣ କରିଥିଲେ ନା ଏ ଯେଉଁ ଆମର ଫର୍ମେଟିଭ୍ ଆଉ ସମେଟିଭ୍ ଇଭାଲୁଏସନ୍ ଯେଉଁ ଟର୍ମିନୋଲୋଜି ଅଛି, ଆକୁ କାଢ଼ିଥିଲେ। ଆଉ ତାପରେ ସେଠୁ କ'ଣ ହେଲା ନା ଇଭାଲୁଏସନ୍କୁ ଟୋଟାଲି ଆମେ ଚାରି ଭାଗରେ ବିଭକ୍ତ କରିପାରିବା: placement evaluation, formative evaluation, diagnostic evaluation and summative evaluation. Placement evaluation କ'ଣ ଦେଖିବା। ପ୍ଲେସମେଣ୍ଟ ଇଭାଲୁଏସନ୍ ମାନେ କୌଣସି ଗୋଟେ ଏକ୍ଜାମ୍ ହେବା ପୂର୍ବରୁ, ମାନେ ସରି, କୌଣସି ଗୋଟେ ଜାଗାରେ ପୋଷ୍ଟିଂ ହେବା ପୂର୍ବରୁ ବା ଆଡ଼ମିସନ୍ ହେବା ପୂର୍ବରୁ ଗୋଟେ କିଛି ଏଲିଜିବିଲିଟି ଟେଷ୍ଟ ହୁଏ ବା କିଛି ଗୋଟେ ପ୍ରବେଶିକା ପରୀକ୍ଷା ହୁଏ, ତାକୁ ଆମେ କ'ଣ କହୁ ନା ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କହିଥାଉ। ପ୍ଲେସମେଣ୍ଟ ଇଭାଲୁଏସନ୍ ଉଦାହରଣ ଆମେ OTET, ଓଷ୍ଟେଟ୍ ନେଇପାରିବା ବା ଯେଉଁ ଜେଟି ଏକ୍ଜାମ୍ ନେଇପାରିବା ବା ତୁମର ଯେଉଁ SSB TGT ଏକ୍ଜାମ୍ଟାକୁ ତୁମେ ନେଇପାରିବ। ତୁମେ ଏଇ ଏକ୍ଜାମ୍ରେ କ୍ୱାଲିଫାଏ କଲେ କେଉଁଠି ଗୋଟେ ପ୍ଲେସମେଣ୍ଟ ପାଇବ। ସୋ ଏଇଟା ସବୁବେଳେ କ'ଣ ହୁଏ ନା ଯେତେବେଳେ ସ୍କୁଲ ଆରମ୍ଭ ହୁଏ ନା, ସ୍କୁଲରେ ଆପିୟରିଂ ଯେତେବେଳେ ପିଲା କରୁଥାଏ, ସେତେବେଳେ ହିଁ ଆଡ଼ମିସନ୍ ସମୟରେ ତାର କ'ଣ ହୁଏ ନା ଏଇ ଏକ୍ଜାମ୍ଟା କରାଯାଏ ସ୍କୁଲ କେସ୍ରେ। ଦେନ୍ ଆସିଲା ଫର୍ମେଟିଭ୍ ଇଭାଲୁଏସନ୍। ବହୁତ କିଛି ଜିନିଷ ଲେଖା ହେଇଛି, ଏତେ ଜିନିଷ ମୁଁ କହିବିନି, ଅଳ୍ପ କିଛି ଜିନିଷ ହିଁ କହିବି ଯେତିକି ୟୁଜଫୁଲ୍। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ହୁଏ ନା ବର୍ଷକୁ ଚାରିଥର ହୁଏ, ନିରନ୍ତର ହେଉଥାଏ ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ପାଇଁ ହୁଏ ନା ଫର୍ମେଟିଭ୍ ଇଭାଲୁଏସନ୍ ହେବା ଦ୍ୱାରା ପିଲାର ଏକ୍ଜାମ୍ ପ୍ରତି ଥିବା ଯେଉଁ ଭୟଟା ଥାଏ, ସେଇଟା ଦୂରୀଭୂତ ହେବ। ପିଲାଟା ଏକ୍ଜାମ୍ ସାଙ୍ଗରେ ଆକ୍ୱେଣ୍ଟେଡ଼୍ ହେବ, ତାକୁ ଆଉ ଭୟ ଲାଗିବନି ପରୀକ୍ଷା ନାମକ ଶବ୍ଦରୁ। ଆଉ ପିଲାକୁ ରେଗୁଲାର ବେସିସ୍ରେ ଫିଡ଼ବ୍ୟାକ୍ ମିଳିପାରିବ। ସେ ନିଜେ ଜାଣିପାରିବ କେତେ ଲେଭେଲରେ ସିଏ ଅଛି ଆଉ କେତେ ପରିଶ୍ରମ କରି ତାକୁ ଆଗକୁ ବଢ଼ିବାକୁ ପଡ଼ିବ। ଟିଚର ଜାଣିପାରିବେ ଯେ ପିଲାଟା ଏଇଠି ଲ୍ୟାକ୍ କରୁଛି, ଆମେ ନିଜର ମେଥୋଡୋଲୋଜିରେ ଏଇ ପ୍ରକାରିଆ ପରିବର୍ତ୍ତନ କରିକି ପିଲାଟାକୁ ଭଲରେ ପଢ଼େଇ ପାରିବୁ। ସେଥିପାଇଁ ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ହୁଏ ନା ଆବଶ୍ୟକ ପଡ଼େ। Then formative evaluation assessment including asking students to, ମାନେ ଆମେ ଫର୍ମେଟିଭ୍ ଇଭାଲୁଏସନ୍ର ବହୁତ ସାରା ସ୍ୱରୂପ ଅଛି। ଏମିତି ନାହିଁ ଯେ ଖାଲି କୋଶ୍ଚିନ୍ ପେପର୍ ଦେଇକି ପିଲାର ଫର୍ମେଟିଭ୍ ଏକ୍ଜାମିନେସନ୍ କରାଇବା। ଆମେ କୁଇଜ୍ ପଚାରିପାରିବା, ଆମେ ପିଲାକୁ ଆସାଇନମେଣ୍ଟ ଦେଇପାରିବା, ହୋମୱାର୍କ ଦେଇପାରିବା, ବିଭିନ୍ନ ଟେଷ୍ଟ କରିପାରିବା, ସର୍ଟ ଡିସ୍କସନ୍ସ ରଖିପାରିବା, summarizing the main point in the lecture କହିକି ପଚାରିକି ପିଲାକୁ ତାକୁ ତାର ନଲେଜ ବୁଝିପାରିବା, କମ୍ପ୍ରିହେନ୍ସିଭ୍ ପାୱାର କେତେ ଅଛି, ତାକୁ କୋଶ୍ଚିନିଂ ଷ୍ଟ୍ରାଟେଜିରୁ ଦେଖିପାରିବା। ୱାନ୍ ମିନିଟ୍ ପେପର୍ ଦେବା, ମାନେ ୱାନ୍ ମିନିଟ୍ରେ ତୁମେ କେଉଁ ମାନେ ଗୋଟେ ଟପିକ୍ ଦେଇଦେବା, ସପୋଜ୍ ରକ୍ତଦାନ, ୱାନ୍ ମିନିଟ୍ରେ କିଏ କ'ଣ ଜାଣିଛ ତା ବିଷୟରେ ଲେଖ। ଦେନ୍ ଏକ୍ଜିଟ୍ କାର୍ଡ଼ ଜିନିଷ କରିପାରିବା, ଇନ୍ କ୍ଲାସ୍ ଗେମ୍ ଖେଳିପାରିବା, ତାପରେ ଗ୍ରୁପ୍ ପ୍ରେଜେଣ୍ଟେସନ୍ସ ଦ୍ୱାରା ମଧ୍ୟ ଆମେ ଆସେସ୍ କରିପାରିବା ଯେ ଗୋଟେ ପିଲାର କେତେ ନଲେଜ ଅଛି। ଦେନ୍ ଆସିଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହଁ କହିଦେଉଛି, ମାନେ ପଢ଼ିବିନି ଜିନିଷ ଲାଇନ୍ ବାଇ ଲାଇନ୍, ବାସ୍ ଖାଲି କହିଦେବି। ଦେଖ, ଯେତେବେଳେ ତୁମକୁ କିଛି ଗୋଟେ ରୋଗ ହେଇଥାଏ, ସେ ରୋଗର କାରଣ ଜଣାପଡ଼େନି, ସେତେବେଳେ ତୁମର ଡାଇଗ୍ନୋସିସ୍ ହୁଏ। ମାନେ ସପୋଜ୍ ତୁମେ ଗୋଟେ ଡକ୍ଟର ପାଖକୁ ଯାଇଛ, କହୁଛ ମୋତେ ଜ୍ୱର ହେଉଛି, ମୋତେ କାଶ ହେଉଛି, ଡକ୍ଟର ତୁମକୁ ପାରାସିଟାମଲ୍, ଆଜିଥ୍ରୋମାଇସିନ୍ ଆଉ କଫ୍ ସିରପ୍ ଦେଇଦେଉଛି। କିନ୍ତୁ ଯଦି ତୁମେ ଯାଉଛ ଆଉ କହୁଛ ଯେ ମୋତେ ସନ୍ଧ୍ୟା ସୁଦ୍ଧା ଜ୍ୱର ଆସୁଛି, ମୋର ମାନେ ଆଜିଥ୍ରୋମାଇସିନ୍ ଆଉ ଇଏ ଖାଇକି ମୋ ଦେହ କିଛି କମୁନାହିଁ, ଆଣ୍ଟିବାୟୋଟିକ୍ ଖାଇ ମୋ ଦେହ କିଛି କମୁନାହିଁ, ଆଉ ମୁଁ ମାନେ ମୋତେ ସନ୍ଧ୍ୟା ସୁଦ୍ଧା ଜ୍ୱର ଆସୁଛି, ମୋର ଭମିଟିଂ ହେଉଛି, ମୋର ମୁଣ୍ଡ ବିନ୍ଧା ହେଉଛି, ମୋର ୟା ତା ହେଉଛି, ଦେନ୍ ଡକ୍ଟର ତୁମକୁ କ'ଣ କରିବ ନା ବ୍ଲଡ଼ ଟେଷ୍ଟ ଲେଖିଦେବ। ମେଞ୍ଚେ ଗୋଟେ ବ୍ଲଡ଼ ଟେଷ୍ଟ ଲେଖିଦେବ। ସେ ବ୍ଲଡ଼ ଟେଷ୍ଟରେ ତୁମର ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ ତୁମକୁ ମେଡ଼ିସିନ ଦିଆହେବ, ଆଉ ଜେନେରାଲ ମେଡ଼ିସିନ ଦିଆହେବନି। ମନେ ରଖିଥାଅ, ଫର୍ମେଟିଭ୍ ଇଭାଲୁଏସନ୍ ଆଉ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ମଧ୍ୟରେ ଡିଫରେନ୍ସ ସେଇଆ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ କ'ଣ ହୁଏ ନା ପୁରା ଡିପ୍ ଷ୍ଟଡି କରାହୁଏ, ଡିପ୍ ଷ୍ଟଡି କରାହୁଏ, ହେଲା, ପିଲାର ଏଇ ପ୍ରୋବ୍ଲେମ୍ ହେଉଛି, କାହିଁକି ହେଉଛି। ଆଉ ଫର୍ମେଟିଭ୍ ଇଭାଲୁଏସନ୍ରେ କେବଳ ସର୍ଫେସ୍ ଲେଭେଲରେ ଷ୍ଟଡି କରାଯାଏ ଯେ ପିଲାର ଏଇ ପ୍ରୋବ୍ଲେମ୍ ହେଉଛି ଯଦି କାହିଁ ହେଉଛି। ମାନେ ସପୋଜ୍ ଫର୍ମେଟିଭ୍ ଇଭାଲୁଏସନ୍ ଦେଖିବ ଯେ ପିଲାଟା ମ୍ୟାଥରେ ୱିକ୍ ଅଛି, ପିଲାଟା ମ୍ୟାଥ୍ ଭଲରେ କରୁନାହିଁ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦେଖିବ ମ୍ୟାଥରେ ପିଲାର ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ରହୁଛି। ପିଲା ଗୁଣନ ଆଉ ମିଶାଣ ଚିହ୍ନ ଭିତରେ ଡିଫରେନ୍ସ ଜାଣିପାରୁନି, ପିଲା ଡିରେକ୍ସନ୍ ଚିହ୍ନି ପାରୁନି, ଓଲଟା ପଲଟା କରିଦେଉଛି, ପିଲା ଘଣ୍ଟାରେ ମିନିଟ୍ ଘଣ୍ଟା ସେକେଣ୍ଡ ଘଣ୍ଟା ଜାଣିପାରୁନି, ଆରେ ଆରେ, ତାକୁ ତ ଡିସ୍କାଲକୁଲିଆ ପ୍ରୋବ୍ଲେମଟା ଅଛି। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କ'ଣ କରେ ନା ଏକ୍ଜାକ୍ଟ ପ୍ରୋବ୍ଲେମଟାକୁ ଡିଟେକ୍ଟ କରେ, ଷ୍ଟଡି ରିଲେଟେଡ଼ ଯାହା ବି ଅଛି। ଆଉ ତାପରେ ଆମେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁକି କ'ଣ କରୁ ନା ଯେଉଁ ଇଏ କରୁ, କ'ଣ କରୁ, ରିମେଡ଼ିଆଲ୍ ଟିଚିଂ ପ୍ରୋଭାଇଡ଼ କରୁ। ଦେଖ, ଏଇ ଯେଉଁ ତୁମକୁ ଯେଉଁ ଜିନିଷ ନାରେଟ୍ କଲି, ଏଇ ପଏଣ୍ଟ ମାନଙ୍କରେ ଲେଖା ହେଇଛି। ତୁମମାନେ ଡେଫିନେଟଲି ଭିଡ଼ିଓକୁ ପଜ୍ କରିକି ବି ପଢ଼ିପାରିବ। ଦେନ୍ ଆସିଲା ସମେଟିଭ୍ ଇଭାଲୁଏସନ୍। ସମେଟିଭ୍ ଇଭାଲୁଏସନ୍ ବାବଦଟା ବି କେବଳ ବୁଝେଇବି। ସମେଟିଭ୍ ଇଭାଲୁଏସନ୍ ମନେ ରଖିଥାଅ, two times in a year ହୁଏ। ଯେତେବେଳେ ତୁମେମାନେ ବିଏଡ଼୍ କରୁଥିଲ, ସେମିଷ୍ଟାର ଦେଉଥିଲ। ଯେତେବେଳେ ତୁମେମାନେ ସ୍କୁଲରେ ପଢ଼ୁଥିଲ, ହାଫ୍ ଇୟରଲି ଆଉ ଆନୁଆଲ୍ ଏକ୍ଜାମ୍ ଦେଉଥିଲ। So twice in a year ଏଇଟା ହୁଏ। ଏକୁ କୁହନ୍ତି ଟର୍ମ ଏଣ୍ଡ ଏକ୍ଜାମିନେସନ୍, ମାନେ ଗୋଟେ ଟର୍ମ ସରିଲା ପରେ ଏକ୍ଜାମିନେସନ୍ ହୁଏ। ସେଥିପାଇଁ କି ୟାର ଯେଉଁ ରେଜଲ୍ଟ ବାହାରେ, ସେଇ ରେଜଲ୍ଟ ଅନୁସାରେ କ'ଣ ହୁଏ ନା ସାର୍ଟିଫିକେସନ୍ ହୁଏ, ଆଉ ପିଲାର ଗ୍ରେଡେସନ୍ ହୁଏ, ଆଉ ପିଲାକୁ କ'ଣ କରାଯାଏ ନା କ୍ଲାସ୍ ପ୍ରମୋସନ୍ କରାଯାଏ। ଠିକ୍ ଅଛି। ୟା ପରେ ପିଲାକୁ ରିମେଡ଼ିଆଲ୍ ଟିଚିଂ ଦେଇକି ବା ପିଲାର ଇମ୍ପ୍ରୁଭମେଣ୍ଟ କରେଇବା ଆଉ ସମ୍ଭବ ହୁଏ ନାହିଁ। ଓକେ, ଦେନ୍ ଦେଖିବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏହା ତୁମର ସିଲାବସ୍ରେ ଉପସ୍ଥିତ, ତ ଆମେ ୟାକୁ ଦେଖିବା। ଏଥିରେ ଦେଖ, ମେନ୍ ଜିନିଷ ଗୁଡ଼ାକ କହିବି। ସିସିଇ ଫାଷ୍ଟ ଆମର ଲଞ୍ଚ କେବେ ହେଲା ନା 2009 ମସିହାରେ by Union HRD Minister Kapil Sibal ସେତେବେଳେ ଥିଲେ। 2009 ମସିହାରେ ୟୁନିୟନ୍ HRD ମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟରଙ୍କ ଦ୍ୱାରା 2009 ମସିହାରେ ଏଇଟା ଲଞ୍ଚ ହେଇଥିଲା। କେମିତି ନା ଆମର କ'ଣ ହେଇଥିଲା, ଆକ୍ଟ 2009, ମାନେ ଯେଉଁ କ'ଣ RTE Act 2009 ଅନୁସାରେ କ'ଣ ହେଇଥିଲା ନା ଏଇଟା ଆମର ମାନେ ଆସିଥିଲା। ଏଇଟା କ'ଣ ହେଲା ନା ସିସିଇଟାକୁ କ'ଣ କରାଗଲା ନା କମ୍ପଲସରି ଫର୍ ଏଲିମେଣ୍ଟାରୀ ଲେଭେଲ୍ କରିଦିଆଗଲା। ଏଲିମେଣ୍ଟାରୀ ଲେଭେଲ୍ ମାନେ ତୁମମାନେ ଜାଣିଛ, 1 କ୍ଲାସ୍ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତ ସବୁ ପିଲାମାନଙ୍କ ପାଇଁ ୟାକୁ କମ୍ପଲସରି କରିଦିଆଗଲା। ଫାଷ୍ଟ 2010 ମସିହାରେ CBSE ସ୍କୁଲମାନଙ୍କରେ ଏଇଟାକୁ କ'ଣ କରାଗଲା ନା ରଖାଗଲା। କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଦୁଇଟା ଟର୍ମ। କଣ୍ଟିନ୍ୟୁଅସ୍ ମାନେ ହେଲା ରେଗୁଲାର, ମାନେ ବର୍ଷ ସାରା ନିରନ୍ତର ଭାବରେ ମୂଲ୍ୟାୟନ ଚାଲିବ। କମ୍ପ୍ରିହେନ୍ସିଭ୍ ମାନେ ହେଲା ସାମଗ୍ରିକ, ମାନେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଉଛି କି ନାହିଁ, ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ହେଉଛି କି ନାହିଁ ଦେଖାଯିବ। କେବଳ ସେ ଏକାଡେମିକ୍ସରେ କେତେ ଭଲ ଅଛି ବା କେତେ ଭଲ ମାର୍କ ରଖୁଛି ସେତିକି ନୁହଁ, ଅଲ୍ ଓଭର ଡେଭଲପମେଣ୍ଟ ତାର ଦେଖାଯିବ, ମାନେ both scholastic and co scholastic way. Both scholastic ଆଉ କୋ ସ୍କୋଲାଷ୍ଟିକ୍ ମାନେ କ'ଣ? ସ୍କୋଲାଷ୍ଟିକ୍ ମାନେ ହେଲା କରିକୁଲାର ସବଜେକ୍ଟ ବେସ୍ଡ, ମାନେ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫିରେ ପିଲା କେମିତି କରୁଛି। ଏକ୍ସଟ୍ରା କରିକୁଲାର ଯେମିତିକି ସ୍ପୋର୍ଟସରେ କ'ଣ କରୁଛି, ତା ବିହେଭିୟର କେମିତି, ତା ଆଟିଟ୍ୟୁଡ଼ କେମିତି, ଏଇସବୁ। ତାପରେ ସେଠୁ ୟା ବିଷୟରେ ଟିକେ ନାରେଟ୍ କରାହେଇଛି।
ତୁମେମାନେ ଡେଫିନେଟଲି ୟାକୁ ପଢ଼ିବ। ୟାକୁ ତ ମୁଁ ଆଉ ମାନେ କହିବା ତା ଜରୁରୀ ନୁହେଁ। ବାକି ଏଇ ପଏଣ୍ଟଟା ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମୁଁ ତୁମକୁ ଟିକେ କହିଦେଉଛି। ଏଇଟା ମୁଁ ଡାଇରେକ୍ଟ PDFଟା ମାନେ ମୋର ଯେଉଁଠୁ ଏଡ଼ିଟ୍ ହେଇନି, ସେଇଠୁ ତୁମକୁ ପଢ଼ଉଛି ଆଜି। ମୁଁ ଏଇଟା ତୁମକୁ କହିଦେଉଛି। ଆମର ଫର୍ମେଟିଭ୍ ଆସେସମେଣ୍ଟ ବର୍ଷକୁ ଚାରିଥର ହୁଏ କହିଥିଲି, formative 1, 2, 3 and 4। ଆଉ ଏଇଟା ହେଉଛି ଟୋଟାଲି କେତେ ନା 40% କ୍ୟାରି କରେ, ହେଲା, ମାନେ ଷ୍ଟ୍ରେନ୍ଥ। ଆଉ ତାପରେ ସେଠୁ ସମେଟିଭ୍ ଦୁଇଥର ହୁଏ, ଆଉ ଏଇଟା ଆମର 60% କ୍ୟାରି କରେ ଷ୍ଟ୍ରେନ୍ଥ। ସୋ ଏଇଟା ଟୋଟାଲି କ'ଣ ହୁଏ ନା 100%ର ହେଇଥାଏ। ଓକେ, ୟାପରେ ଆମେ ଦେଖିବା ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟରେ କ'ଣ ରହିଛି ନା, blueprint for something is a plan or set of proposals that show how it expected to work. Blue print ମାନେ ତୁମେ ଜାଣିଛ, ଯେତେବେଳେ ଇଞ୍ଜିନିୟର ମାନେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରନ୍ତି ବା ଯେତେବେଳେ ଆର୍କିଟେକ୍ଚର ମାନେ କିଛି ଡିଜାଇନ୍ ଦିଅନ୍ତି, ଫାଷ୍ଟ ଗୋଟେ ବ୍ଲୁ ପ୍ରିଣ୍ଟ ଦିଅନ୍ତି। ବ୍ଲୁ ପ୍ରିଣ୍ଟ ମାନେ ହେଲା ନକ୍ସା, ଓଡ଼ିଆରେ ତୁମେ ଏଇଆ କହିପାରିବ ସରଳ ଭାଷାରେ। ସୋ ବ୍ଲୁ ପ୍ରିଣ୍ଟ ରେ କ'ଣ ହୁଏ ନା ଆମେ ଦେଖୁ ଯେ ଆମର ପ୍ରପୋଜାଲ୍ ଗୁଡ଼ା କ'ଣ କ'ଣ ଅଛି ଆଉ ତା ଅନୁସାରେ ଆମେ କେମିତି କାମ କରିବା। ଆମେ ଗୋଟେ ନକ୍ସା ତିଆରି କରୁ। It is a three dimensional chart giving the placement of the different questions in respect of. ତ ଏଇଟା କ'ଣ ହେଉଛି ନା ଥ୍ରୀ ଡାଇମେନସନାଲ୍ ଚାର୍ଟ। ଯେତେବେଳେ ମୁଁ ତୁମକୁ, ତୁମର ମନେ ଅଛି, ଯେତେବେଳେ ମୁଁ ତୁମକୁ ମାନେ ଏଇ କ୍ଲାସ୍ର ଆରମ୍ଭରୁ ଯେତେବେଳେ ଟେଷ୍ଟ କନଷ୍ଟ୍ରକ୍ସନ୍ କରାଉଥିଲି, ସେତେବେଳେ ପ୍ରିପେୟାରିଂ ଦ ଟେଷ୍ଟ ଫାଷ୍ଟ ଷ୍ଟେପ୍ରେ କହିଲି ଯେ ଏଇଠି ବ୍ଲୁ ପ୍ରିଣ୍ଟ ପ୍ରିପେୟାର ହୁଏ। ମାନେ କ'ଣ? ଫାଷ୍ଟ ଆମେ ଦେଖିବା ଅବଜେକ୍ଟିଭ୍ କ'ଣ, କଣ୍ଟେଣ୍ଟ କେଉଁ କ୍ରାଇଟେରିଆର କଣ୍ଟେଣ୍ଟ ଆମେ ରହୁଛେ ବା ଆମ କଣ୍ଟେଣ୍ଟ ଏରିଆ କ'ଣ ରହୁଛି। ଦେନ୍ ଆସିଲା କେଉଁ ପ୍ରକାରିଆ କୋଶ୍ଚିନ୍ ଆମେ କ'ଣ କରୁଛେ ନା ପୋଜ୍ କରୁଛେ। ଏତିକି ଜିନିଷ ଦେଖିବା। It is detail plan based on designing for preparing the question paper. ଏଇଟା ହେଉଛି ବେଷ୍ଟ ପ୍ଲାନ୍, ଯାହାଦ୍ୱାରା ଆମେ କ'ଣ କରୁ ନା କୋଶ୍ଚିନ୍ ପେପରକୁ ଡିଜାଇନ୍ କରୁ ବା ପ୍ରିପେୟାର କରିପାରୁ, କିଛି ଅସୁବିଧା ହୁଏନି। ଯଦି ତୁମ ପାଖରେ ନକ୍ସା ଥାଏ, ସପୋଜ୍ ତୁମେ ଚକେଇସିଆଣି ଭିତରେ, ଭୁବନେଶ୍ୱର ଚକେଇସିଆଣି ମଞ୍ଚେଶ୍ୱର ଭିତରେ କାହା ଘର ଖୋଜୁଛ, ତୁମେ ଯାଇପାରିବନି, ଏତେ ଗଳିକନ୍ଦି। କଟକ ଭିତରେ କାହା ଘର ଖୋଜୁଛ, କେଉଁ ସାହି ବସ୍ତି ଭିତରେ ପାଇବନି। କିନ୍ତୁ ଯଦି ତୁମ ହାତରେ ମ୍ୟାପ୍ ଅଛି, ତୁମେ ଯାଇପାରିବ ନା। ସୋ ଏଇଟା ତୁମକୁ ସେମିତି କ'ଣ କରେ? ଦିଗଦର୍ଶନ କରାଏ। ଦେନ୍ ଆସିଲା, basically it is used at those areas where we want to detailed plan of action before executing finally. ଏଇଟା କ'ଣ କରେ ନା ସେଇ ଏରିଆ ଉପରେ ଫୋକସ୍ କରାଇ ଦିଏ, ଆମର ଦୃଷ୍ଟି ଆକର୍ଷଣ କରାଏ, ଯେଉଁଗୁଡ଼ାକ ଉପରେ ଆମକୁ ଡିଟେଲ୍ ପ୍ଲାନ୍ ଆକ୍ଚୁଆଲି ଦରକାର। ଯେ ଆମେ ଏକ୍ଜିକ୍ୟୁଟ୍ କରିବା ଆଗରୁ, ପ୍ଲାନ୍ଟାକୁ ଆମର ଏକ୍ଜିକ୍ୟୁଟ୍ କରିବା ଆଗରୁ ଆମକୁ ଗୋଟେ ପୁଖ୍ତା ଜିନିଷ ଦରକାର ନା। ତ ଏ ବ୍ଲୁ ପ୍ରିଣ୍ଟ କ'ଣ କରେ ନା ସେ ପୁଖ୍ତା ଜିନିଷ ଦେବାରେ ଆମକୁ ସାହାଯ୍ୟ କରେ। It is matrix of a chart reporting the number and type of test question. ଏଥିରେ କ'ଣ, ଏଇଟା ହେଉଛି ଗୋଟେ ମ୍ୟାଟ୍ରିକ୍ସ, ଠିକ୍ ଅଛି, ଗୋଟେ ନକ୍ସା କହିପାରିବା, ଯେଉଁଟାକି କ'ଣ କରେ ନା ଗୋଟେ ଚାର୍ଟ ଦିଏ ଆମକୁ, ଯେଉଁଥିରେ କି ଆମେ କେଉଁ ଟାଇପ୍ର କୋଶ୍ଚିନ୍ ନେବା, କେତେ ନମ୍ବର ଅଫ୍ କୋଶ୍ଚିନ୍ସ ନେବା, ସେଗୁଡ଼ାକ ଉପରେ ଆମର ଭିଜନ୍ ଟିକେ ସାର୍ପ ହେଇଯାଏ। ଦେନ୍ ଆସିଲା ବ୍ଲୁ ପ୍ରିଣ୍ଟର ନିଡ୍ କ'ଣ? To give proper weightage to objectives. ମାନେ କ'ଣ, ତୁମର ଯାହା ବି ଲକ୍ଷ୍ୟ ଅଛି ତାକୁ, ମାନେ ସେଇ ଲକ୍ଷ୍ୟକୁ ତୁମେ କ'ଣ କରିବ ନା ପ୍ରପର ମାନେ ୱେଟେଜ୍ ଦେବ। କେତେ ମାର୍କର ଲଙ୍ଗ କୋଶ୍ଚିନ୍ ନେବ, କେତେ ମାର୍କର, ସରି, ମାନେ ସପୋଜ୍ ସାଇନ୍ସରୁ କୋଶ୍ଚିନ୍ କରୁଛ, ମୋସନ୍ ଚାପ୍ଟରରୁ କେତେ କୋଶ୍ଚିନ୍ ନେବ ତୁମେ ଯେଉଁ ଆମର ତାପରେ ରହିଛି କ'ଣ, ଇଲେକ୍ଟ୍ରିକ୍ ଚାପ୍ଟରରୁ କେତେ କୋଶ୍ଚିନ୍ ନେବ, ଥର୍ମୋଡାଇନାମିକ୍ସରୁ କେତେ କୋଶ୍ଚିନ୍ ନେବ, ଏମିତି କେତେ କେତେ କୋଶ୍ଚିନ୍ ନେବ, ସ୍କାଲାର ଆଣ୍ଡ ଭେକ୍ଟରରୁ କେତେ କୋଶ୍ଚିନ୍ ନେବ। ତ ସେଇଟା ତୁମକୁ କ'ଣ କରେ ନା ୱେଟେଜ୍କୁ ମାନେ କ'ଣ ପ୍ରୋଭାଇଡ଼ କରିବାରେ ତୁମକୁ ସାହାଯ୍ୟ କରେ। To provide proper weightage to sub unit. Sub unit ଯେଉଁଗୁଡ଼ାକ ଅଛି, ସପୋଜ୍ ମୋସନ୍ ଚାପ୍ଟର ଅଛି, ମୋସନ୍ରେ ଅନେକ ଗୁଡ଼ିଏ ସବ୍ ୟୁନିଟ୍ ଅଛି, ଯେମିତିକି ରହିଲା ମୋସନ୍ର ବହୁତ ପ୍ରକାରିଆ ନା ବହୁତ ଜିନିଷ ଅଛି ନା, ତ ତାର ସବ୍ ୟୁନିଟ୍ ଗୁଡ଼ାକୁ ତୁମେ କେତେ କେତେ ସବୁ ପ୍ରାୟୋରିଟି ଦେବ। ଦେନ୍ ତାପରେ ଆସିଲା to impart proper weightage to different type of question. Different type of କ୍ୱେଶ୍ଚିନ୍କୁ କେତେ ୱେଟେଜ୍ ଦେବ। ଏସେ ଟାଇପ୍ କ୍ୱେଶ୍ଚିନ୍ ଅଛି, ସର୍ଟ ଆନ୍ସର୍ ଅଛି, ଅବଜେକ୍ଟିଭ୍ ଅଛି, କାହାକୁ କେତେ ମାର୍କରେ ତୁମେ ରଖିବ। To avoid too much importance to objective based on memory. So ତୁମେ ଯଦି ବି ମାନେ ଅବଜେକ୍ଟିଭ୍ ବି ନେଉଛ, ସବୁ ଗୁଡ଼ାକୁ ଘୋଷା କ୍ୱେଶ୍ଚିନ୍ ନେଇପାରିବନି ନା। ମାନେ ଖାଲି ଜାତିର ପିତା କିଏ, ଭାରତର ଜାତୀୟ ପକ୍ଷୀ କ'ଣ, ଏମିତିଆ କ୍ୱେଶ୍ଚିନ୍ ତ ନେଇପାରିବନି ନା। କିଛି ଆନାଲୋଜି କ୍ୱେଶ୍ଚିନ୍ ବି ନେବ, ଯେଉଁଠି ପିଲା କ'ଣ କରିବ ନା ଟିକେ ମୁଣ୍ଡ ଖର୍ଚ୍ଚ କରିବ। ଟିକେ ରିଜନିଂ ବେସ୍ଡ କ୍ୱେଶ୍ଚିନ୍ ନେବ, ଟିକେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚିନ୍ ନେବ, ଯେଉଁଟା ପିଲା ଟିକେ ସଲ୍ଭ କରିବ, ଟିକେ ମାନେ ଡିସ୍କ୍ରିମିନେଟିଭ୍ କ୍ୱେଶ୍ଚିନ୍ ନେବ, ସୋ that ସବୁ ପ୍ରକାରିଆ ପିଲାକୁ ତୁମେ ଟେଷ୍ଟ କରିପାରିବ।
ଯେଉଁମାନେ ବି ମୋର ମ୍ୟାଟେରିଆଲଟିକୁ ନେବାକୁ ଚାହୁଁଛନ୍ତି, ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟିକୁ ନେବାକୁ ଚାହୁଁଛନ୍ତି, ବାଏ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ମୋତେ କେବଳ ହ୍ୱାଟ୍ସଅପ୍ କରିବେ। କେହି ବି କଲ୍ ନ କରିବାକୁ ଅନୁରୋଧ ରହିଛି। ଆଉ ରହିଛି ଯେ ପିଲାମାନେ କିଛି କଥା ନ ବୁଝିକି କେବେ କେବେ ପେମେଣ୍ଟ କରୁଛନ୍ତି, ଆଉ ଯେହେତୁ ହ୍ୱାଟ୍ସଅପ୍ ନମ୍ବର ଅଛି କି କଣ୍ଟାକ୍ଟ ଡିଟେଲ୍ ଅଛି, ତ ଆକ୍ସେସେବଲ୍ ବୋଲିକା ସେ ଜିନିଷ ଗୁଡ଼ାକ ତା'ର ମିସ୍ୟୁଟିଲାଇଜେସନ୍ କରୁଛନ୍ତି। ସୋ ଆପଣଙ୍କର ରିଫଣ୍ଡ କରିବା ଏତେ ପିଲାମାନଙ୍କ ସାଙ୍ଗରେ କି ସମସ୍ତଙ୍କୁ ନ୍ୟାରେଟ୍ କରିବା ଗୋଟେ ଗୋଟେ ଜିନିଷ ବସିକି ସମ୍ଭବ ନୁହେଁ ଚାଟ୍ରେ, କାହିଁକିନା ମୁଁ ବହୁତ ମାନେ ମେସେଜେସ୍ ରିସିଭ୍ କରୁଛି। ବହୁତ ପିଲା ପ୍ରତିଦିନ ପ୍ରାୟ 10ଟାରୁ 12ଟା ପିଲା ମୋତେ କଣ୍ଟାକ୍ଟ କରୁଛନ୍ତି ମ୍ୟାଟେରିଆଲ୍ ପାଇଁ। ଯେହେତୁ ମୋ ପାଇଁ ପସିବଲ୍ ନୁହେଁ ସମସ୍ତଙ୍କ ସାଙ୍ଗରେ କଥା ହେବା କି ସିଏ କେତେବେଳେ କହିଲାଣି ମୋତେ ରିଫଣ୍ଡ କରିଦିଅନ୍ତୁ ଯଦି ଏଇଆ ନ ହେଇଛି, ଇଏ କେତେବେଳେ କହିଲାଣି ରିଫଣ୍ଡ କରିଦିଅନ୍ତୁ, ଏଗୁଡ଼ାକ ସବୁ ସମ୍ଭବ ନୁହେଁ। ତ ସେଥିପାଇଁକି ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ମ୍ୟାଟେରିଆଲଟା ଅନଲାଇନ୍ ରହିବ, ନନ୍ ପ୍ରିଣ୍ଟେବଲ୍ ମ୍ୟାଟେରିଆଲ୍ ରହିବ। ସବୁ ଭିଡ଼ିଓରେ ଏଇ କଥା କହି ଆସୁଛି, ଏଇ ଭିଡ଼ିଓରେ ମଧ୍ୟ କହୁଛି। ଏଇଟା ନନ୍ ପ୍ରିଣ୍ଟେବଲ୍ ମ୍ୟାଟେରିଆଲ୍ ରହିବ, ଅନଲାଇନ୍ ମ୍ୟାଟେରିଆଲ୍ ରହିବ, ଯେଉଁଟାକୁ ଆପଣ ନିଜର ଟ୍ୟାବଲେଟ୍, ଲ୍ୟାପଟପ୍ କି ମୋବାଇଲ ସ୍କ୍ରିନ୍ରେ ପଢ଼ିପାରିବେ। ଆଉ ରହିଲା ଯେ ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟା କେବଳ ଯେ ଆପଣଙ୍କୁ SSB TGT ପାଇଁ ସାହାଯ୍ୟ କରିବ ତାହା ନୁହେଁ। ଆଗାମୀ ଦିନରେ ଯଦି LTR ଆସୁଛି, RHT ଯଦି ଆସୁଛି, କି ଆପଣମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କେହି ଓଷ୍ଟେଟ୍ କ୍ଲିୟର କରିନାହାନ୍ତି ଅର୍ ନିଜର ସାନ ଭାଇ ଭଉଣୀମାନେ ଅଛନ୍ତି କ୍ଲିୟର କରିବାକୁ, ତାଙ୍କମାନଙ୍କ ପାଇଁକି ଆପଣ ନେବାକୁ ଚାହୁଁଛନ୍ତି, CTET, OTET ଏକ୍ଜାମ୍ରେ ବି ଏ ବୁକ୍ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ସେଇଠୁ ରହିଲା ଯେ ଏଇ ବୁକ୍ଟା କେଉଁଠୁ ବି ମାନେ ଏମିତି କପି କରାଯାଇ ନାହିଁ। This is completely prepared by me, Arpita Priyadarshini Pati. So ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଯେ ଏମିତି ନାହିଁ ଯେ କୌଣସି ଟପିକ୍ ଆପଣଙ୍କର ଛାଡ଼ି ଯାଇଛି, ଯେଉଁ ଟପିକ୍ ନାହିଁ ସେମିତି ନଥିବ। ସବୁ କିଛି ଜିନିଷ ଏଥିରେ ମେନସନ୍ ଅଛି। ଦେନ୍ ତାପରେ ସେଇଠୁ ରହିଲା, ଯଦି ଆପଣ ବୁକ୍ଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓନ୍ଲି ₹200 ହିଁ ପେ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ମଝି ମଝିରେ ମୋତେ ଫୋନ୍ କରିକି କି ମେସେଜ୍ କରିକି ମ୍ୟାଡ଼ାମ୍ ବାର୍ଗେନିଂ କରନ୍ତୁ, ଇଏ କରନ୍ତୁ, ପିଲାମାନରେ ସତରେ ମୋ ପାଖରେ ସମୟ ନାହିଁ। ତ ତୁମେମାନେ ସମୟ ନଷ୍ଟ କରନି, ନିଜର ବି ମୋର ବି। ଏଇଟା ଓନ୍ଲି 200 ରୁପିଜ୍ରେ ଆପଣଙ୍କୁ ଆକ୍ସେସେବଲ୍ ହେଉଛି ଆଉ ଆପଣ ₹200 ଦେଇ ନେଇଯାଆନ୍ତୁ। ତାପରେ ସେଇଠୁ ରହିଲା, ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋର ଚ୍ୟାନେଲରେ ମାନେ ଏଇ ଯେଉଁ ଭିଡ଼ିଓ, ମାନେ ଏଇ ଯେଉଁ ମ୍ୟାଟେରିଆଲର ପୁରା ଡିଟେଲ୍ ନାରେସନ୍ ରହିଛି। ସୋ ଯେଉଁମାନେ ବି ମାନେ ନିଜେ ନିଜେ ନୋଟ୍ସ ବନେଇ ଦେଉଛନ୍ତି ଭିଡ଼ିଓ ଦେଖିକି, ୱେଲ୍ ଆଣ୍ଡ ଗୁଡ଼୍। ବାକି ସମସ୍ତଙ୍କୁ ଟାଇମ୍ ହୁଏନି ବା ଯେଉଁ ନୋଟ୍ସଟା ଆପଣ ଖାତାରେ ବନେଇଛନ୍ତି ତାକୁ ଧରିକି ଚାରିଆଡ଼େ କ୍ୟାରି କରିବା ଟାଇମ୍ ହୁଏନି। ସପୋଜ୍ ବସ୍ରେ କିଏ ଟ୍ରାଭେଲ୍ କରୁଛି, କିଏ କେଉଁଠି ୱେଟ୍ କରିଛି, କିଏ କୁଆଡ଼େ ଯାଇଛି, କିନ୍ତୁ ମୋବାଇଲରେ ଯଦି ମ୍ୟାଟେରିଆଲଟି ଥିବ, ତାହେଲେ ଡେଫିନେଟଲି ଆପଣ ସେ ମ୍ୟାଟେରିଆଲଟାକୁ ଯେଉଁଠି ନାହିଁ ସେଇଠି ଧରିକି ଖୋଲିକି ପଢ଼ିପାରିବେ। ଯେକୌଣସି ଜର୍ଣ୍ଣି ଟାଇମ୍ରେ, ଯେକୌଣସି ଟାଇମ୍ରେ ଧରିକି ଖୋଲିକି ପଢ଼ିପାରିବେ। ତ ସେଥିପାଇଁକି ଏଇଟାକୁ ହ୍ୟାଣ୍ଡବୁକ୍ କୁହାଯାଏ, ମାନେ ହାତରେ ସବୁବେଳେ ଆପଣଙ୍କର ରହିବ, ଯାହାର ନାରେସନ୍ ଆପଣ ମୋ ଚ୍ୟାନେଲରେ ଆରାମସେ ପାଇଯିବେ। ସୋ ଏତିକି ମୁଁ ମାନେ ବିସ୍ତୃତ ବିବରଣୀ ଦେଇଦେଲି ମ୍ୟାଟେରିଆଲ୍ ବିଷୟରେ। ଯାହାର ମ୍ୟାଟେରିଆଲ୍ ରିଲେଟେଡ଼୍ ଆଉ କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ ବିଲକୁଲ। ଏବେ ଆଉ ସମୟ ନଷ୍ଟ ନକରି କ୍ଲାସ୍ କରିବା।
ଯେତେବେଳେ ଆମେ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ ବିଷୟରେ ପଢ଼ୁଛେ, ସେତେବେଳେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଓରିକୁ ଆମେ ୟୁଜୁଆଲି ସ୍କିପ୍ କରିଦିଅନ୍ତି। ସେଇଟା ହେଲା Bloom's taxonomy of learning. Bloom's taxonomy of ଲର୍ଣ୍ଣିଂଟା ଆମର ଲର୍ଣ୍ଣିଂ ଥିଓରିରେ ବି ଯେତିକି ଇମ୍ପୋର୍ଟାନ୍ସ ରଖେ, ସେତିକି ଥିଓରି ଆମର ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ବାଲା ଚାପ୍ଟରରେ ମଧ୍ୟ ରଖିଥାଏ। ତ ସେଥିପାଇଁକି ଆମେ ବ୍ଲୁମ୍ସ ଟାକ୍ସୋନୋମିକୁ ଡିସ୍କସ୍ କରିଦେବା ଉଚିତ ମୁଁ ଭାବୁଛି। ଯଦିଓ ମାନେ ସିଲାବସ୍ରେ, ସମସ୍ତ ସିଲାବସ୍ରେ ପୁରା ବ୍ଲୁମ୍ସ ଟାକ୍ସୋନୋମି ପଢ଼ିବ କି କ'ଣ ଏମିତି ଡିଟେଲରେ ମାନେ ମେନସନ୍ ନଥିବ, ତଥାପି ବ୍ଲୁମ୍ସ ଟାକ୍ସୋନୋମିଟା ପଢ଼ିଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଷ୍ଟାର୍ଟ କରିବା। ବ୍ଲୁମ୍ସଙ୍କର ପୁରା ନାଁ ଥିଲା ବେଞ୍ଜାମିନ୍ ବ୍ଲୁମ୍ସ, ଠିକ୍ ଅଛି? ତ ତାଙ୍କ ବିଷୟରେ ପଢ଼ିଦେବା, ଦେଖିବା। Taxonomy comes from the Greek word taxis, which means arrangements, and nomos means science, ଠିକ୍ ଅଛି? ମାନେ ଗୋଟେ ଆରେଞ୍ଜମେଣ୍ଟ ଥିବ, ଠିକ୍ ଅଛି? ଯେମିତି ତୁମର ବାୟୋଲୋଜି ଯେଉଁମାନେ ପଢ଼ିଥିବ, ନୋମେନକ୍ଲେଚର୍ ବିଷୟରେ ଯେତେବେଳେ ପଢ଼ୁଥିବ, ତ ଟାକ୍ସୋନୋମି ତୁମେ ପଢ଼ ସେତେବେଳେ, ସେଠି କ'ଣ genus, species, sorry, kingdom, phylum, genus, ସ୍ପେସିସ୍ରେ କ'ଣ କରାହେଇଥାଏ ନା ଏମିତି କ୍ଲାସିଫାଏ କରାହେଇଥାଏ। ସେମିତି କ'ଣ ହୁଏ ନା ଗୋଟେ ଆରେଞ୍ଜମେଣ୍ଟ, ଗୋଟେ ସିରିଜ୍ ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କହୁ ନା ଟାକ୍ସୋନୋମି ବୋଲି କହୁ। It means science of arrangement ଲେଖିଲା। Domain means category. Domains ମାନେ ହେଲା କ୍ୟାଟେଗୋରୀ। ଆଉ ବ୍ଲୁମ୍ସ ଟାକ୍ସୋନୋମିରେ ତିନିଟା ଡୋମେନ୍ ବିଷୟରେ ଡିସ୍କସ୍ ହେଇଥିଲା। ଗୋଟେ ହେଲା କଗ୍ନେଟିଭ୍ ଡୋମେନ୍, ଗୋଟେ ହେଲା ଆଫେକ୍ଟିଭ୍ ଡୋମେନ୍, ଗୋଟେ ହେଲା ସାଇକୋମୋଟର ଡୋମେନ୍। କଗ୍ନେଟିଭ୍ ଆଫେକ୍ଟିଭ୍ ଡୋମେନ୍ ମାନେ କ'ଣ? ସରି, କଗ୍ନେଟିଭ୍ ଡୋମେନ୍ ମାନେ କ'ଣ? କଗ୍ନେଟିଭ୍ ଡୋମେନ୍ ମାନେ ହେଲା ଯେଉଁଠି ତୁମେ ତୁମ ହେଡ଼୍ର ୟୁଜ୍ କରିବ, ମାନେ ବ୍ରେନ୍ରେ ଚିନ୍ତା କରିବ କି କୌଣସି ଗୋଟେ ଜିନିଷକୁ ଆନାଲାଇଜ୍, ମାନେ ସରି, ଆନାଲାଇଜ୍ ନୁହେଁ, କୌଣସି ଗୋଟେ ଜିନିଷ ବିଷୟରେ ଚିନ୍ତା କରୁଛ କି କୌଣସି ଗୋଟେ ଜିନିଷକୁ ମନେ ରଖିବା ପାଇଁ ଚେଷ୍ଟା କରୁଛ, ସେଇଟା ହେଲା କଗ୍ନେଟିଭ୍। ଆଫେକ୍ଟିଭ୍ ମାନେ ହେଲା ଯାହା ବି ତୁମେ ଶିଖୁଛ କି ଯାହା ବି ଦେଖୁଛ, ଯାହା ବି ଚିନ୍ତା କରୁଛ, ଯାହା ବି ମନେ ରଖୁଛ, ତାକୁ ବୁଝିବା ହେଲା। ମାନେ କୌଣସି ଗୋଟେ ଆଇଡ଼ିଆ, କନସେପ୍ଟ, ଆକୁ କ'ଣ ହେବ ନା ବୁଝିଯିବାଟା ହେଲା ଆଫେକ୍ଟିଭ୍। ସାଇକୋମୋଟର ମାନେ ହେଲା କୌଣସି ଗୋଟେ ଜିନିଷ ଯାହାକୁ ତୁମେ ପଢ଼ିଛ, ବୁଝିଛ, ତାକୁ କ'ଣ କରିବ ନା କାର୍ଯ୍ୟରେ ପରିଣତ କରିବା। ସୋ ଏ ତିନିଟା ଯାକ ଜିନିଷ ବିଷୟରେ କହିଥିଲେ କିଏ ନା Bloom's. Bloom's taxonomy was created in the year 1956 under the leadership of Dr. B.S. Bloom, later corrected by Krathwohl in 2001. ଠିକ୍ ଅଛି। ବ୍ଲୁମ୍ସ ଟାକ୍ସୋନୋମି କ'ଣ ହେଲା?
ନା ଆମର କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? 1956ରେ ବେଞ୍ଜାମିନ୍ ବ୍ଲୁମ୍ଙ୍କ ଦ୍ୱାରା ଏଇଟା ଏଷ୍ଟାବ୍ଲିଶ ହେଇଥିଲା, କିନ୍ତୁ ପରେ 2001 ମସିହାରେ ଏଇଟା କରେକ୍ସନ୍ କରାଯାଇଛି। It was created to promote higher forms of thinking in education rather than just remembering the facts. ଇଏ କ'ଣ କରୁଥିଲା? ଆଗରୁ କ'ଣ ଥିଲା? ରୋଟ୍ ଲର୍ଣ୍ଣିଂ ଥିଲା, ମାନେ ପିଲାମାନଙ୍କୁ କ'ଣ କରାଯାଉଥିଲା ନା ରିମେମ୍ବର କରିଦିଆଯାଉଥିଲା। କୌଣସି ଆଇଡ଼ିଆ ହେଲା, କନସେପ୍ଟ ହେଲା, କିଛି ବି ଜିନିଷ ହେଲା, ପିଲାମାନଙ୍କୁ ଘୋଷେଇ ଦିଆଯାଉଥିଲା, ରିମେମ୍ବର କରାଇ ଦିଆଯାଉଥିଲା। It was created to promote higher forms of thinking. କିନ୍ତୁ ଏଇ ଯେଉଁ ମାନେ ଟ୍ୟାକ୍ସୋନମି, ବ୍ଲୁମ୍ସ ଟ୍ୟାକ୍ସୋନମି ଯେଉଁଟା ବାହାରିଲା, ତାର ମାନେ ସେଇଟା କ୍ରିଏଟ୍ ହିଁ କରାଯାଉଥିଲା କ'ଣ ପାଇଁ ନା ଲୋକମାନଙ୍କର ଯେଉଁ ହାୟର ଥିଙ୍କିଂ ଲେଭେଲ୍ ଅଛି ବା ହାୟର ଅର୍ଡ଼ର ଅଫ୍ ଥିଙ୍କିଂ ଅଛି, ତାକୁ ପ୍ରମୋଟ୍ କରିବା ପାଇଁ। This taxonomy was created to categorize a continuum of educational objective, which would also allow us to select participate classroom assessment techniques for any course. ଦେଖ, କୌଣସି ଗୋଟେ ପାଠ ଯେତେବେଳେ ପଢ଼ାଯିବ, ତିନିଟା ଆପ୍ରୋଚକୁ ଧ୍ୟାନ ଦିଆଯାଏ। ସେ ତିନିଟା ଆପ୍ରୋଚ୍ ହେଲା 3 ଏଚ୍। କ'ଣ କ'ଣ? ବହୁତ ଥର କ୍ଲାସ୍ରେ କହିଛି। ଗୋଟେ ହେଲା ହେଡ଼୍, ଗୋଟେ ହେଲା ହ୍ୟାଣ୍ଡ, ସରି, ଗୋଟେ ହେଲା ହାର୍ଟ, ଆଉ ଗୋଟେ ହେଲା ହ୍ୟାଣ୍ଡ। ଠିକ୍ ଅଛି? ଏଇ ଯେଉଁ ହେଡ଼୍, ହାର୍ଟ, ହ୍ୟାଣ୍ଡ କହିଲି, ଏଇଟା କ'ଣ ନା ଦେଖ, କୌଣସି ଗୋଟେ କନସେପ୍ଟ ତୁମେ ବୁଝୁଛ ବା ଶୁଣୁଛ, ମନେ ରଖୁଛ, ଶିଖୁଛ, କୌଣସି ରୁଲ୍ ଗୋଟେ ଶୁଣୁଛ, ମନେ ରଖୁଛ, ଶିଖୁଛ, ସେମିତି କନସେପ୍ଟ ହେଲା କି କୌଣସି ଗୋଟେ ଲୋକର ନାଁ ହେଲା, ଯାହା ବି କିଛି, ସେଇଟା କେଉଁଠି ତୁମ ହେଡ଼୍ରେ ଫିଟ୍ ହେଉଛି। ସୋ କଗ୍ନିଟିଭ୍ ମାନେ ହେଲା ହେଡ଼୍। ଦେନ୍ ତାକୁ ତୁମେ ବୁଝୁଛ, ମାନେ ତୁମେ ବାୟ ହାର୍ଟ କରୁଛ, ସୋ ଆଫେକ୍ଟିଭ୍ ମାନେ ହେଲା ହାର୍ଟ। ଆଉ ସାଇକୋମୋଟର ମାନେ ହେଲା ହ୍ୟାଣ୍ଡରେ ତାକୁ ତୁମେ ପ୍ରୟୋଗ କରୁଛ, ତ ସାଇକୋମୋଟର ମାନେ ହେଲା ହ୍ୟାଣ୍ଡ। ତ ଏଇ ଅନୁସାରେ କ'ଣ ହେଇଛି ନା ଆମର 3 ଏଚ୍କୁ ପ୍ରମୋଟ୍ କରୁଥିବ। ତ ସେଇଆ ଲେଖିଲା ଯେ ଟ୍ୟାକ୍ସୋନୋମି ଗୋଟେ କାଟାଗୋରୀ ଯେଉଁଟା କ'ଣ କରିଥାଏ ନା ଆମକୁ ଆଲାଉ କରିଥାଏ, ଯେତେ ପ୍ରକାରିଆ ଆମର କ୍ଲାସରୁମ୍ରେ ଆପ୍ରୋପ୍ରିଏଟ୍ ଆସେସମେଣ୍ଟ ହେଉଛି, ସେଥିରେ ପିଲାମାନଙ୍କର ଏଇ ତିନିଟା ଦିଗର ବିକାଶ ହେଉଛି କି ନାହିଁ, ତାକୁ ଆମେ କ'ଣ କରିବା ନା ଚେକ୍ କରିପାରିବା। କଗ୍ନିଟିଭ୍ ଡୋମେନ୍ ବା ହେଡ଼୍ ଲେଖିଦେଇଛି। ଦେଖ, ଏଥିରେ ଆମର ବ୍ଲୁମ୍ କ'ଣ କରିଥିଲେ ନା ଏଇତିକ ଜିନିଷ ବିଷୟରେ କହିଥିଲେ। ଦେଖ, ଇଏ ତଳୁ ଉପର ଆଡ଼କୁ ଗଲାବେଳକୁ କ'ଣ ହୁଏ ନା ଆର ଅର୍ଡ଼ରଟା ବଢ଼ି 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 ଯାଏ ବା ଆର ଡିଫିକଲ୍ଟି ଲେଭେଲଟା ବଢ଼ି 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 ଯାଏ। କେବେ ହେଇଥିଲା ନା 1956 ମସିହାରେ ହେଇଥିଲା, ଯେଉଁଟାକି ବ୍ଲୁମ୍ ଦେଇଥିଲେ। କିନ୍ତୁ 2001 ମସିହାରେ କ୍ରାଥୱେଲ୍ କ'ଣ କରିଛନ୍ତି ନା ତାକୁ କରେକ୍ସନ୍ କରିଛନ୍ତି। ଇଏ ବି ଦେଖ, ହାୟର ଅର୍ଡ଼ରରେ ହିଁ ଅଛି, ଏମିତି ତଳୁ ଉପରକୁ। ସୋ ବ୍ଲୁମ୍ କ'ଣ କହିଥିଲେ? ଫାଷ୍ଟ କ'ଣ ହେବ ନା କୌଣସି ଗୋଟେ କନସେପ୍ଟ, ରୁଲ୍ କି କୌଣସି ଗୋଟେ ପ୍ରିନ୍ସିପଲ୍ କି କୌଣସି ଗୋଟେ ଜିନିଷ, ଆଇଡ଼ିଆ, କୌଣସି ଗୋଟେ ଜିନିଷ ପିଲା କ'ଣ କରିବ ନା ଫାଷ୍ଟ ଜାଣିବ, ସିମ୍ପଲ୍ ଜାଣିବ ମାନେ ମେମୋରାଇଜ୍ କରିବ। ଦେନ୍ ତାପରେ ଧର ତୁମେ ତାକୁ ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ମେଞ୍ଚେ କଥା କହିଲ, ପୁରା ଲାଳିତ୍ୟର ସହ ଭାଷା ଦେଇକି ମେଞ୍ଚେ କଥା କହିଛ, ତାହେଲେ ତାକୁ ସେ କମ୍ପ୍ରିହେଣ୍ଡ କରିବ, ମାନେ ତାକୁ ସେ ସମରାଇଜ୍ କରିବ ଯେ ଆ ଭିତରୁ ମୋର ତତ୍ତ୍ୱ କ'ଣ ଅଛି। ଦେନ୍ ତାପରେ କ'ଣ କରିବ ନା ଯାହା ସେ ସମରାଇଜ୍ କଲା, ତାକୁ ସେ କେଉଁଠି ଗୋଟେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ। ଦେନ୍ ସେ କଥାଟା ଠିକ୍ କି ନାହିଁ ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବ, ଆନାଲିସିସ୍ କରିବ। ଆନାଲିସିସ୍ କଲାବେଳେ କ'ଣ ହୁଏ ନା ହୋଲ୍ରୁ ପାର୍ଟ ଆଡ଼କୁ ଆମେ ଯାଉ, ମାନେ ଛୋଟିଆ ଜିନିଷଟାକୁ ବିଭିନ୍ନ ଆକାରରେ ଭାଙ୍ଗିକି ତାକୁ କ'ଣ କରୁ ନା ଆମେ ଆନାଲାଇଜ୍ କରୁ। ତାପରେ ପୁଣି ଥରେ ତାକୁ ଏକତ୍ରୀକରଣ କରିବ, ଏଇ ଯେଉଁ ବିଖଣ୍ଡିତ ହେଇଥିବ ନା ତାକୁ ପୁଣି ଏକତ୍ରୀକରଣ କରିବ, ସିନ୍ଥେସାଇଜ୍ କରିବ। ଦେନ୍ ଲାଷ୍ଟ ସେ ଇଭାଲୁଏଟ୍ କରିବ ଯେ ମୁଁ ଯେଉଁ ଜିନିଷ ଜାଣିଥିଲି, ବର୍ତ୍ତମାନ ସେ ଜିନିଷଟାକୁ କେଉଁଠି ନେଇ ପହଞ୍ଚିଛି। ନିଜକୁ ନିଜେ ସେ ଇଭାଲୁଏଟ୍ କରିବ ବା ତାର ଇଭାଲୁଏସନ୍ କରାଯିବ। ସୋ ଏଇଟା ହେଲା କ'ଣ ନା ହେଡ଼୍, ଠିକ୍ ଅଛି, ବା ବ୍ରେନ୍ର କାମ ବା ଆମର କଗ୍ନିଟିଭ୍ ଡୋମେନ୍ କ୍ରାଇଟେରିଆ ଅଣ୍ଡରରେ ଏତିକି ଜିନିଷ ଯାଉଛି। କିନ୍ତୁ 2001 ମସିହାରେ କ'ଣ ହେଲା ନା ଏଇ ଯେଉଁ ଜିନିଷ ଗୁଡ଼ା ନାଉନ୍ ଫର୍ମରେ ନଥିଲା କି, knowledge, comprehension, application, analysis, synthesis, evaluation, ଯେଉଁଟା ନାଉନ୍ ଫର୍ମରେ ଥିଲା, ତାକୁ ଭର୍ବ ଫର୍ମକୁ ଆଣିଲେ କିଏ ନା ଆମର କ୍ରାଥୱେଲ୍। ଆଉ ସିଏ କ'ଣ କଲେ ନା ନଲେଜଟାକୁ କରିଦେଲେ ରିମେମ୍ବର, କମ୍ପ୍ରିହେନ୍ସନ୍ଟାକୁ କରିଦେଲେ ଅଣ୍ଡରଷ୍ଟାଣ୍ଡ, ଆପ୍ଲିକେସନଟାକୁ କରିଦେଲେ ଆପ୍ଲାଏ, ଆନାଲିସିସ୍କୁ କରିଦେଲେ ଆନାଲାଇଜ୍। ସିନ୍ଥେସିସ୍ଟା ଚେଞ୍ଜ ହେଇଗଲା, ସିନ୍ଥେସିସ୍ଟା ପଳେଇଗଲା ଉପରକୁ, ହେଇଗଲା କ'ଣ କ୍ରିଏଟ୍ କରିବା, ନୂଆ ଜିନିଷ କ୍ରିଏଟ୍ କରିବା। ଆଉ ଇଭାଲୁଏସନ୍ଟା ପଳେଇ ଆସିଲା ତଳକୁ। ମାନେ ଏ ସିରିଜଟା କେମିତି ରହିଲା? ଫାଷ୍ଟ ପିଲା କୌଣସି ଗୋଟେ ଜିନିଷ, ରୁଲ୍ ହଉ, କନସେପ୍ଟ ହଉ, ଆଇଡ଼ିଆ ହଉ, ଇନଫର୍ମେସନ୍ ହଉ, ଫାଷ୍ଟ ଶୁଣିବ, ଜାଣିବ, ତାକୁ କ'ଣ କରିବ ନା ମନେ ରଖିବ। ଦେନ୍ ସେ ଜିନିଷଟା ଯାହା ସେ ଶୁଣୁଛି, ତାକୁ ବୁଝିବାକୁ ଚେଷ୍ଟା କରିବ। ଦେନ୍ ତାପରେ ସେଠୁ ଯାହା ସେ ବୁଝିଲା ତାକୁ ଆପ୍ଲାଏ କରିବ କେଉଁଠି ଗୋଟେ। ତାପରେ ସେ ଆନାଲାଇଜ୍ କରିବ ନିଜ ୱାର୍କଟୁ, whether I am right or wrong. Then ନିଜକୁ ଇଭାଲୁଏଟ୍ କରିବ। ଆଉ ଯଦି ସେ ଇଭାଲୁଏସନ୍ରେ ସକ୍ସେସଫୁଲି ଇଭାଲୁଏଟ୍ ନିଜକୁ କରିଦେଲା ବା ସେ ଯେତେବେଳେ ଇଭାଲୁଏଟ୍ କରୁଛି, ଇଭାଲୁଏସନ୍ର ରେଜଲ୍ଟରୁ ଜାଣିଲା ଯେ ମୁଁ ଯାହା ମନେ ରଖିଥିଲି ତାକୁ ମୁଁ ସକ୍ସେସଫୁଲି କାର୍ଯ୍ୟରେ ପରିଣତ କରିଦେଇଛି, ତାହେଲେ ଗୋଟେ ନୂଆ ଜିନିଷଟେ କ'ଣ ହେବ ନା ତା ଦ୍ୱାରା କ୍ରିଏଟ୍ ହେଇଯିବ। ଠିକ୍ ଅଛି? ଏଇଟା ଥିଲା କ'ଣ ନା ଆମର କଗ୍ନେଟିଭ୍ ଡୋମେନ୍ର କନସେପ୍ଟ। ଦେନ୍ ତାପରେ ଆସିଲା ଆଫେକ୍ଟିଭ୍ ଡୋମେନ୍। ଆଫେକ୍ଟିଭ୍ ଡୋମେନ୍ର ବି କିଛି ଗୋଟେ କ'ଣ ହେଇଛି ନା ଆମର ପାର୍ଟସ୍ ଅଛି। ଦେଖ, କ୍ରାଥୱେଲ୍ ଦେଇଥିଲେ ସେ ପାର୍ଟ ଗୁଡ଼ାକ କ'ଣ? Hierarchy of lower to higher order, ମାନେ ଏଉଠୁ ଏପଟକୁ।
ଏମିତି ଅର୍ଡ଼ରଟା ବଢ଼ି ବଢ଼ି ଯାଏ। ଫାଷ୍ଟ ଆଫେକ୍ଟିଭ୍ ଡୋମେନ୍ ମାନେ କ'ଣ? ଆଫେକ୍ଟିଭ୍ ଡୋମେନ୍ ମାନେ ତୁମେ କ'ଣ ବୁଝୁଛ? କୌଣସି ଜିନିଷକୁ ବୁଝିବା ତ। କୌଣସି ଜିନିଷକୁ ବୁଝିବ କେମିତି? ଯେତେବେଳେ ଫାଷ୍ଟ ତୁମେ ରିସିଭ୍ କରିବ। ସପୋଜ୍ ତୁମେ କ୍ଲାସ୍ରେ ଆଜ୍ ଅ ଷ୍ଟୁଡେଣ୍ଟ ଅଛ, ଏବେ ତୁମେ ମାନେ ଷ୍ଟୁଡେଣ୍ଟ ଅଛ, ତୁମେ ମାନେ ଫୋନ୍ରେ ଏଇ ଭିଡ଼ିଓଟିକୁ ଦେଖୁଛ। ତୁମେ ଫାଷ୍ଟ କ'ଣ କଲ? ରିସିଭ୍ କଲ, ମାନେ ନିଜର ସେନ୍ସ ଅର୍ଗାନ୍ ଦ୍ୱାରା, ନିଜର ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ ଦ୍ୱାରା ଫାଷ୍ଟ କଥାଟାକୁ ରିସିଭ୍ କଲ, ଠିକ୍ ଅଛି? ତାପରେ ସେଠୁ ହେଲା କ'ଣ ନା ରେସ୍ପଣ୍ଡ କଲ। ରେସ୍ପଣ୍ଡ କଲ ମାନେ ଏବେ ଧର ମୁଁ ତୁମକୁ ଯାହା ବୁଝାଉଛି, ତୁମେ ବୁଝି ଯାଉଛ, ମାନେ ତୁମ ମୁଣ୍ଡରେ କଥା ପଶୁଛି। ବେଳେବେଳେ ତୁମେ ସ୍କୁଲରେ ଦେଖିଥିବ, ପିଲାମାନେ ଫିଜିକାଲି ପ୍ରେଜେଣ୍ଟ ଥାନ୍ତି, ମେଣ୍ଟାଲି ଆବସେଣ୍ଟ ଥାନ୍ତି, ମାନେ ସେମାନେ ରେସ୍ପଣ୍ଡ କରନ୍ତିନି ଠିକ୍ସେ। ବେଳେବେଳେ ତୁମେ ଦେଖିଥିବ ଡକ୍ଟରମାନେ ଫିଲ୍ମରେ କି ରିଅଲ୍ ଲାଇଫ୍ରେ ବି କେବେ ଫେସ୍ କରିଥିବ, କହୁଥିବେ ଯେ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ, ପେସେଣ୍ଟ ରେସ୍ପଣ୍ଡ କରୁନି। ତାମାନେ କ'ଣ? ତାକୁ ବାହାରୁ ସବୁ ପ୍ରକାରିଆ ଜିନିଷ ଦିଆଯାଉଛି, କିନ୍ତୁ ସେ ଲୋକଟା ଇଣ୍ଟରନାଲାଇଜ୍ କରୁନି କିଛି ଜିନିଷ, ଠିକ୍ ଅଛି? ଯେମିତିକି ପିଲାମାନେ ଧର କ୍ଲାସ୍ରେ ଥିବେ, ଖେଳରେ ମନ ଥିବ, ତମେ ଯାହା ପଢ଼ଉଛ ହଁ ହଁ ମାରୁଛନ୍ତି, କିଛି ବୁଝୁନାହାନ୍ତି, କିଛି ଜିନିଷ ତାଙ୍କ ଭିତରକୁ ଭେଦୁନି। ସେଇଟା ହେଲା ରେସ୍ପଣ୍ଡିଂ। ବର୍ତ୍ତମାନ ଧର ତୁମେ କ'ଣ କରୁଛ ନା କୁକିଂ କରୁଛ କି ଘର ଧୋଉଛ କି କାହା ସାଙ୍ଗେ ଫୋନ୍ରେ ଗପୁଛ, ସାଇଡ଼୍ରେ ମୋ ଭିଡ଼ିଓଟା ଚାଲିଛି, ଯେଉଁ ଏଇ ଯେଉଁ ମାନେ ତୁମର ବ୍ଲୁମ୍ସ ଟାକ୍ସୋନୋମି ଭିଡ଼ିଓଟା ଚାଲିଛି, ତୁମେ ରେସ୍ପଣ୍ଡ କରିପାରିବନି ଠିକ୍ସେ। ଦେନ୍ ତାପରେ ଆସିଲା ଭ୍ୟାଲୁଇଂ। ଯେତେବେଳେ ତୁମେ ଯାହାଟା ରିସିଭ୍ କଲ, ଯେତେବେଳେ ତାକୁ ପରଫେକ୍ଟଲି ରେସ୍ପଣ୍ଡ କର ନା, ସେତେବେଳେ ତୁମେ ତାର ଭ୍ୟାଲ୍ୟୁ ବୁଝ ଯେ ଏ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ କୁହନ୍ତି ତୁ ବୁଝିଯିବା ପୁରା। ମୁଁ ତୁମକୁ ବାରମ୍ବାର କୁହେ ନା, କନସେପ୍ଟ ବୁଝିଯାଅ। 500ଟା କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ କରି ଗଲେ କିଛି ଲାଭ ନାହିଁ। ଦେନ୍ ତାପରେ ତୁମେ ଯେତେବେଳେ ତା ଭ୍ୟାଲ୍ୟୁ ବୁଝ, ନିଜ ହିସାବରେ ତୁମେ ଅର୍ଗାନାଇଜ୍ କର। ଯେମିତିକି ମୁଁ ଲେଖି ଲେଖିକା ମାଇଣ୍ଡ ମ୍ୟାପ୍ ବନେଇ ବନେଇକା ନୋଟ୍ସ କରେ, ମୁଁ ସେଭଳିଆ ମୋ ଆଇଡ଼ିଆ ଗୁଡ଼ା ଅର୍ଗାନାଇଜ୍ କରେ। ଧାଡ଼ି ଧାଡ଼ି ଲେଖିଲେ ମୋର ମନେ ରହେନି। ମୋର ବହୁତ ସାରା ସାଙ୍ଗ ଅଛନ୍ତି, ସେମାନେ ବହି ଗୁଡ଼ାକୁ ପୁରା ମାନେ 10 ମାନେ ପୁରା ମାନେ ମୋଟା ମୋଟା 200-300 ପେଜ୍ର ବହି ଗୁଡ଼ାକୁ 10 ପେଜ୍ର ଲେଖିଦେଇଥିବେ, ମାନେ ସର୍ଟକଟ୍ କରିକି। ତ ତାଙ୍କ ହିସାବରେ ସେଇଟା ଅର୍ଗାନାଇଜେସନ୍। ଦେନ୍ ତାପରେ ଆସିଲା କ୍ୟାରେକ୍ଟରାଇଜିଂ, ମାନେ କେଉଁ ଜିନିଷ କେଉଁଠି ରହିବ ପର୍ଟିକୁଲାରଲି, ତାକୁ ତୁମେ ଅର୍ଗାନାଇଜ୍ କଲା ପରେ କ'ଣ କରିପାରିବ ନା କ୍ୟାରେକ୍ଟରାଇଜିଂ କରିପାରିବ। କେଉଁ ଜିନିଷ କେଉଁଠି ରହିବ ପର୍ଟିକୁଲାରଲି, ତାକୁ ତା ପ୍ଲେସ୍ରେ ରଖିବା ହେଉଛି କ'ଣ ନା କ୍ୟାରେକ୍ଟରାଇଜିଂ। ଏଇ ଭଳିଆ ଯଦି ତୁମେ କଲ, ତାହେଲେ ହିଁ ତୁମର ସବୁ ଜିନିଷ ବାୟ ହାର୍ଟ ହେଇପାରିବ, ଆଫେକ୍ଟିଭ ଡୋମେନ୍ ଆଚିଭ୍ ହେଇପାରିବ ବା ତୁମର ବୋଧ ଶକ୍ତି ୟାକୁ କୁହାଯାଏ। ଦେନ୍ ତାପରେ ଦେଖିବା ସାଇକୋମୋଟର ଡୋମେନ୍। ସାଇକୋମୋଟର ଡୋମେନ୍ଟା କିଏ ଦେଇଥିଲେ? ଦେଖ, ଡେଭେ ଦେଇଥିଲେ ସାଇକୋମୋଟର ଡୋମେନ୍। ଡେଭେ କ'ଣ କହିଥିଲେ ନା ଡେଭେ ମଧ୍ୟ କ'ଣ କହିଥିଲେ? ସାଇକୋମୋଟର ଡୋମେନ୍ ମାନେ କ'ଣ? ହ୍ୟାଣ୍ଡରେ ମାନେ ପ୍ରୟୋଗ କରିବା, ହେଲା, ଏକ୍ସପେରିଏନ୍ସ କରିବା କୌଣସି ଜିନିଷକୁ କରିକି। ତ ସେଇଟା କ'ଣ ନା ଦେଖ, ଏଇଟା ବି କ'ଣ ହୁଏ ନା ଆମର ତଳୁ ଉପରୁ ହେଲା, ହାୟର ଅର୍ଡ଼ରରେ ଥିବ। ତ ଏଇଟା କ'ଣ ହେବ ନା ଆମର ଫାଷ୍ଟ ହେଲା ଆମର କ'ଣ ନା ଇମିଟେସନ୍। ଇମିଟେସନ୍ ମାନେ କୌଣସି ଗୋଟେ ଲୋକକୁ ଦେଖିକି ତାର କାମକୁ ହୁବହୁ ଅନୁକରଣ କରିଦେବା। ସପୋଜ ତୁମେ କ୍ରିକେଟ ଖେଳୁଛ ଆଉ ତୁମକୁ ରୋହିତ ଶର୍ମାର ଆକ୍ଟିଂ କହିଦେଲିଣି, ରୋହିତ ଶର୍ମାର ବ୍ୟାଟିଂ ବହୁତ ପସନ୍ଦ, ପୁଲ୍ ସଟ୍ ଗୁଡ଼ାକ ତୁମକୁ ବହୁତ ପସନ୍ଦ। ଏକ୍ଜାକ୍ଟଲି ତୁମେ କ'ଣ କରୁଛ ନା ତାର ଆକ୍ସନ୍କୁ କ'ଣ କରୁଛ ନା ଇମିଟେଟ୍ କରିଦେଉଛ ବା କ'ଣ କରୁଛ, ଯେଉଁ ଆକ୍ସନ୍କୁ କ'ଣ କରିବା, ଅନୁକରଣ କରିକି ପ୍ରଦର୍ଶନ କରୁଛ, ଠିକ୍ ଅଛି? ଦେନ୍ ତାପରେ ଆସିବ ମାନୁପୁଲେସନ୍। ମାନୁପୁଲେସନ୍ ମାନେ କ'ଣ? ଯେତେବେଳେ ରୋହିତ ଶର୍ମାର ପୁଲ୍ ସଟ୍ ସାଙ୍ଗରେ ତୁମେ ନିଜର କିଛି ଟେକ୍ନିକ୍ ଆଡ଼୍ କରିବ, ତାକୁ କହିବା manipulation. Actions performed through memorization or following direction. ଯାହା ତୁମେ କ'ଣ କରୁଛ ନା ମାନେ ଆକ୍ସନ୍ ଗୁଡ଼ାକ ଯାହା ବି ଦେଖୁଛ ନା, ତାକୁ ତୁମେ କ'ଣ କରୁଛ ନା ବାର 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 ନିଜ ଷ୍ଟାଇଲରେ ପ୍ରାକ୍ଟିସ୍ କରୁଛ। ଦେନ୍ ତାପରେ ଆସିଲା ପରସେସନ୍। ପରସେସନ୍ ମାନେ performance becomes more precise and exact. ଯେତେବେଳେ ତୁମେ ଫାଷ୍ଟ ଫାଷ୍ଟ କ'ଣ କରୁଥିଲ ନା ଆରମ୍ଭ କରୁଥିଲ ଖେଳିବା, ସେତେବେଳେ ତୁମର ପ୍ରୋବ୍ଲେମ୍ ଟିକେ ହେଉଥିଲା। କିନ୍ତୁ ଯେତେବେଳେ ତୁମେ ଏକ୍ସରସାଇଜ୍ କରୁଛ, ମାନୁପୁଲେସନ୍ ମାନେ ଅଦର ୱାର୍ଡ଼ରେ ତୁମେ ଏକ୍ସରସାଇଜ୍ ବା ପ୍ରାକ୍ଟିସ୍ ବୋଲିକା ଧର ହେଲା, ତୁମେ ଯେତେବେଳେ ବାରମ୍ବାର ବାରମ୍ବାର ସେ ଜିନିଷଟାକୁ ପ୍ରାକ୍ଟିସ୍ କରୁଛ, ବାରମ୍ବାର କରୁଛ, ତ ତୁମ କାମଟା କ'ଣ ଆହୁରି ପ୍ରିସାଇଜ୍, ଆହୁରି ଏକ୍ଜାକ୍ଟ ହେଇଯିବ ନା ନାହିଁ? ଏଇ ଯେଉଁ ଲୋକମାନେ ତୁମେ ଦେଖିଥିବ ଶାହରୁଖ ଖାନକୁ କି ଅକ୍ଷୟ କୁମାରକୁ ଅନୁକରଣ କରନ୍ତି, ସେମାନେ କ'ଣ ଗୋଟେ ଦିନରେ ପାରିଦେଇଥିବେ? ଯାହା ବି ହେଲେ କିଛି ଦିନ ସମୟ ତ ଲାଗିଥିବ, ପ୍ରାକ୍ଟିସ୍ କରିଥିବେ ସେମାନେ। ତାପରେ ହେଲା ଆର୍ଟିକୁଲେସନ୍। ଆର୍ଟିକୁଲେସନ୍ ମାନେ several skills can be performed through in a harmonious way. ଯେଉଁଠି କ'ଣ ହେବ ନା ତୁମେ ବହୁତ କିଛି ଜିନିଷ କରିପାରିବ ଶାନ୍ତିପୂର୍ଣ୍ଣ ଭାବରେ। ମାନେ ଯଦି ତୁମେ ବହୁତ ପ୍ରାକ୍ଟିସ୍ କରିଛ, ତୁମର ପ୍ରିସାଇଜନେସ୍ ଆସିଯାଇଛି, ଏକ୍ଜାକ୍ଟଲି କରିପାରୁଛ, ଦେନ୍ ତୁମେ ହାରମୋନିୟସ୍ ୱେରେ କରିପାରିବ। ଦେନ୍ ନ୍ୟାଚୁରାଲାଇଜେସନ୍। ନ୍ୟାଚୁରାଲାଇଜେସନ୍ ମାନେ ହେଲା କମ୍ପ୍ଲିଟ୍ is, ମାନେ ଯେତେବେଳେ ତୁମେ ମାଷ୍ଟ୍ରି ହାସଲ କରିବ, ଯେତେବେଳେ ତୁମେ ସେଇ ପୁଲ୍ ସଟ୍ ଖେଳିବାରେ ରୋହିତ ଶର୍ମା ଭଳିଆ ମାଷ୍ଟ୍ରି ହାସଲ କରିଦେବ, ସେଇଟାକୁ କ'ଣ କୁହନ୍ତି ନା ଆମର ନ୍ୟାଚୁରାଲାଇଜେସନ୍। ମାନେ ନ୍ୟାଚୁରାଲି ତୁମ ଭିତରୁ ସେ ଜିନିଷଟା ଆସିବ ଆଉ ସେ ଜିନିଷଟା କେବେ ବି ମାନେ ତୁମ ଭିତରୁ ଯିବନି, ନ୍ୟାଚୁରାଲି ତୁମ ଭିତରୁ ସେ ଜିନିଷଟା ଆସିବ, ହେଲା। ତ ସେଇଟାକୁ କୁହନ୍ତି କ'ଣ ନା ଆମର ନ୍ୟାଚୁରାଲାଇଜେସନ୍। ସୋ ମୁଁ ଭାବୁଛି ଯେ ବ୍ଲୁମ୍ସ ଟାକ୍ସୋନୋମି କାହାର ବି ଆଉ ଡାଉଟ୍ ନଥିବ।
ଏଇଠି ଆମର ଏଇ କ୍ଲାସ୍ଟା ସରିଯାଇଛି। ଦେଖନ୍ତୁ ଆପଣମାନେ, ଯେମିତିକି ମୁଁ କହିଥିଲି ଯେ ଗୋଟେ କ୍ଲାସ୍ରେ ପୁରା ଆମେ ପାର୍ଟ 2ଟା ଯେଉଁଟା ଆମର ଅଛି ସିଲାବସ୍ର, ତାକୁ କଭର୍ କରିବା। ସବୁ କିଛି ଜିନିଷ ବର୍ତ୍ତମାନ ଆମେ ପଢ଼ି ସାରିଛେ।
ସୋ ଯଦି କାହାର କିଛି ଡାଉଟ୍ ରହିଛି କି କିଛି ଦରକାର ଅଛି କି କ'ଣ, ତ ଡେଫିନେଟଲି ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ପ୍ରୋତ୍ସାହିତ କରିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁକି। ଯଦି ଆପଣ MCQ ବାଲା ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେତେ ଇନଫର୍ମେଟିଭ୍ ଲାଗିଛି ଆଉ MCQ video ଆପଣ ଚାହୁଁଛନ୍ତି କି ନାହିଁ। ସେଇ ହିସାବରେ ମୁଁ ଫର୍ଦର ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching the video till the end. Jay Jagannath and all the very best for your upcoming exams.